ବେଳେ ଡାକିବା କଥା। ଗଭର୍ଣ୍ଣମେଣ୍ଟ କହୁଛି 10ଟା ବେଳେ କ୍ଲାସ୍ ହେବ, ହେଲା 11ଟା। ଏବେ କେତେଟା ହେଲା? 12ଟା। ସାରିବା କେତେବେଳେ? 2ଟା। ମୋତେ କିନ୍ତୁ 2 ଘଣ୍ଟା ଦରକାର। କେମିତି କରିବା? କୁଆଡ଼ୁ ମେକଅପ୍ କରିବା କୁହ? ରୁମ୍ ନୁହେଁ, ହେଲା। କ୍ଲାସ୍ ରୁମ୍ରେ କ'ଣ କରାଯାଏ? ତୁମ ଛୁଆମାନେ ଯେତେବେଳେ କ୍ଲାସ୍ରେ ଯାଇ ପାଠ ପଢ଼ୁଛନ୍ତି, ମାଷ୍ଟର ଟିଚର୍ ଖାଲି ପଢ଼ଉଛି, ସେଠୁ ଇଣ୍ଟରାକ୍ସନ୍ ଆଉ ସେ ନେଉନି, ନୁହେଁ? କିନ୍ତୁ ଏଇ କ୍ଲାସ୍ଟା ହେଲା ଗୋଟେ ଟ୍ରେନିଂ କ୍ଲାସ୍। ଟ୍ରେନିଂ କ୍ଲାସ୍ ମାନେ ଭାବର ଆଦାନ ପ୍ରଦାନ, ନଲେଜ୍ ସେୟାରିଂ। ମୁଁ କ'ଣ ଜାଣିଛି ତୁମେ ଜାଣିବ, ତୁମେମାନେ କ'ଣ ଜାଣିଛ ମୋତେ ଜଣେଇବ, ହେଲା। ମୋର ପରିଚୟ ହେଲା ଏମ୍ ମହାନ୍ତି, ଆଲାହାବାଦ ବ୍ୟାଙ୍କରେ ଥିଲି, ରିଟାୟାର କରିଯାଇଛି 8 ବର୍ଷ ତଳେ। ଆଜି 25 ତାରିଖ, କାଲି ମୁଁ ଯେହେତୁ ସ୍ଲାଇଡ଼୍ଟା ପ୍ରିପେୟାର କରିଥିଲି 24 ରହିଛି, 25 ତାରିଖ ଏଇଠି ମୁଁ ଅଛି। ତୁମମାନଙ୍କୁ ଖାଲି ପରିଚୟ ନେବି, କେଉଁଠୁ ଆସିଛ, କ'ଣ କରିବାକୁ ଚାହୁଁଛ। ଇଣ୍ଡଷ୍ଟ୍ରି। ସେମାନଙ୍କୁ ଏ ଟ୍ରେନିଂଟା ଗଭର୍ଣ୍ଣମେଣ୍ଟ କାହିଁକି ଦେଉଛି ଯେ ସେମାନେ ଯେଉଁ ବ୍ୟବସାୟଟା କରିବେ, ବାଣିଜ୍ୟ କରିବେ କି କାରଖାନା କରିବେ, ସେ ସୁଚାରୁ ରୂପରେ ସେଟାକୁ ପରିଚାଳନା କରିପାରିବେ। ସେଥିପାଇଁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ତୁମ ଭିତରେ ଯେଉଁ ଜ୍ଞାନଟା ଅଛି, ଯେଉଁ ନଲେଜ୍ ଅଛି କି ଏକ୍ସପିରିଏନ୍ସ ଅଛି, ସେଇଟାକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ। ମୋତେ ଆଜି 2ଟା ଚାପ୍ଟର ଦିଆହେଇଛି। ପ୍ରଥମ ଚାପ୍ଟରଟା ହେଲା ରିସୋର୍ସ ମୋବିଲାଇଜେସନ୍ ଆଣ୍ଡ ସପୋର୍ଟ ହଁ, ଠିକ୍ ଅଛି। Resource mobilisation and support services ହେଲା। ଦ୍ୱିତୀୟଟା ହେଲା ଆମର ବ୍ୟାଙ୍କ ରିଲେଟେଡ଼୍। ଯେହେତୁ ମୁଁ ବ୍ୟାଙ୍କରେ ଥିଲି, 37 ଅଧେ ବର୍ଷ କାମ କଲା ପରେ ରିଟାୟାର କରିଛି, ସେଥିପାଇଁ ମୋର ଯେଉଁ ଅଭିଜ୍ଞତା ଅଛି, ଆଜି ଡେଟ୍ରେ ବ୍ୟାଙ୍କିଙ୍ଗ କ'ଣ ଚାଲିଛି ଆଉ କେମିତି ତୁମ ଋଣଟା ତୁମେ ବ୍ୟାଙ୍କରୁ ପାଇପାରିବ, କେମିତି ତାକୁ ପରିଚାଳନା କରିବ, ତା ବିଷୟରେ ମୁଁ ଶେଷ ଘଣ୍ଟାଟା କହିବି। ପ୍ରଥମ ଘଣ୍ଟାଟା ହେଲା ଆମର ବିଜନେସ୍ ରିଲେଟେଡ଼୍। ଯେହେତୁ ଆମେ ଏଠି କେବଳ ବିଜନେସ୍ କରିବା ପାଇଁ ଆସିଛେ, ନୁହଁ କି? ସମସ୍ତେ ତ ଧନ୍ଦା କରିବେ ନା କିଛି ନା କିଛି, କିଏ କାରଖାନା କରିବ, କିଏ ବ୍ୟୁଟି ପାର୍ଲର କରିବ, କିଏ ଟେଲରିଂ କରିବ, ଯିଏ ଯାହା କରୁଛି, କିଏ ପେପର ପ୍ଲେଟ୍ କରିବ, ନାଇଁ? ୟା ପାଇଁ ପ୍ରଥମଟା ହେଲା ମୋର resource mobilisation and support services. Resource ମାନେ କ'ଣ ଆଗ ବୁଝିବା। ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଏ ଯେଉଁ ଫାର୍ଷ୍ଟ କ୍ଲାସ୍ଟା ମୁଁ କହିବି, ପ୍ରଥମ କ୍ଲାସ୍ଟା ରିସୋର୍ସ ମୋବିଲାଇଜେସନ୍ ସପୋର୍ଟ ସର୍ଭିସ୍, ମୁଁ କିଛି କହିବିନି, ଉତ୍ତରଟା ସେପଟରୁ ଆସିବ। ଦେଖିବ ଘଣ୍ଟାଟି ଭିତରେ ମୁଁ ଯାହା କହିବାକୁ ଚାହୁଁଥିଲି ଉତ୍ତରଟା ସେଇଠି ସମସ୍ତେ ଜାଣିଛ, ସେଇଠୁ ହିଁ ଆସିବ, ହେଲା। ଟିକେ ଧ୍ୟାନ ଟିକେ ଦେବ। ରିସୋର୍ସ ମୋବିଲାଇଜେସନ୍, ରିସୋର୍ସ ମାନେ କ'ଣ? ରିସୋର୍ସର ଅର୍ଥ କ'ଣ? ରିସୋର୍ସ ମାନେ ସମ୍ବଳ, ଠିକ୍ ଅଛି। ସୋର୍ସ କ'ଣ? ସୋର୍ସ କ'ଣ? ସୋର୍ସରୁ ରିସୋର୍ସ ହେଲା, ନୁହଁ କି? ସୋର୍ସରେ ଆର୍ ଇ ଲାଗିଗଲା, ରିସୋର୍ସ। ସୋର୍ସ ମାନେ କାହାକୁ ବୁଝେଇବା ଆମେ? ରିସୋର୍ସଟା ଯଦି ସମ୍ବଳ, ସୋର୍ସ କ'ଣ? ସୋର୍ସର ଅର୍ଥ କ'ଣ? ଉପାୟ। ଉପାୟ ଆସୁନି। ଉତ୍ସାହ। ଉତ୍ସାହ ବି ନାହିଁ। ସୋର୍ସ ପନ୍ଥା, we ବି ନୁହେଁ। କାହିଁ ସୋର୍ସରୁ ରିସୋର୍ସଟା ଆସୁଛି। ଯଦି ସମ୍ବଳ, ଆଚ୍ଛା ଏକ୍ଜାମ୍ପଲ୍ ଦିଅ, ସମ୍ବଳ ମାନେ କ'ଣ? ସମ୍ବଳ ଗୋଟେ ଏକ୍ଜାମ୍ପଲ୍ ଦିଅ, ତୁମ ବିଜନେସ୍କୁ ନେଇକରି ଇଏ କର। ହଁ, ଇଏ ଯେମିତି କହିଲେ ଜଳ ଗୋଟେ ସମ୍ବଳ, ଆଉ ଲେବର ଗୋଟେ ବି ସମ୍ବଳ। କାହିଁକି ସେ ଜାଗା ଆମ ବିଜନେସ୍ରେ ଲାଗିବ, ନୁହଁ କି? ସେଥିପାଇଁ ସେଇଟାକୁ ସମ୍ବଳ କୁହାଯାଉଛି। ସୋର୍ସଟା ହେଲା ଉତ୍ସ। ଉତ୍ସ ମାନେ ଯେଉଁଠୁ ଆସୁଛି, ହେଲା। ଏଇଠି ମୁଁ କହିବି, ଏଇଠି ମୁଁ ଗୋଟେ କାରଖାନା ଖୋଲିବି, ଏଇଠି ଲେବର ମୋର ଦରକାର, ତା'ର ସୋର୍ସ ମୋତେ ଖୋଜିବାକୁ ପଡ଼ିବ ନା। ମୁଁ ଗେଟ୍ ବଜାର ଯିବି, ନହେଲେ ଗୋସାଣୀ ନୟା ଯିବି, ନହେଲେ ହରଡ଼ାଖଣ୍ଡି ଯିବି, ନହେଲେ ଆଉ ଗୋଟେ କେଉଁ ଗାଁକୁ ଯାଇକରି 4ଟା ଲେବର ବାଛିକିରି ଆଣିବି, ନା ନାଇଁ? ସେଇଟା ହେଲା ଉତ୍ସ, ସୋର୍ସ। ସେଥିପାଇଁ ସୋର୍ସରୁ ରିସୋର୍ସ। ସେଥିପାଇଁ ଆମେ ଯେତେବେଳେ ସମ୍ବଳ ସଂଗ୍ରହ କରୁଛେ ଗୋଟେ ବିଜନେସ୍ ପାଇଁ, ସେ ପେପର ପ୍ଲେଟ୍ ହେଉ, ବ୍ୟୁଟି ପାର୍ଲର ହେଉ, କି ଟେଲରିଂ ହେଉ, କି ଆଉ କୌଣସି ଧନ୍ଦା ଯେଉଁ, ପ୍ରତ୍ୟେକ ଧନ୍ଦା ପାଇଁ ଆମକୁ ସମ୍ବଳ ଦରକାର ହିଁ ଦରକାର, ନୁହଁ କି? ସମ୍ବଳକୁ ନେଇକରି ଆମେ ସେଟାକୁ ଆମ ବିଜନେସ୍ରେ ୟୁଟିଲାଇଜ୍ କରିବା, ବିନିଯୋଗ କରିବା। କିନ୍ତୁ ତା'ର ଉତ୍ସ ଆମେ ଜାଣିବା ଦରକାର, ନୁହଁ କି? ଗୋଟେ ଏକ୍ଜାମ୍ପଲ୍ ନେବା, ଧର ଟେଲରିଂ ବିଜନେସ୍। ଏଠି ଟେଲରିଂର ବହୁତ ଅଛନ୍ତି, ହେଲା। ଟେଲରିଂ ବିଜନେସ୍ ପାଇଁ କ'ଣ କ'ଣ ସମ୍ବଳ ଦରକାର? ସେ ଯେମିତି କହିଲେ ପବନ, ମାଟି, ଜଳ, ଏସବୁ ଜାଗା ଆମର ସମ୍ବଳ। ସେଥିପାଇଁ ଧର ତୁମର ଟେଲରିଂ ବିଜନେସ୍ ନା ନାଇଁ, ଆଉ ଜଣେ ଟେଲରିଂ ନା କ'ଣ? କ'ଣ tailor parlour, beauty parlour, tailoring ସେ ହେଲା। ଧର ଆମେ ଟେଲରିଂଟାକୁ ନେବା। ୟା ପାଇଁ ରିସୋର୍ସ ଆମକୁ କ'ଣ କ'ଣ ଦରକାର? ପ୍ରଥମ ଥର ଷ୍ଟାର୍ଟ କରୁଛି, ଆଗରୁ ମୋର ଟେଲରିଂ ବିଜନେସ୍ ନଥିଲା, ମୁଁ ପ୍ରଥମ ଥର ପାଇଁ ଗୋଟେ ଟେଲରିଂ ବିଜନେସ୍ କରିବାକୁ ଚାହୁଁଛି। ମୋତେ କେମିତି ଷ୍ଟାର୍ଟ କରିବାକୁ ପଡ଼ିବ? କ'ଣ କଲେ ମୁଁ ଫାଷ୍ଟରେ ଜାଗାଟା ଦେଖିବ, ଲ୍ୟାଣ୍ଡ। ତାପରେ ମେସିନ୍ସ ଆଣ୍ଡ ଟୁଲ୍ସ, ମେସିନ୍ ଆଉ ତା'ର ସରଞ୍ଜାମ। ହଁ, ମେଟେରିଆଲ ଦରକାର, ମାନେ କଞ୍ଚା ମାଲ, କପଡ଼ା, ସୂତା, ବବିନ୍ସ, ଏସବୁ ବୋତାମ ଫୋତାମ ଯାହା ଦରକାର ଆନୁଷଙ୍ଗିକ। ସେଇଟାକୁ କହନ୍ତି କଞ୍ଚା ମାଲ ବା ର ମେଟେରିଆଲ। ଆଉ ଲେବର ଦରକାର। ଏକ୍ସପିରିଏନ୍ସ ନଥିଲେ ହେବନି। ମୁଁ ଯଦି ପ୍ରଥମ ଥର ପାଇଁ ଷ୍ଟାର୍ଟ କରୁଛି, ତାହେଲେ ତ ସେଠି ଆଉ ଏକ୍ସପିରିଏନ୍ସ କୁଆଡ଼ୁ ଆସିବ? ଆଉ କ'ଣ ଦରକାର? ପାଖାପାଖି ଆସିଗଲ ତୁମେ, 90% ହେଇଗଲାଣି। ମୁଁ କହିଲିନି, ମୁଁ ଘଣ୍ଟାଟି ଭିତରେ ଯାହା କହିବାକୁ ଚାହୁଁଥାନ୍ତି ସବୁ ଉତ୍ତର ଏଇଠୁ ହିଁ ଆସିବ। କାହିଁକି ବିଜନେସଟା ତୁମେ କରିବ, ମୁଁ କରିବିନି, ବୁଝିଲେ? ମୁଁ ଖାଲି ଆଇଡ଼ିଆ ଦେଇପାରିବି, ବୁଝିଲେ? କିମ୍ବା ଏ ଘଣ୍ଟାଟି କାଳ ଟାଇମ୍ ପାସ୍ କରିବି ଏପଟ ସେପଟ କହିକିରି, ନା ନାଇଁ? ଆଉ ଗୋଟେ କ'ଣ? ମନି। ସେ କହିଲେ ମନି। ସରିଲା ମୋର ଘଣ୍ଟାର କ୍ଲାସ୍ ସରିଲା। ବର୍ତ୍ତମାନ ମୁଁ ଯାହା କହିବାକୁ ଚାହୁଁଥିଲି ସେ ସବୁ ଯାକ ଉତ୍ତର ଆସିଗଲା। ଏଇଟାକୁ ଖାଲି ମୁଁ ଟିକେ ସଜେଇ ଦେବି, ହେଲା? ଏଇଟା ଗୋଟେ ଜାଗାଟା ନିହାତି ଦରକାର। ସବୁ ଥିବ, ଜାଗା ନାହିଁ, ହେଲା? ଘରଟି ଗୋଟେ ଦରକାର, କି ବ୍ୟୁଟି ପାର୍ଲର ପାଇଁ ଗୋଟେ ରୁମ୍ ଦରକାର, କି କିଏ ଗୋଟେ କାରଖାନା କରୁଛି, କାରଖାନା ଗୋଟେ ଦରକାର, ନୁହଁ କି? ଜାଗାଟା ନିହାତି ଦରକାର। ଜାଗା ଅଛି, ମେସିନ୍ ନାହିଁ, ହେବନି ବିଜନେସ୍, ନିହାତି ଦରକାର। ମେସିନ୍ ଅଛି, ର ମେଟେରିଆଲ୍ କଞ୍ଚା ମାଲ ମିଳୁନି, ତଥାପି ହେବନି। ଲେବର ହୁଏତ ନିଜର ନିଜସ୍ୱ ଲେବର ବି ହେଇଥାଇପାରେ। ଧର ଟେଲରିଂ ମେସିନ୍ ତୁମେ ଦୁଇଟା ମାତ୍ର ପକେଇଛ, ହେଲା? ଗୋଟେ ଜିଗଜାଗ ମେସିନ୍ ଆଉ ଗୋଟେ ପାୱାର ମେସିନ୍ଟି, ସେଇଟା ହୁଏତ ଜଣେ ଚଲେଇଦେବ। ଯଦି 10ଟା ପକେଇଲ ତାହେଲେ କାରିଗର ଦରକାର, ବୁଝିଲେ? ସେଥିପାଇଁ ଲେବରଟା ନିର୍ଭର କରୁଛି ତୁମେ କେଉଁ ପ୍ରକାର ବିଜନେସ୍ କରିବ, କେତେ ସାଇଜ୍ର ବିଜନେସ୍ କରିବ, ବୁଝିଲେ? ଏକ୍ସପିରିଏନ୍ସଟାକୁ ଟିକେ ମୁଁ ଓଲଟେଇ ଦେଉଛି, କାହିଁକି ମୁଁ ଯେମିତି କହିଲି ଏକ୍ସପିରିଏନ୍ସ ସମସ୍ତଙ୍କଠି ଥିବ ବୋଲି ମାନେ ନାହିଁ, ହେଲା? ସେଥିପାଇଁ ଏକ୍ସପିରିଏନ୍ସ ସାଙ୍ଗରେ ନଲେଜ, ଏଇଟା ନିହାତି ଦରକାର, ଜ୍ଞାନ ଥିବା ଦରକାର। ମୁଁ ଗୋଟେ ଯଦି ବିଜନେସ୍ କରିବାକୁ ଯାଉଛି, ସେ ଯଦି ବେଭରେଜ୍ କରିବେ, ବେଭରେଜ୍ ଇଣ୍ଡଷ୍ଟ୍ରି, କ'ଣଟା ବେଭରେଜ୍ ଇଣ୍ଡଷ୍ଟ୍ରି ଜାଣିଥିବା ଦରକାର ନା। ଏକ୍ସପିରିଏନ୍ସ ନଥାଉ କିନ୍ତୁ ଜାଣିବା ତ ଦରକାର ଯେ ମୁଁ କେମିତି ଷ୍ଟାର୍ଟ କରିବି, କେଉଁଠୁ ମାଲଟା ଆସିବ, କେମିତି କରିବି, କ'ଣ କରିବି, କାରଖାନାରେ ମୋର କ'ଣ ମେସିନ୍, ନୁହଁ କି? ସେଥିପାଇଁ ନଲେଜ୍ କିମ୍ବା ଏକ୍ସପିରିଏନ୍ସ, ବୁଝିଲେ? ଆଉ ଗୋଟେ ହେଲା ମନି। ଏଇ ଜିନିଷଟାକୁ ମୁଁ ସଜେଇ ଦେଇଛି ଏଠି ଚାରିଟା ଜାଗାରେ। ତୁମେମାନେ ଯାହା କହିବାକୁ ଚାହିଁଲ ମୁଁ ଘରେ ବସିକିରି ଏଟାକୁ ତିଆରି କରିଛି, ବୁଝିଲେ? ଲ୍ୟାଣ୍ଡ ଆସିଲା, ଲେବର ଲେଖା ହେଇଛି, କ୍ୟାପିଟାଲ, ମନି, ଅର୍ଗାନାଇଜେସନ୍, ଏ ଯେଉଁ ଏକ୍ସପିରିଏନ୍ସ ନଲେଜ କହୁଛ ସେଇଟା, ଚାରିଟା ଜିନିଷ ଦରକାର। ଆଉ ଏଇ ଜାଗା ହେଲା ଆନୁଷଙ୍ଗିକ ମେସିନ୍, କ୍ୟାପିଟାଲ ମନି ଆସିଲା ମାନେ କ୍ୟାପିଟାଲ ର ମେଟେରିଆଲ କିଣା ହେବ, ହେଲା? କିନ୍ତୁ ମୂଳ ଜିନିଷ ହେଉଛି ଏ ଚାରିଟା, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍। ଏଇଟାକୁ କହନ୍ତି ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍। ତା ଅର୍ଥ ଆମେ ଯେଉଁ ଉତ୍ପାଦନଟା କରିବାକୁ ଯାଉଛୁ ଯେ ବିଜନେସ୍ରେ, ସେ ବିଜନେସ୍ ପାଇଁ ଏଇ ଚାରିଟା ଜିନିଷ ଦରକାର ହିଁ ଦରକାର। କେଉଁଟା ଗୋଟେ ଯଦି ମାଇନସ୍ ଅଛି ତାହେଲେ ତୁମର ବିଜନେସ୍ ହେବନି, କିମ୍ବା ଷ୍ଟାର୍ଟ କଲେ ବି ସଟ୍ଡାଉନ୍ ହେଇଯିବ, ମାସେ ଭିତରେ ତାଲା ପଡ଼ିଯିବ ଦୋକାନରେ, ବୁଝିଲେ?
ଏଇଠି ଯେଉଁ ମୁଁ ଅର୍ଗାନାଇଜେସନଟା ଲେଖିଲି, ଅର୍ଗାନାଇଜେସନ୍ ହେଉଛି ଏଇଟା ଏକ୍ସପିରିଏନ୍ସ, ନଲେଜ। ତା ଅର୍ଥ ନିଜେ ଅନୁଷ୍ଠାନ, ନିଜେ ଗୋଟେ, ଆମେ ଗୋଟେ ଅନୁଷ୍ଠାନ। ଅମ୍ବାନୀ ଗ୍ରୁପ୍ ରହିଲା କି ଆଦାନୀ ଗ୍ରୁପ୍ ରହିଲା, ଟାଟା ରହିଲା, ବୁଝିଲେ? କିନ୍ତୁ ସେମାନେ ବ୍ୟକ୍ତି ହେଲେ ବି ସେମାନଙ୍କର ଗୋଟେ ଅନୁଷ୍ଠାନ ଅଛି, ନୁହେଁ କି? କିଏ ଜିଓ, କିଏ ରିଲାଏନ୍ସ, କିଏ ଏୟାରଟେଲ୍, କିଏ କ'ଣ ଖୋଲିଛନ୍ତି। ଯଦି ଆମେ ଗୋଟେ ଛୋଟ ଧରଣର ଅନୁଷ୍ଠାନଟି କରୁଛୁ, ଆମ ପାଇଁ ଆମେ ଗୋଟେ ନିଜେ ଗୋଟେ ଅନୁଷ୍ଠାନ। ଆମେ ଇଣ୍ଡିଭିଜୁଆଲ୍ ହେଲେ ବି, ବ୍ୟକ୍ତିଗତ ଭାବେ କଲେ ବି ସେଇଟା ଗୋଟେ ମୋ ପାଇଁ ଅନୁଷ୍ଠାନ, ନାଇଁ? ସେଥିପାଇଁ ଏଇଠି ଯେଉଁ ଅର୍ଗାନାଇଜେସନ୍ ଲେଖା ହେଇଛି, ଅର୍ଗାନାଇଜେସନ୍ କିମ୍ବା ଏଣ୍ଟରପ୍ରିନର ବୋଲି କୁହାଯିବ। ଯଦି ସେ ସିଙ୍ଗଲ ଅଛି କି ଦୁଇ ଜଣ ମିଶିକି କରୁଛନ୍ତି, ସେଇଟା ଛୋଟ ଛୋଟ ଏଣ୍ଟରପ୍ରିନର, ଉଦ୍ୟୋଗୀ। ଯଦି ବିରାଟ ଧରଣର କଲେ, ଅଫିସ୍ ବସେଇଲେ, 100ଟା ୱାର୍କର ରହିଲେ, 50ଟା ମାର୍କେଟିଂ ମ୍ୟାନ୍ ରହିଲେ, ଅନ୍ୟମାନଙ୍କୁ ଇଏ କରାଗଲା, ତାହେଲେ ଇନଭଲ୍ଭ କରାଗଲା, ତାହେଲେ ସେଇଟା ଗୋଟେ ଅନୁଷ୍ଠାନ ହେଇଗଲା। ଯଦି ଅନୁଷ୍ଠାନର ଅର୍ଥ ଏଣ୍ଟରପ୍ରିନର ବି, ଏଣ୍ଟରପ୍ରିନର କିଏ। ସେଥିପାଇଁ ଫ୍ୟାକ୍ଟର୍ସ ପ୍ରଡକ୍ସନରେ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍, ଏଇଟା ଆମକୁ ରିସୋର୍ସଟାକୁ ମୋବିଲାଇଜ୍ କରିବାକୁ ପଡ଼ିବ। ମୋ ଯେଉଁ କ୍ଲାସ୍ଟା ଥିଲା ରିସୋର୍ସ ମୋବିଲାଇଜେସନ୍, ତାର ଅର୍ଥ ହେଲା ଆମକୁ ଯେକୌଣସି ବିଜନେସ୍ କଲେ ବି ଏଇ ଚାରିଟା ରିସୋର୍ସକୁ ଆମକୁ, ହଁ, ଏଇ ଚାରିଟା ରିସୋର୍ସକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଇ ଚାରିଟାରୁ କୌଣସି ଗୋଟେ ବି ନଥିଲେ, ତୁମେ ଯଦି ବ୍ୟୁଟି ପାର୍ଲର କରିଛ, କେଉଁଠି କରିଛ? ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍ରେ ରହୁଛ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିଛ ଫାଷ୍ଟ ଗେଟ୍ରେ। ଆଚ୍ଛା, ଫାଷ୍ଟ ଗେଟ୍ରେ ତୁମ ଜାଗା ନେଇଥିବ ନିଶ୍ଚୟ, ଭଡ଼ାରେ ନା କେଉଁଥିରେ? ହଁ, ନିଜର ଜାଗା ଅଛି। ଲେବର ରଖିଥିବ ତୁମର, ତା ଅର୍ଥ ନିଜର ଲେବର ନିଜର ହେଲା, ଲୋକ ଯାଉନାହାନ୍ତି ନା କ'ଣ ସେଠିକି? ଆସୁଛନ୍ତି। ଆଚ୍ଛା, ଲେବର ରହିଲା, କ୍ୟାପିଟାଲ ପଇସା ଖର୍ଚ୍ଚ ହେଇଛି, ଆଉ ଅର୍ଗାନାଇଜେସନ୍ ହେଲା ନିଜେ ନିଜର ମୁଣ୍ଡରେ ଗୋଟେ ପଶିଲା ତ ଯେ ମୁଁ ଗୋଟେ ବ୍ୟୁଟି ପାର୍ଲର ଅମକ ଜାଗାରେ କରିବି, ସେଇଠି ନ କରିକି ତାହେଲେ ଲାଞ୍ଜିପଲ୍ଲୀରେ କାହିଁ କଲନି, ନୁହେଁ କି? ହଁ, ଏଇ ଚିନ୍ତାଧାରା କେଉଁଠୁ ଆସିଲା? ନିଜ ମାଇଣ୍ଡରୁ ଆସିଲା, ସେଇଟାକୁ ନିଜେ ଅର୍ଗାନାଇଜ୍ କରିହେଲା, ବୁଝିଲେ? ସେଥିପାଇଁ ଲ୍ୟାଣ୍ଡ, ଲେବର, ଏଇ ଚାରିଟାରୁ କୌଣସି ଗୋଟେ ଯଦି ଆବସେଣ୍ଟ ରହିବ ତାହେଲେ ହେବନି। ଏଇଠି ଗୋଟେ ଜିନିଷ ମୁଁ ଆସିବି, କ୍ୟାପିଟାଲ। ସିଏ କହିଥିଲେ ମନି, ମୁଁ ସେଇଠି ଲେଖିଛି କ୍ୟାପିଟାଲ, ଭୁଲ ଲେଖିଦେଲି ନା କ'ଣ? ହଁ, କେଉଁଟା ଠିକ୍ ଅଛି? ମନି ଠିକ୍ ଅଛି ନା କ୍ୟାପିଟାଲ ଠିକ୍ ଅଛି? ନା ମନି ଯାହା ଯାହା କ୍ୟାପିଟାଲ ସେୟା କି? ହୁଁ, କିଏ କହୁଛି? ତୁମେ ଏତେ ଲେଟ୍ରେ ଆସିଲେ କେମିତି ଜାଣିଲ ମନି ଯାହା କ୍ୟାପିଟାଲ ସେୟା? ତୁମ ପର୍ସରେ କେତେ ଟଙ୍କା ଅଛି? 140 ଟଙ୍କା। ଅଟୋ ଭଡ଼ା କେତେ ଗଲା ତୁମର? ସେ 140 ଟଙ୍କାଟା କ'ଣ କରିବ ତୁମେ? ହୁଁ, ହଁ, ରାସ୍ତାରେ ଯେଉଁ ଗୁପଚୁପ୍ ଠେଲାବାଲା ରହୁନି କି, ସେଠି ଗୁପଚୁପ୍ ପାଖରେ ପହଞ୍ଚିବ ପ୍ରଥମେ, ପାଣିପୁରୀ ଖାଇବ। କେତେ ଟଙ୍କାର? 40। ପାନିପୁରୀ ଖାଇଲ, ତାହେଲେ ସେଇଟା କ୍ୟାପିଟାଲ ନୁହେଁ, କାହିଁକି ସେଇଟା ବିଜନେସ୍ରେ ଲାଗିଲାନି, ନୁହଁ କି? ସେଥିପାଇଁ ମନି ଆଉ କ୍ୟାପିଟାଲ ଭିତରେ ଏଇଟା ହେଉଛି ଫରକ। Money invested in business is your capital. ମନିଟା ଯଦି ବିଜନେସ୍ରେ ଲାଗିବ ତାହେଲେ ସେଇଟା କ୍ୟାପିଟାଲ ହେବ। ତମେ କ'ଣ ବ୍ୟବସାୟ କରିବାକୁ ଚାହୁଁଛ? ହଁ, ସବୁ କ'ଣ ଟେଲର? କେତେ ଗ୍ରାହକ ତ ନାହାନ୍ତି ଆଜିକାଲି, ତ ସବୁ ରେଡ଼ିମେଡ଼୍ ଆମେ ପିନ୍ଧୁଛୁ। ଟେଲରିଂ ଏତେ ଟେଲର କୁଆଡ଼ୁ ଆସିବେ? ଆମର ସବୁ କାରଖାନା ମେଡ଼୍, କେମିତି ହେବ, ଚାଲିବ? ହଁ, ସିଲା ହେଉଛି, କିନ୍ତୁ ଫ୍ୟାକ୍ଟ୍ରି ସିଲାଇକିରି ମେଜର ଆସିଯାଉଛି ନା ଅଧିକାଂଶ, ତଥାପି ଚାଲିବ। କାହିଁକି ଇଣ୍ଡିଆର ଯେଉଁ ପପୁଲେସନ୍ ଯେମିତି ବଢ଼ୁଛି, ଚାଇନାକୁ ଟପିବ ଆଉ 10 ବର୍ଷ ପରେ, ନୁହେଁ କି? ପୃଥିବୀର ସବୁଠୁ ବଡ଼ ଦେଶ ଇଏ ହେଇଯିବ। ତାପରେ ଭୋକରେ ମରିବା, ନୁହଁ କି? ସେଥିପାଇଁ money invested in business is your capital. ତା ଅର୍ଥ ଆମର କାରଖାନାର ଯେଉଁ ସେଫ୍ ଅଛି, ଟଙ୍କା ରଖିବା ସେଫ୍, ସେଫ୍ ଭିତରେ ଯେଉଁ ପଇସାଟା ରହିଲା ସେଇଟା ହେଲା କ୍ୟାପିଟାଲ, କାହିଁକି ସେଇଟା ବିଜନେସ୍ରେ ଲାଗିବ। କିନ୍ତୁ ପର୍ସ ଭିତରକୁ ଯେଉଁ ପଇସାଟା ଆସିଗଲା ଘର ଖର୍ଚ୍ଚ ପାଇଁ, ସେଇଟା ମନି, ସେଇଟା କ୍ୟାପିଟାଲ ନୁହେଁ। ସେଇଟାକୁ ନେଇକରି ଆମେ ବିଜନେସ୍ ଯଦି ଲଗେଇବା ତାହେଲେ କ୍ୟାପିଟାଲ ହେଇକରି ଆସିବ। ୟା ବିଷୟରେ ମୁଁ ଆଉ ବେଶୀ ମାନେ ଚର୍ଚ୍ଚା କରିବିନି। ଲ୍ୟାଣ୍ଡଟା କ'ଣ ସମସ୍ତେ ଜାଣିଛନ୍ତି। ଲ୍ୟାଣ୍ଡର ଆକ୍ଷରିକ ଅର୍ଥ ନୁହେଁ ଯେ ଜାଗା, ଜମିଟା। ସେଇଟା ଗୋଟେ କାରଖାନା ଘର ହେଇଥାଇପାରେ, ଗୋଟେ ଅଫିସ୍ ରୁମ୍ ହେଇଥାଇପାରେ, ଅନେକ ଅଫିସ୍ ଅଛି ଖାଲି ମାର୍କେଟିଂ ବିଜନେସ୍ କରନ୍ତି। ସେମାନେ ବସି ବସି ଫୋନ୍ ଫାନ୍ କରି ବିଜନେସ୍, ତାଙ୍କ ପାଖରେ କିଛି ଷ୍ଟକ୍ ନଥିବ, ଫୋନ୍ରେ କହିଲେ ମାଲ ଗୋଟେ ଜାଗାରୁ ଆସିବ ଫ୍ୟାକ୍ଟ୍ରିରୁ, ଆଉ ଗୋଟେ ଜାଗାକୁ ସପ୍ଲାଏ ହେବ, ଚାଲିଲା, ନୁହେଁ କି? ସେଇଟା ବି ଗୋଟେ ବିଜନେସ୍। ଅଫିସ୍ ଘରଟା ବି ଗୋଟେ ଲ୍ୟାଣ୍ଡ। ଯଦି ଏଇଠି ଯେଉଁ ଲ୍ୟାଣ୍ଡଟା ଲେଖା ହେଇଛି, ଲ୍ୟାଣ୍ଡର ଅର୍ଥ ହେଉଛି ଖାଲି ଜାଗା ନୁହେଁ। ଜାଗା କାରଖାନା ହେଇଥାଇପାରେ, ଅଫିସ୍ ଘରଟି ହେଇଥାଇପାରେ, ଓପନ୍ ସ୍ପେସ୍ ଗୋଟେ ହେଇଥାଇପାରେ, ନାଇଁ? ଜଣେ ଗାଈ ରଖିଛି, 10ଟା ଗାଈ ରଖିଛି, ଖୋଲା ଜାଗାରେ ଛାଡ଼ି ଦେଇଛି, ସେଇଟା ଗୋଟେ ଲ୍ୟାଣ୍ଡଟା ଗୋଟେ, ନୁହେଁ? ତା ବିଜନେସଟା ସେ, ନାଇଁ? ଲ୍ୟାଣ୍ଡର ଫିଚର୍ ଯାହା ପ୍ରକୃତି କ'ଣ ଅଛି ମୁଁ ସେୟା ଲେଖିଛି। ଆମେ ଏତେ ସେ ଭିତରକୁ ଯିବାନି, କାହିଁକି ଆମର ସେକେଣ୍ଡ ଚାପ୍ଟର ଯେଉଁଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କ ବିଷୟରେ ଜାଣିବାଟା ନିହାତି ଜରୁରୀ, ନୁହେଁ? କାହିଁକି ଏଇ ଜିନିଷ ସମସ୍ତେ ଜାଣିଛନ୍ତି। ଏଇଟା ଗିଫ୍ଟ ଅଫ୍ ନେଚର୍, ପ୍ରକୃତି ଆମକୁ ଦେଇଛି। ଫିକ୍ସ ସପ୍ଲାଏ, ଲ୍ୟାଣ୍ଡ ଜାଗାଟା ଯାହା ଅଛି ସେତିକି, ସେଟା ବଦଳାଇ ହେବନି। କିଛି ଗୋଟେ ପରିବର୍ତ୍ତନ ଆମେ କରିବା ସିନା, ମେଜର କିଛି ବଦଳାଇ ପାରିବାନି। ପ୍ରାଇମେରୀ ଫ୍ୟାକ୍ଟର, ଏଇଟା ହେଉଛି ମୂଳ ଜିନିଷ। ପେସିଭ୍, ପେସିଭ୍ ମାନେ ସେ ମାନେ କ'ଣ ଅଜୀବ, ନୁହଁ କି? ଲ୍ୟାଣ୍ଡଟା ଅଜୀବ ନା, ଆମେ ଯିଏ ଯାହା କରିବା ସେ କରିବ, ସେ ନିଜେ କିଛି କରିବନି। ଡିମିନିସିଂ ରିଟର୍ନ, ଡିମିନିସିଂ ରିଟର୍ଣ୍ଣର ଅର୍ଥ ହେଉଛି ଧର ଗୋଟେ ଜାଗାରେ ଖାଲି ଧାନ ଚାଷ ହେଉଛି, ବୁଝିଲେ? ଧାନ ଚାଷ ବର୍ଷେ, 2 ବର୍ଷ, 3 ବର୍ଷ କଲା ପରେ କ'ଣ ହେବ? ଧୀରେ ଧୀରେ ତା'ର ଉତ୍ପାଦନ କମିଯିବ, ନୁହଁ କି? କାହିଁ କମିବ? ସେ ଡିମିନିସିଂ ରିଟର୍ଣ୍ଣ ଆସିବ, ମାନେ ଧୀରେ ଧୀରେ କମିଯିବ, ତା'ର ଯେଉଁ ଉର୍ବରତା କମିଯିବ। ସେଥିପାଇଁ ଆମକୁ ସାର ଦେବାକୁ ପଡ଼ୁଛି, ଗୋବର ଖତ ଦେବାକୁ ପଡ଼ୁଛି, କିମ୍ବା କ୍ରପ୍ଟାକୁ ବଦଳାଇ ଦେବାକୁ ପଡ଼ୁଛି, ନୁହଁ କି? ଧାନ ଜାଗାରେ ଆଉ ଗୋଟେ କିଛି ସେ ମାଣ୍ଡିଆ କରିବ କି ମୁଗ ବୁଣିଲା, ବିରି ବୁଣିଲା, ଡିମିନିସିଂ ରିଟର୍ଣ୍ଣ, ହେଲା। ସେଥିପାଇଁ ସବୁବେଳେ ୟାକୁ ପରିବର୍ତ୍ତନ କରୁଥିବା ଦରକାର। ଯେକୌଣସି ଘର, ଆଜି ବ୍ୟୁଟି ପାର୍ଲର ପାଇଁ ଯେଉଁ ଘରଟା ନେଇଛନ୍ତି, 2 ବର୍ଷ ପରେ ଦେଖିବ ତା ଚେହେରା ପୁଣି ବଦଳାଇବାକୁ ପଡ଼ିବ ତାକୁ। ସେମ୍ ଚେହେରାରେ ଲୋକ ଯିବେନି, କଷ୍ଟମର ଯିବନି, ବୋର୍ ହେଇଯିବ, ନୁହେଁ କି? ବଦଳାଇବାକୁ ପଡ଼ିବ। ଡିରାଇଭ୍ ଡିମାଣ୍ଡ ଲିକ୍ସ, ଏସବୁ ତା'ର ଫିଚର୍ ଯାକ ମୁଁ ଲେଖିଛି। ୟା ଉପରେ ବିଶେଷ ଆମେ ଚର୍ଚ୍ଚା କରିବା ଦରକାର ନାହିଁ, ସମସ୍ତେ ଜାଣିଛୁ। Labour, land, labour, capital, organisation, ଚାରିଟା କହିଥିଲି। ଏଇଟା ହେଲା ଦ୍ୱିତୀୟ ନମ୍ବରଟା, ଲେବର। ଲେବରଟା ଗୋଟେ ଲିଭିଂ ଜୀବନଟା ସେଇଟା ହେଲା। ପେରିସେବୁଲ୍, ଏ ସବୁବେଳେ ନଷ୍ଟ ହେବ। ଆଜି ଲେବରଟା ଆମ ପାଖରେ ଅଛି, କାଲି ସକାଳୁ ଛାଡ଼ିକି ପଳେଇଲା। ହେଟ୍ରୋଜିନିୟସ୍ ମାନେ ଗୋଟେ ଲେବର ଆଉ ଗୋଟେ ଲେବରକୁ ଦେଖିଲେ ୟାର ସ୍କିଲ୍ ତା ସ୍କିଲ୍ ଭିତରେ ଡିଫରେନ୍ସ ଆସିବ। ଇଏ ଗୋଟେ ପ୍ରକାର କାମ କରୁଥିବ, ସେ ଗୋଟେ ପ୍ରକାର କାମ କରୁଥିବ। ସ୍କିଲ୍ କଥାଟା ମୋର ମନେ ପଡ଼ିଲା। ଏ ଯେ କ'ଣ ଯାକ କେଉଁଥିରେ ତିଆରି ଏଇଟା? ଏ ଧାତୁଟା କ'ଣ? ଷ୍ଟିଲ୍ ବୋଲି କେମିତି ଜାଣିଲ? ଷ୍ଟିଲ୍ ଭଳିଆ ଦିଶୁଛି। ହୁଁ, ଏଇଟା ସୁନାଟା, ତା ଉପରେ ମୁଁ ଷ୍ଟିଲ୍ କୋଟିଂ ଦେଇଛି। ସମ୍ଭବ ନୁହେଁ, ପସିବଲ୍ ନୁହେଁ। କାହିଁ? ମୋର କାପାସିଟି ନାହିଁ ବୋଲି କହୁଛ ନା କ'ଣ? ଏଡ଼େ ବଡ଼ ସୁନା ଟିକେ କିଣିବାର। ହୁଁ, ଏଇଟା ଦୁଇଟା ଷ୍ଟ୍ରକ୍ଚର୍ ଷ୍ଟିଲ୍ର, ଏଇଟା ଏ ଭିତରେ ପୂରେଇ ଦେଲି, ହେଲା। ଦେଖିବା ସ୍କିଲ୍ ତୁମର ପରୀକ୍ଷା କରି। ଏଇଟାକୁ ତୁମେ ଡିଟାଚ୍ କଲ, ଖୋଲିଲ, ଏ ଗୋଟେ ଭିତରେ ମୁଁ ଛନ୍ଦି ଦେଲି, ଏଥିରେ ଲକିଂ କରିଦେଲି, ପୂରେଇ ଦେଲି। ଏଇଟା ଖୋଲିଲ, ଦେଖିବା କ୍ଲାସ୍ ସରିଲା ଭିତରେ ବି ତୁମେ ଖୋଲିପାରିବ ଯଦି ଭଲ କଥା, ହେଲା। ଲେବର ଗଲା, କ୍ୟାପିଟାଲ। କ୍ୟାପିଟାଲ ଏଇଟା ଗୋଟେ ବଡ଼ ଜିନିଷ ନୁହଁ କି? ପଇସାଟା, କ୍ୟାପିଟାଲ ଯଦି ନଥିବ ତାହେଲେ ବିଜନେସଟା କରିହେବନି, ହେଲା। କ୍ୟାପିଟାଲଟା ମ୍ୟାନ୍ ମେଡ଼୍, ମଣିଷ ସୃଷ୍ଟି କରିଛି ନା ମୋର ପୈତୃକ ସମ୍ପତ୍ତି ଅଛି? ଥିଲେ ବି ମୁଁ ଯଦି ଖାଲି ଖାଇ ଖାଇ ସାରିଦେବି, ସରିଯିବ, ହେଲେ ମୁଁ ତାକୁ ଆଉ ଥରେ ରିଭଲଭିଂ କରିକିରି, ପରିବର୍ତ୍ତନ କରିକିରି ମୋର କ୍ୟାପିଟାଲଟାକୁ ବଢ଼ାଇବାକୁ ପଡ଼ିବ ଆଗକୁ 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 ଯେତିକି ରିକ୍ୱାରମେଣ୍ଟ ଅଛି, ହେଲା। ପେସିଭ୍, ପେସିଭ୍ ମାନେ ଏଇଟା ଗୋଟେ ସ୍ଥିର ଜିନିଷ। ମୋବାଇଲ, ଗୋଟେ ଜାଗାରୁ ଗୋଟେ ଜାଗାକୁ ବୁଲିବ କ୍ୟାପିଟାଲ। ଆଜି ଆମ ପାଖରେ ଲକ୍ଷେ ଟଙ୍କାର କ୍ୟାପିଟାଲ ଅଛି, କାଲି 1.5 ଲକ୍ଷ ହେଇପାରେ, ପରଦିନକୁ 10 ଲକ୍ଷ ହେଇପାରେ, କୋଟିଏ ଟଙ୍କା ହେଇପାରେ କିମ୍ବା କମିଯାଇପାରେ। ମୋବାଇଲ, ମୋବିଲିଟି ଅଛି, ହେଲା। Durability, elastic supply, lack permanency, increases productivity, ହେଲା। ଏଇଟା ଗଲା। ଆଉ ଗୋଟେ ହେଲା organisation, land, labour, capital, organisation, ଚାରିଟା ଯେଉଁ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍, ସେଥିରୁ ଏଇଟା ହେଉଛି ଶେଷ, କିନ୍ତୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଅର୍ଗାନାଇଜେସନ୍ ମାନେ ଆମେ ନିଜେ ଏଣ୍ଟରପ୍ରିନର, ହେଲା। ଆଇଡେଣ୍ଟିଫାଇ ଦି ଅପରଚ୍ୟୁନିଟି, ସୁଯୋଗ ସୃଷ୍ଟି କରିବାଟା, ହେଲା। ଜଣେ ପେପର ପ୍ଲେଟ୍କୁ ଯାଉଛି, ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସେ କାହିଁକି ପେପର ପ୍ଲେଟ୍ ପାଇଁ କାହିଁକି ଧ୍ୟାନ ଦେଲେ? ବ୍ୟୁଟି ପାର୍ଲର ସେ ବି ଚାହିଁଲେ କରିପାରିଥାନ୍ତେ, ଟେଲରିଂ ବିଜନେସ୍ ବି କରିପାରିଥାନ୍ତେ, ସେ କାହିଁକି କଲେ?
ଯେ ସେ ସୁଯୋଗଟାକୁ ସେ ବାହାର କଲେ। ଏଇଠି ଗୋଟେ ସୁଯୋଗ ଅଛି ଆମ ପାଇଁ। ବହୁତ ଗୁଡ଼ିଏ ଭୋଜି ଭାତ ହେଉଛି, ପେପର ପ୍ଲେଟ୍ର ଡିମାଣ୍ଡ ଅଛି, ପଲିଥିନ୍ ଧୀରେ ଧୀରେ ବନ୍ଦ ହେଇଗଲାଣି, ମୋତେ ଏଇଟା କରିବାକୁ ପଡ଼ିବ। ଏଇ ଯେଉଁ ସୁଯୋଗଟା ସୃଷ୍ଟି କଲା କିଏ? ଏଇ ଲୋକଟା ସୃଷ୍ଟି କଲା ନା। ଅଲ୍ଟରନେଟିଭ୍ସ, ଧର ଗୋଟେ ପେପର ପ୍ଲେଟ୍ର ବିଜନେସ୍ ଆଜି ହେଇଛି, ବର୍ଷେ 2 ବର୍ଷ ପରେ ଦେଖାଗଲା ଯେ ସେଇଟା ଆଉ ଚାଲିଲାନି, ମାର୍କେଟ ଠିକ୍ ନେଲାନି, କି ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ରେଷ୍ଟ୍ରିକ୍ସନ୍ ଆସିଗଲା, ନାଇଁ ଏଇଟା ହେବନି ଏଇଟା ହେବ, ଯେମିତି ପଲିଥିନ୍ର ରେଷ୍ଟ୍ରିକ୍ସନ୍ ଆସିଗଲା, ତାହେଲେ କ'ଣ ହେବ? ଆମକୁ ଅଲ୍ଟରନେଟିଭ୍, ତା'ର ବିକଳ୍ପ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଇ ବିଜନେସ୍ଟା ଛାଡ଼ିକିରି ଆମେ ଗୋଟେ ଅନ୍ୟ ବିଜନେସ୍ରେ ଚାଲିଯିବୁ। Choose the best of all. ଯେତେ ଆମ ପାଖରେ ସୁଯୋଗ ସୃଷ୍ଟି ହେଇଛି, ତା ଭିତରୁ କେଉଁଟା ଆମକୁ ସୁଟେବୁଲ୍ ହେବ ସେଇଟା ଆମେ କରିବୁ। ହେଲାନି, ଦିଅ ଆଉ ଜଣେ ଦେଖିବା। ଲେଡ଼ିସ୍ ଖୋଲ, ଏଇଟାକୁ ଖୋଲିକିରି ସେପାରେଟ୍ କରିବ। ଏ ଭିତରେ ଛନ୍ଦି ହେଇକି ରହିଛି, ଏଇଟାକୁ ସେପାରେଟ୍, ଏଇଟା ଅଲଗା ଏଇଟା ଅଲଗା ହେବ। ସେ ତ ଫେଲ୍ ମାରିଲେ ବର୍ତ୍ତମାନ ସୁଦ୍ଧା ହେଲା। ଆଲୋକେଟ୍, ଅର୍ଗାନାଇଜ୍, ଜେନେରେଟ୍ ରିସୋର୍ସେସ୍, ସମ୍ବଳଟାକୁ ସୃଷ୍ଟି କରିବ କିଏ? ଲୋକ ହିଁ ନିଜେ ସମ୍ବଳଟାକୁ ସୃଷ୍ଟି କରିବ। ଆଲୋକେଟ୍, କାହାକୁ କେଉଁ ଭାଗରେ ପକାଇବ ସେ ନିଜେ ହିଁ ଚିନ୍ତା କରିବ। ଅର୍ଗାନାଇଜ୍, ପରିଚାଳନା କରିବ ବି ନିଜେ। ଆଲୋକେଟ୍ ମାନେ ମନେକର ତୁମେ ଗୋଟେ ଲେବରରକୁ କିଛି କାମ ଦେଇଛ, ହେଲା, ଜଣଙ୍କର ସ୍କିଲ୍ ଅଛି ଏଇ ଜିନିଷଟା କରିବା ପାଇଁ, ସେଇଟା ସେ ନ କରିକି ତାଙ୍କୁ ଦେଲ, ସେଇଟାକୁ ରିଆଲୋକେଟ୍ କରିବା ଦରକାର ନା, ହେଲା। ସେ ଯେତେବେଳେ ବିଜନେସଟା ଷ୍ଟାର୍ଟ ହେଉଛି, ଆମେ ଜାଣିଦେବା ଯେ କେଉଁ ଜିନିଷଟା କେଉଁଠି ଫିଟ୍ ହେବ, ସେଇଠି ଯାଇକରି ଆମକୁ ଫିଟ୍ କରିବାକୁ ପଡ଼ିବ, ବୁଝିଲେ? ସେଇଟା ହେଉଛି ଆଲୋକେସନ୍। ଏତେ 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 ମାରିବାକୁ ପଡ଼ିଲା। ହଁ, ନାଇଁ ନାଇଁ, କିନ୍ତୁ ଏତେ ଗୁଡ଼ିଏ ଏଡ଼େ ବଡ଼ ସାଉଣ୍ଡଟି ଯେଉଁ ହେଲା, ମୁଁ ତ ଡରିଗଲି ପୁରା। ଏଇଟା ଛନ୍ଦି ହେଇକିରି ଅଛି, ହେଲା। ଏଇଟା ଖୋଲିବା ପାଇଁ ପୁରା ବଳ ପ୍ରୟୋଗ କରିବା। ମୋତେ ଯଦି ଗୋଟେ ହାତୁଡ଼ି ଦିଆଯାଏ, ମୁଁ ତ ହାତୁଡ଼ିରେ ସଙ୍ଗେ ସାଙ୍ଗେ ବାହାର କରିଦେଇପାରିବି ଆରାମରେ, ନା ନାଇଁ? ହାତୁଡ଼ି ଦେଲେ ସାଙ୍ଗେ ସାଙ୍ଗେ ବାହାର କରିଦେଇପାରିବି ତ, କିନ୍ତୁ ଏଇଟାକୁ ବିନା ଶବ୍ଦରେ ମୁଁ ଏଇଟାକୁ ଖୋଲି ଦେଇପାରିଲି ଆରାମରେ। କାହିଁକି? କାହିଁକି? ହଁ, ସ୍କିଲ୍। ଏଇଟା ଧର ମୁଁ ପୂରେଇ ଦେଲି, ଇଏ ତ ଆଦୌ ପାରିଲେନି, ଇଏ ପାରିଲେ ବହୁତ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା, ବୁଝିଲି। ଆଉ ଜଣଙ୍କୁ ଦେବି, ସେ ପାରିବେନି ଆଦୌ। କିନ୍ତୁ ମୋ ହାତକୁ ଯେତେବେଳେ ଏଇଟା ଆସିବ, ଏଇଟା ନିଶ୍ଚୟ ଆରାମରେ ସେ ତା ରାସ୍ତାରେ ଏଇଟା ବାହାରିବାର ସୁଯୋଗ ସୃଷ୍ଟି କରିବ, ହେଲା। ବାହାରିଲା, ହେଲା। ଏଇଟା ହେଉଛି ସ୍କିଲ୍। ଏଇ ଭିତରେ ୟାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବାଟା ବଡ଼ କଷ୍ଟ। କାହିଁକି? ନିଦ ଆସିଲାଣି, ହେଲା। ଆଉ ଗୋଟେ ଜିନିଷ ତୁମକୁ କହୁଛି ମୁଁ। ହଁ, ଆସିନି? ଓ, ଚିନ୍ତା କରୁଥିଲ କାଲି ବଜେଟ୍ରେ କ'ଣ ଆସିଲା ସେତିକି 100 କୋଟି କି 1000 କୋଟି? ମୁଁ କହୁଛି 1000 କୋଟି ଉପରେ, ତୁମେ କହୁଛ 100 କୋଟି। ସେ ଯେଉଁଠି କିଣିଛି ସେଠି ବି GST ଦେଇଥିବ। ସେ ଯାହାଠୁ କିଣିଛି ପୁଣି GST ଦେଲା ଯେଉଁଠି ତିଆରି ହେଲା ନା। GST ଜଣେ ମାତ୍ର ଦେଇଛି। କିଏ ଦେଇଛି? ଯେଉଁଠି ତିଆରି ହେଲା, ମୂଳଟା ସପ୍ଲାଏ, ପ୍ଲେସ୍ ଅଫ୍ ସପ୍ଲାଏ, ହେଲା। ଯେଉଁଠି ତିଆରି ହେଲା ପ୍ରଥମ ଥର, ଧର ତ୍ରିଜଲ ଏଣ୍ଟରପ୍ରାଇଜ୍ ତିଆରି କଲା ଭୁବନେଶ୍ୱରରେ ବସି ତା କାରଖାନାରେ, ସେଇଠି ସେ ଗଭର୍ଣ୍ଣମେଣ୍ଟକୁ GST ଦେଇଦେଲା ସେ ଗହଣାଟା ପାଇଁ। ତାଠୁ ଯେତେବେଳେ ଖିମଜି କିଣିକି ଆଣିଲା, ଇଏ ଆଉ GST ଦେଉନି, କିନ୍ତୁ ବିଲ୍ ସେ ଲେଖିଛି GST ଏତିକି ପଡ଼ିବ 3%, ଇଏ ତାକୁ ଦେଲା, ହେଲା। ସିଏ ଗଭର୍ଣ୍ଣମେଣ୍ଟକୁ ଦେଇଛି, ଇଏ ତାକୁ ପେମେଣ୍ଟ କରିଦେଲା। ଇଏ ଯେତେବେଳେ ଖିମଜି ଯେତେବେଳେ ଆମ ପାଖକୁ ବିଲ୍ କରୁଛି, ଆମ ଉପରେ ପୁଣି 3% ପକାଉଛି। ତା ଅର୍ଥ ଇଏ ପୁଣି ନେଇକି ଗଭର୍ଣ୍ଣମେଣ୍ଟକୁ ଦେଉଛି? ଦେଉନି। ସେଇଟା ତାଙ୍କର ଆଡ଼ଜଷ୍ଟ ହେଉଛି, ଇନପୁଟ୍ ବୋଲି କହନ୍ତି, ବୁଝିଲି। ସେଥିପାଇଁ GSTଟା ଜଣେ ମାତ୍ର ଦେବ, ଆଉ ଲାଷ୍ଟ କନଜ୍ୟୁମର ଫାଇନାଲ୍ ପେମେଣ୍ଟ କଲା। ମଝିରେ ଯେଉଁମାନେ ରହିଲେ ସେମାନେ ଫେରସ୍ତ ପାଇଯିବେ ଆଉଥରେ। ଯିଏ ଯାହାକୁ GSTର ବିଲିଂ କରିଥିବ, ସେ ସବୁ ତାଙ୍କ କମ୍ପ୍ୟୁଟର ଭିତରେ ସେଇଟା ଅଟୋମେଟିକ୍ ଆଡ଼ଜଷ୍ଟ ହେଇ ଚାଲିଥିବ ପ୍ରତି ମାସରେ, କେତେ ଦେବାକୁ ଅଛି, କେତେ ନେବାକୁ ଅଛି, ନେଟ୍ ଦେବାକୁ ପଡ଼ିବ କି ନେବାକୁ ପଡ଼ିବ। ତା ଅର୍ଥ କନଜ୍ୟୁମର ହିସାବରେ ମୋତେ ଯେଉଁ ଆଗରୁ 10 ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ଗୋଟେ ଟ୍ୟାକ୍ସ ମୁଁ ଦେଉଛି, ହେଲା। ତେଣୁ ଜିନିଷର ଉତ୍ତମ ଦାମଟା ବି ଆମେ ପାଇପାରୁଛୁ। ସେଥିରେ ଯେଉଁ ମଝିରେ ମଝିରେ ଟଙ୍କାଟି 2 ଟଙ୍କା ହେଇକିରି 10 ଟଙ୍କା ବଢ଼ି ଯାଉଥିଲା, ସେଇଟା ନ ବଢ଼ିକିରି ଯଦି 2 ଟଙ୍କା ଯଦି ୟା ଉପରେ ଚକ୍ ଉପରେ 2 ଟଙ୍କା ଯଦି ଟ୍ୟାକ୍ସ ପଡ଼ିଥିବ, 2 ଟଙ୍କା ହିଁ ମୁଁ ଦେଲି ଫାଇନାଲ୍ କନଜ୍ୟୁମର ହିସାବରେ। ମଝିରେ ଯେତେ ବିଲିଂ ହେଇ ହେଇ ଆସିଥିବ ବାଟରେ, ହୋଲସେଲର, ଡିଷ୍ଟ୍ରିବ୍ୟୁଟର, ରିଟେଲର ଯେତେ ବିଲିଂ ହେଇଥିବ, ସମସ୍ତେ ଦେଇଛନ୍ତି, କିନ୍ତୁ ମାସ ଶେଷରେ ପୁଣି ଫେରିକି ପାଇଯିବେ ସେମାନେ।
କିନ୍ତୁ ସାର୍, ଫାଇନାଲି ତ ଆମେ ଆଗେ କନଜ୍ୟୁମର।
ହଁ, ଦବ ନା, କିଏ ତ ଜଣେ ଦବ ନା। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଗଲା, ସେ ମ୍ୟାନୁଫ୍ୟାକ୍ଚରର ଦେବନି, କାହିଁକି ସେଇଟା ମ୍ୟାନୁଫ୍ୟାକ୍ଚରିଂ କ'ଣ ନେଲା? ତା'ର ମୂଳ ଦାମଟା ନେଲା ପ୍ଲସ୍ ପ୍ରଫିଟ୍ ନେଲା, ନୁହଁ କି? ମଝିରେ ଯେଉଁମାନେ ନେଲେ ମୂଳ ଦାମ ନେଲେ, ପ୍ରଫିଟ୍ ନେଲେ, ଗଭର୍ଣ୍ଣମେଣ୍ଟକୁ ଆଉ କିଛି ଦେଲେନି। ଗଭର୍ଣ୍ଣମେଣ୍ଟକୁ ସିଏ ଦେଇଥିଲା 3% ପେମେଣ୍ଟ କଲା, ସିଏ ତ ପକେଟରୁ ଦେବନି ନା ଟ୍ୟାକ୍ସଟା। ଯେହେତୁ ଆମେ ବ୍ୟବହାର କରୁଛୁ, ଆମେ ଫାଇନାଲି ଦେଲୁ। କିନ୍ତୁ ବ୍ୟବହାରକାରୀ ଆଗରୁ କ'ଣ ହେଉଥିଲା, GST ପୂର୍ବରୁ ବହୁତ ଗୁଡ଼ିଏ ଟ୍ୟାକ୍ସ ଥିଲା। ଧର ଗୋଆରେ ତିଆରି ହେଲା, ସେଣ୍ଟ୍ରାଲ ଟ୍ୟାକ୍ସ, ଓଡ଼ିଶାକୁ ଆସିଲା ଓଡ଼ିଶା ଟ୍ୟାକ୍ସ, ପୁଣି ଏଠି ବ୍ରହ୍ମପୁର ଭିତରେ ପଶିଲା ରାସ୍ତାରେ ଅକ୍ଟ୍ରାଇ, ପୁଣି ମ୍ୟୁନିସିପାଲିଟିର ଟ୍ୟାକ୍ସ, ଏମିତି ଗୁଡ଼ାଏ ପ୍ରକାର ଟ୍ୟାକ୍ସ ସେ ଭିତରେ ମିଶି ମିଶି ଟ୍ୟାକ୍ସଟା ବଢ଼ି ଯାଉଥିଲା। ବର୍ତ୍ତମାନ କ'ଣ ହେଲା? GST। GST ମାନେ ଗୋଟେ ଜାଗାରେ ଟ୍ୟାକ୍ସ ପଡ଼ିଲା, ସିଏ ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରିଦେଲା 2 ଟଙ୍କା, ଆମେ ଏଇଠି ଦେଲୁ 2 ଟଙ୍କା, ବ୍ୟାସ୍ ସରିଲା। ମଝିରେ କିଏ ଗୋଟେ ପଇସା ଦେଇନାହାନ୍ତି। କିନ୍ତୁ ସମସ୍ତଙ୍କର ବିଲ୍ରେ ଦେଖିବ, ହୋଲସେଲର, ଡିଷ୍ଟ୍ରିବ୍ୟୁଟର, ରିଟେଲର, ସମସ୍ତଙ୍କ ବିଲ୍ରେ ସେ 3%ଟା ପଡ଼ିଥିବ। ପଡ଼ିକିରି କ'ଣ ହେବ? ମାସ ଶେଷରେ ସେମାନଙ୍କର ଯେଉଁ ଟୋଟାଲ୍ ମରା ହେବ, କେତେ ଏମାନଙ୍କର GST bill ହେଇଛି, କେତେ ପାଇବାକୁ ଅଛି, ସେଇଟା ନେଟିଂ ହେଇଯିବ। ଯଦି ଅଧିକ ଦେବାକୁ ଅଛି ସେ ଗଭର୍ଣ୍ଣମେଣ୍ଟକୁ ଦେବେ, ପାଇବାର ଅଛି ବୋଲେ ଫେରସ୍ତ ପାଇବେ, ରିଟର୍ଣ୍ଣ ପାଇବେ। ଏଇଟା ହେଲା GSTର ମୋଟାମୋଟି। GST class ମୋର ଏଇଟା ନାହିଁ ବୋଧେ, ଟ୍ୟାକ୍ସ ପାଇଁ ଗୋଟେ କ୍ଲାସ୍ ଥିବ ତୁମର, କିଏ ସେଟାକୁ ଭଲ ଭାବେ ପଢ଼େଇବ। 1ରୁ 60 ଭିତରେ ଯେକୌଣସି ଗୋଟେ ନମ୍ବର ମନେ ରଖ। 1ରୁ 60, ଧର 48 କି 50, 52, 1ରୁ 60 ଭିତରେ ସେ ନମ୍ବରଟା ମୋତେ କହିବା ଦରକାର ନାହିଁ। ସେ ନମ୍ବରଟା ଯେଉଁଟା ଭାବିଛ ଏଇଥିରେ ଅଛି କି ନାହିଁ, ଖାଲି ହଁ କି ନାହିଁ କରିବ। ଏଇ କାର୍ଡ଼ରେ ସେ ନମ୍ବରଟା ଅଛି କି? ଅଛି ଏଟାରେ? ହୁଁ।
ଅଛି। ଅଛି।
ନାଇଁ, ଏଇଟା ତୁମେ ଯେଉଁଟା ଭାବିଛ, ମୁଁ ଟିକେ ଅନମାଇଣ୍ଡ ରହିଗଲି। 40 କି 44, ମୁଁ ଟିକେ କନଫ୍ୟୁଜ୍ ରହୁଛି। ତୁମ ହଜବେଣ୍ଡର ବୟସ କେତେ?
35।
35। ବହୁତ। ମୁଁ ଭାବିଲି ହଜବେଣ୍ଡର ବୟସଟା କହିଛ ବୋଲି, ତା ଉପରକୁ ଯାଇଛ ତୁମେ। କେତେ, 40 ନା 44?
44।
44। 44 ଇଏ ଭାବିଥିଲେ। ମୁଁ ଟିକେ ଅନମାଇଣ୍ଡଫୁଲ୍ ହେଇପାରିଲି, ସେଥିପାଇଁ ପାଖାପାଖି ଆସିପାରିଲିନି। ଏଇଠି ଠିକ୍ କରିବା। 1ରୁ 60 ଭିତରେ ଯେକୌଣସି ଗୋଟେ ନମ୍ବର ଭାବ। ଏଇ ସେଇ ନମ୍ବରଟା ଏଥିରେ ଅଛି କି ନାହିଁ ଖାଲି ମୋତେ କହିବ। ହୁଁ, ଭୁଲ ହେଇଯିବ ମୋ। ହଁ ନା ନାହିଁ? ଯେଉଁ ନମ୍ବରଟା ଭାବିଛ ସେ ନମ୍ବରଟା ଏଇ ଭିତରେ, କାର୍ଡ଼ ଭିତରେ କେଉଁଠି ହେଲେ ଅଛି ନା ନାହିଁ?
ହଁ। ଅଛି।
ଅଛି ତ? ହଁ।
ନାଇଁ। ନାଇଁ। ଅଛି। ନାଇଁ। ନାଇଁ।
ଏଇଟା ତମର ଭାଇ ଭଉଣୀ ଅଛନ୍ତି ନା ଛୋଟ?
ସବୁ ବଡ଼, ସବୁ ଛୋଟ।
ଛୋଟ ଅଛନ୍ତି। ତାଙ୍କ ବୟସ ଗୋଟେ ଚିନ୍ତା କରିଛ, କାହାର ଗୋଟେ ବୟସ ସେ ପାଖାପାଖି ଅଛି, 18, 18 ତମେ ଭାବିଛ?
50।
ହୁଁ?
50।
50। ହଁ, ତାହେଲେ ତମେ କହିଲା ବେଳକୁ ହଁ ନାଇଁରେ ଭୁଲ କରିଛ ମୋତେ, ବୁଝିଲେ? ଆଉ ଥରେ ଟେଷ୍ଟ କରିବି, ଠିକ୍ରେ କହିବ। ତମେ ଯାହା ଭାବିଛ ସେଇଟା ହିଁ ଅଛି କି ନାହିଁ ଖାଲି କହିବ। ଆଉ ଥରେ ଗୋଟେ ସେ ନମ୍ବରଟା ଭାବନା, ଆଉ ଗୋଟେ ନମ୍ବର ଭାବ, ହେଲା? ସେଇଟା ଏଥିରେ ଅଛି କି ନାହିଁ କୁହ। ଏଇଟା ଯଦି ଠିକ୍ରେ ନ କହିପାରିବ ତାହେଲେ ଆମେ କ'ଣ ଭାବିବୁ? ତମେ ଆମକୁ କହିଲ ଯେ ଲୋଟସ୍ ଲଗାଉଛି, ଆଉ ଗୋଟେ କ'ଣ ଲଗେଇଥିବ, ସେହନାଜ। ସେହନାଜ କଷ୍ଟଲି ନା ଲୋଟସ୍ କଷ୍ଟଲି?
ହଁ, ଏଇଟା ଅଛି।
ମୁଁ ପଚାରୁଛି, ସେହନାଜ କଷ୍ଟଲି ନା ଲୋଟସ୍ କଷ୍ଟଲି? ଏ ତମେ ନୂଆରେ ବ୍ୟୁଟି ପାର୍ଲର କରୁଛ ବୋଧେ?
ନାଇଁ ସାର୍, ହେଇଗଲା 1.5 ବର୍ଷ।
ହେଁ?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଆଉ ଲୋଟସ୍ କ'ଣ ଜଣା ନାହିଁ ପ୍ରଡ଼କ୍ଟଟା? ସେହନାଜ କ'ଣ?
ସେ ସଫା କରିବା।
ହଁ, ସେଇଟା ଗୋଟେ ବ୍ରାଣ୍ଡ ତ ନୁହଁ କି? ସେହନାଜ ଗୋଟେ ବ୍ରାଣ୍ଡ, ଲୋଟସ୍ ଗୋଟେ ବ୍ରାଣ୍ଡ। ବର୍ତ୍ତମାନ ଆମେ କ୍ୟାପିଟାଲ ଉପରକୁ ପଳେଇ ଆସିବା। କାହିଁକି କ୍ୟାପିଟାଲ ମୂଳ ହେଲା ପଇସା ନା, ପଇସାକୁ ଯୋଗାଡ଼ କରିବାକୁ ପଡ଼ିବ।
ବିଜନେସ୍ କରେ, ଜାଗା ଠିକ୍ ହେଇଗଲା, ଆମର ଚିନ୍ତାଧାରା ଆସିଲା ଯେ ଆମେ ଆମ ବିଜନେସ୍, ସେ ଦୁଇ ଜଣ ଯେମିତି ବସିଛନ୍ତି ବର୍ତ୍ତମାନ ସେଟା ଡିସାଇଡ଼୍ କରିନାହାନ୍ତି, କିନ୍ତୁ ଫାଇନାଲି ସେମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ଡିସାଇଡ଼୍ କଲା ପରେ ହିଁ ତୁମେ ବିଜନେସ୍କୁ ରନ୍ କରିବ। ଏକ୍ସପେରିମେଣ୍ଟ ବେସିସ୍ରେ କରିପାରିବନି। ତୁମେ ଧର 10 ଲକ୍ଷ ଟଙ୍କା ବିନିଯୋଗ କଲ, ଏକ୍ସପେରିମେଣ୍ଟ କରୁଛ, ତାହେଲେ ଫସିଯିବାର ଚାନ୍ସ ଅଛି ନା ନାହିଁ? ସେଥିପାଇଁ ତୁମକୁ ଆଗ ବିଜନେସ୍ଟାକୁ ଓଭରଅଲ୍ ତୁମ ମୁଣ୍ଡ ଭିତରେ ପୁରାଇବାକୁ ପଡ଼ିବ। ଏଇଟା ହେଉଛି ମୋର ବିଜନେସ୍, ଏମିତି ପ୍ରଫିଟ୍ କରିବି, ଏତିକି କରିବି, ବ୍ୟାଙ୍କକୁ ଏତିକି ଋଣ ସୁଝିବି, ଆଉ ମୁଁ ନିଜ ପରିବାର ପାଇଁ ଏତିକି ଟଙ୍କା ରଖିପାରିବି ଖର୍ଚ୍ଚ ପାଇଁ, ନା ନାହିଁ? ସୋର୍ସେସ୍ ଅଫ୍ କ୍ୟାପିଟାଲ, ସେଥିପାଇଁ ମୁଁ ପ୍ରଥମରୁ ସୋର୍ସ କ'ଣ, ରିସୋର୍ସ କ'ଣ କାହିଁ ବୁଝେଇଥିଲି ଯେ ସୋର୍ସଟା କ'ଣ ଜାଣିବା ଦରକାର ନା। ସୋର୍ସଟା ହେଉଛି ଉତ୍ସ, ତା ଅର୍ଥ କ୍ୟାପିଟାଲଟା କୁଆଡ଼ୁ ଆସିବ, କ୍ୟାପିଟାଲଟା କେମିତି ଆମେ ସଂଗ୍ରହ କରିବା, କେଉଁଠୁ କେଉଁଠୁ ଆସିବ କ୍ୟାପିଟାଲ?
ବ୍ୟାଙ୍କ।
ହେଁ?
ଓନ୍ ଅଛି, ବ୍ୟାଙ୍କ ଅଛି।
କ'ଣ ଅଛି?
ନିଜର ଅଛି ଆଉ ବ୍ୟାଙ୍କ ମଧ୍ୟ।
ନିଜର ଅଛି ମାନେ ନିଜ ପାଖରେ ପଇସା ଅଛି, ନୁହଁ କି? କ୍ୟାପିଟାଲର ସୋର୍ସ ସେ କହିଲେ ଯେ ନିଜର ଓନ୍ ହେଲା, ଦୁଇ ହେଲା ବ୍ୟାଙ୍କ, ଆଉ କେଉଁଠୁ? ହଁ, ପ୍ରପର୍ଟିଟା ଏଇଟା ଆସିଗଲା, ନିଜର ପ୍ରପର୍ଟି ତ ପ୍ରପର୍ଟି ନା ଆଉ କାହାର? ନିଜର, ହଁ, ସେଇଟା ଓନ୍ କ୍ୟାପିଟାଲ। ପ୍ରପର୍ଟି ବିକ୍ରି କର କି ଆମ ପାଖରେ ନଗଦ କୁଆଡ଼ୁ ଆସିକି ଅଛି କି ପୈତୃକ ସମ୍ପତ୍ତି ଅଛି, ସେଇଟା ହେଲା ନିଜର କ୍ୟାପିଟାଲ ନୁହେଁ କି? ସେଥି କ୍ୟାପିଟାଲର ସୋର୍ସ କ'ଣ, ମାନେ କେଉଁଠୁ କେଉଁଠୁ ଆମେ କ୍ୟାପିଟାଲଟାକୁ ସଂଗ୍ରହ କରିପାରିବା? ହୁଁ ହୁଁ ହଁ,
କୁଆଡ଼େ ବର ବର।
ବରୋଇଂ, ହଁ, ଏଇଟା ହେଲା ବ୍ୟାଙ୍କ ବରୋଇଂ ମାନେ ଋଣ ଆଣିବା ନା ଆଉ କ'ଣ ବରୋଇଂ, ଆଉ କ'ଣ ଭାବୁଛ ନା?
ନାଇଁ, ବ୍ୟାଙ୍କ ତରଫରୁ ନ ତ ପର୍ସନାଲି ବି ବରୋଇଂ କରୁଛନ୍ତି।
ହଁ, ପର୍ସନାଲ କେଉଁଠୁ?
ସପୋଜ ମୋ ସାଙ୍ଗ ପାଖରେ ଅଛି 2 ଲକ୍ଷ, ତ ଆଣିକି ବି ୟୁଜ୍ କରିପାରିବି ସେଇ ଟାଇପ୍।
ହୁଁ, ସିଏ ତୁମର ସାଙ୍ଗ, ତାଙ୍କୁ ମାଗିଲ 2 ଲକ୍ଷ ଦେବେ ପରା।
ନା, ଇଣ୍ଟରେଷ୍ଟ ଦବ ନା, ଇଣ୍ଟରେଷ୍ଟ ଦବ।
ହଁ ହଁ, ତା ଅର୍ଥ ଦୁଇଟା ଜିନିଷ ଆସିଲା। ଏଇ ଗପ ସପ ନାହିଁ, ତୁମ କଥା ହିଁ ପଡ଼ୁଛି। ସିଏ କହିଲେ ଯେ 2 ଲକ୍ଷ ଟଙ୍କା ସେ ବରୋଇଂ କରିବେ, ବରୋଇଂ ମାନେ ଋଣରେ ଆଣିବେ। ମୁଁ କହିଲି ସିଏ ହେଉଛନ୍ତି ତୁମ ସାଙ୍ଗ, ହେଲା, ତାଙ୍କୁ ମାଗିଲ ଦେବା ପାଇଁ। ଇଏ କହୁଛନ୍ତି ଯେ ଇଣ୍ଟରେଷ୍ଟରେ ସେ ଦେଇପାରିବେ। ତା ଅର୍ଥ ଦୁଇଟା ଜିନିଷ ଆସିଲା। ହୁଏତ କିଏ ସାଙ୍ଗସାଥି ହିସାବରେ ମାଗଣା ବି ଦେଇପାରେ, ନୁହଁ କି? ବନ୍ଧୁବାନ୍ଧବ ଭାଇ କୁଟୁମ୍ବ ଭିତରୁ କିଏ ଦେଇପାରନ୍ତି। ଆଉ ଗୋଟେ ହେଲା ସୁଧରେ, ହେଲା। ସେଥିପାଇଁ ଏଠି ଦୁଇ ପ୍ରକାର ଆସୁଛନ୍ତି। ଗୋଟେ ହେଲା ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ, ହେଲା, ସମ୍ପର୍କୀୟ ଆଉ ସାଙ୍ଗ, ଏମାନେ ବିନା ସୁଧରେ ଦେବେ। ଆଉ ଗୋଟେ ହେଲା ସୁଧରେ ଯିଏ ଦେବ ତାକୁ କ'ଣ କୁହାଯିବ? ମହାଜନ ନା କ'ଣ? ସାହୁକାର? କ'ଣ କହୁଛ ତୁମେ? ଯିଏ ସୁଧରେ ଦେବ ତାକୁ କ'ଣ କୁହାଯିବ? ମହାଜନ ନା ସାହୁକାର ନା କ'ଣ କହୁଛନ୍ତି ତାକୁ? କିଛି କହୁନାହାନ୍ତି। ରାମ ଦାମ ଶ୍ୟାମ ନା କ'ଣ? ସେ କ'ଣ ତାର ରୋଲଟା କ'ଣ? ମହାଜନ।
ମହାଜନ।
ହଁ, ମହାଜନ ଯେମିତି ଗାଁ ଗହଳିରେ ଅଛି ସାହୁକାର, ହେଲା, ସେ ପ୍ରଥାଟା ବହୁତ ଦିନରୁ ଚଳି ଆସିଛି। ହେଲେ ମନି ଲେଣ୍ଡର, ମନି ଲେଣ୍ଡର ମାନେ ମନିଟାକୁ ସେମାନେ ଲେଣ୍ଡ କରନ୍ତି, ମହାଜନ କି ସାହୁକାର ଯେଉଁଟା କହିବା। ସେମାନେ କ'ଣ କରିବେ? ସୁଧ ନେବେ। ସୁଧଟା କେତେ ହାଇ ନୁହଁ କି? 100 ଟଙ୍କାକୁ ମାସକୁ 1.5 ଟଙ୍କା କାହାର ଥିବ, କାହାର 2 ଟଙ୍କା ବି ଥାଇପାରେ। କିନ୍ତୁ ବ୍ୟାଙ୍କରୁ ଯଦି ଋଣ ଆଣିବ କେତେ ମାସକୁ? 90 ପଇସା, 80 ପଇସା, ଟଙ୍କାଟି ବେଶୀ ହେଲେ, ବୁଝିଲେ? ସେଥିପାଇଁ ଏମାନଙ୍କର ସୁଧଟା ଏକଦମ ଉଚ୍ଚ ଧରଣର ଉଚ୍ଚ, ଏମାନଙ୍କର ଶସ୍ତା। ଆଉ କେଉଁଠୁ ଆସିପାରିବ? ବ୍ୟୁଟି ପାର୍ଲର ପାଇଁ ତୁମେ ଯେତିକି ଇଏ କସ୍ମେଟିକ୍ ଆଣୁଛ, କେଉଁଠୁ କିଣିକି ଆଣୁଛ?
ଡିଷ୍ଟ୍ରିବ୍ୟୁଟର।
ହାଁ, ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର ପାଖକୁ କେଉଁଠି? ବଡ଼ ବଜାରରେ କେଉଁଠି?
ନାଇଁ, ତୁଳସୀ ନଗର।
ହାଁ,
ତୁଳସୀ ନଗର ଅଛି, ତୁଳସୀ ନଗର।
ତୁଳସୀ ନଗର। ଆଚ୍ଛା, ତୁଳସୀ ନଗରରେ ଡିଷ୍ଟ୍ରିବ୍ୟୁଟର ଅଛି। ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆଣୁଛ?
ଗୋଟେ ଦୁଇଟା ଏମିତି ଆସୁଛନ୍ତି।
ଦୁଇଟାରୁ ଆଣୁଛ। ମନେକର ଲକ୍ଷେ ଟଙ୍କାର ମାଲ ଏଇ ମାସରେ ନେଇକି ଆସିଲ, କେତେ ଟଙ୍କା ତାକୁ ଚେକ୍ ପେମେଣ୍ଟ କରୁଛ ନା NEFTରେ ନା ଫୋନ୍ପେରେ ନା ଗୁଗୁଲ ଫୋନ୍ପେରେ?
ନାଇଁ, ଫୋନ୍ ପେ ନହେଲେ ଚେକ୍।
ପୁରା ପଇସା ଦେଇ ଦେଉଛ?
ନାଇଁ, ହାଫ୍ ଦେଇଥାଉଛି।
କେତେ?
ଯାହା ବି ଲକ୍ଷେ ଟଙ୍କା ଆଣିଲେ 50।
ହଁ, 50,000 ଦେଇଥାଉଛ। ତା ଅର୍ଥ 50,000 ତୁମ ପୁଞ୍ଜିରୁ ଗଲା, ଆଉ 50,000 କିଏ ଦେଲା?
କୋଉଠି ବି।
ସିଏ ଦେଲା ସେତେବେଳେ ପାଇଁ, ତାପରେ ତୁମେ ଆଡ଼ଜଷ୍ଟ କରିବ। ତା ଅର୍ଥ ସେଇଟା ଗୋଟେ ତୁମର ପୁଞ୍ଜିର ସୋର୍ସ ନା ନାଇଁ? ସେଇଟା ତୁମ କାମରେ ଆସିଗଲା ନା। ଯେଉଁ ମାଲଟା ଲକ୍ଷେ ଟଙ୍କାରେ ଦେଲା, ଆମ ବିଜନେସ୍ରେ ଲାଗିଲା, କିନ୍ତୁ ବିଜନେସ୍ରେ ଆମେ 50,000 ହିଁ ଆମ ନିଜ କ୍ୟାପିଟାଲ ଆମେ ଖର୍ଚ୍ଚ କରୁଛୁ, ଏଧର ଏଇଠୁ ଆଣୁ କି ଏଇଠୁ ଆଣୁ କି ଏଇଠୁ ଆଣୁ କି ଏଇଠୁ ଆଣୁ। ସେଥିପାଇଁ ପଞ୍ଚମ ଲୋକଟା ହେଉଛି ସେ ଲୋକଟା ଯିଏ ସପ୍ଲାଇ କରୁଛି, ତାକୁ କହନ୍ତି ସପ୍ଲାୟର୍ସ କ୍ରେଡ଼ିଟ୍। ହେଲା, ସପ୍ଲାୟର କ୍ରେଡ଼ିଟ୍ କାହିଁକି ରହୁଛି? ସେ ଯେହେତୁ ରେଗୁଲାର ତା ତୁଳସୀ ନଗରରୁ ସେ ଦୋକାନରୁ ଆଣୁଛନ୍ତି, ସେ କିଛିଟା ବାକି ରଖିଦେଉଛି, ଆର ମାସରେ ଆଉ ତ ଦେବ। ସେଇଟା ଶସ୍ତା ନା ମହଙ୍ଗା ପଡ଼ୁଛି ତୁମକୁ?
ନାଇଁ, ଠିକ୍।
ଶସ୍ତା ପଡ଼ୁଛି। ହଁ, ଶସ୍ତା କାହିଁ ପଡ଼ୁଛି? ତୁମେ ମାଗଣାରେ ପାଇଲ ନା 50,000 ଟଙ୍କାର, ହେଲେ ମାନେ ବିନା ସୁଧରେ। ତୁମକୁ ଲାଗୁଛି ଶସ୍ତା, ସିଏ ବିନା ପ୍ରଫିଟ୍ରେ ସେଇଟାକୁ ସେ କେବେ ହେଲେ ସେଲ୍ କରିବନି। ତା ଅର୍ଥ ସେ ଯଦି ଲକ୍ଷେ ଟଙ୍କାର ଯେତିକି ପ୍ରଫିଟ୍ ନେଇଥାନ୍ତା, 50,000 ଯେହେତୁ ତୁମକୁ କ୍ରେଡ଼ିଟ୍ରେ ଦେଲା, ସେ 50,000 କେତେ ସୁଧ ହେବା କଥା ସେତିକି ଟଙ୍କା ତୁମର ପ୍ରଡ଼କ୍ଟରେ ପକାଇବ। ସେ ତୁମକୁ ଜଣାପଡ଼ିବନି, ସେ ପକାଇଥିବ ତୁମକୁ। ହେଲା, ଯେଉଁଥିରେ 2% ତୁମ ପ୍ରଫିଟ୍ରେ ସେ ନେବା କଥା, ସେ ସେଥିରେ 3% ଲୋଡ଼୍ କରିଥିବ, ତୁମେ ଜାଣିପାରିବନି। କାହିଁକି ଜାଣିପାରିବନି? ରେଗୁଲାର ତାଠୁ ତୁମେ ଆଣୁଛ ନା, ତୁମେ ଭାବିବ ଯେ ତାର ପ୍ରାଇସ୍ଟା ସେୟା ଅଛି। ତୁମେ ଯଦି ସେ ବ୍ରାଣ୍ଡଟାକୁ ନେଇକରି କଟକ ଯିବ କି ବିଜୟୱାଡ଼ା ଯିବ, ହୁଏତ ଶସ୍ତାରେ ମିଳିପାରେ। ହେଲା, ତୁମେ କାହିଁ କମ୍ପେୟାର କରିନ? ଯେହେତୁ ମୋର ତା ସହିତ ରିଲେସନ୍ ଅଛି, ସେ ସବୁବେଳେ ମାଲ ଆମକୁ ସପ୍ଲାଇ କରୁଛି, ସେଥିପାଇଁ ଆମେ ଗୋଟେ ବିଶ୍ୱାସ କରୁଛୁ ଯେ ସେ ଆମକୁ ଯାହା ଦେଉଥିବ ଠିକ୍ରେ ଦେଉଥିବ। କିନ୍ତୁ ସେ ଗୋଟେ ଇନଡାଇରେକ୍ଟଲି କେଉଁଠି ନା କେଉଁଠି ପକାଇବ, ନହେଲେ ସିଏ ତ ଲସ୍ରେ ବିଜନେସ୍ କରିବନି ନା, ନା ନାଇଁ? ସେଥିପାଇଁ ସପ୍ଲାୟର୍ସ କ୍ରେଡ଼ିଟ୍ଟା ଆମକୁ ଲାଗୁଛି ଶସ୍ତା ବୋଲି, କିନ୍ତୁ ସେଇଟା ବି ମହଙ୍ଗା ହେଇଥିବ। ଏ ସବୁ ଭିତରୁ କେଉଁଟା ସବୁଠୁ ଶସ୍ତା?
ବ୍ୟାଙ୍କ।
ବ୍ୟାଙ୍କ। ଓନ୍ଟା ନିଜର, ନିଜର ତ କିଛି ସୁଧ ନାହିଁ ତ, ନିଜ ପାଖରେ ଅଛି ତ। ଧର ମୋର 2 ଲକ୍ଷ ଟଙ୍କାରେ ଯଦି ମୁଁ ବିଜନେସଟା କରିବି, 2 ଲକ୍ଷ ଯଦି ମୋ ପାଖରେ ଅଛି ତାହେଲେ ଅଛି ତ ଅଛି, ସେଥିରେ ମୋତେ ଗୋଟେ ଟୋପା ଖର୍ଚ୍ଚ କରିବାକୁ ପଡ଼ୁନି ନା। ମୋ ପାଖରେ ପୁଞ୍ଜିଟା ଅଛି, ମୁଁ ହୁଏତ ନିଜେ ସଂଗ୍ରହ କରିଥିବି କି ମୋ ବାପା ଦେଇଥିବେ କି ପୈତୃକ ସମ୍ପତ୍ତି ପୁରା ପୁରୁଷାନୁକ୍ରମେ ମୋ ପାଖକୁ ଆସିଥିବ। ହେଲା, ଏଇଟା ସବୁଠୁ ଶସ୍ତା। ଆଉ କ'ଣ ଶସ୍ତା ଅଛି?
Friends relative.
ହଁ,
Second friends relative, then
ସୁଧ ନବ ନା ଅଧିକ?
ଏଇଟା
ଦଉଛନ୍ତି, କେତେ ଜଣ ବି ଦଉଛନ୍ତି ବିନା ଇଣ୍ଟରେଷ୍ଟରେ ବି ଦଉଛନ୍ତି।
ଏଥିରେ ସୁଧ
ବିନା ଲକ୍ଷ ଲକ୍ଷ।
ଏଥିରେ ସୁଧ ନାହିଁ, ଫ୍ରେଣ୍ଡସ୍ ରିଲେଟିଭ୍, ଏଇଟା ବି ଗୋଟେ ଶସ୍ତା ନୁହଁ କି? କିନ୍ତୁ ଏଇଟା ସମୟ ସମୟରେ ମହଙ୍ଗା ହେଇଯାଇପାରେ।
କିନ୍ତୁ ଆଜିକା ଡେଟ୍ରେ ପସିବଲ ନାହିଁ।
ହୁଁ?
ସମସ୍ତେ ଇଣ୍ଟରେଷ୍ଟ ହିଁ ଦଉଛନ୍ତି।
କିଛି ମାନେ ନାହିଁ। କାହିଁ, ବହୁତ ଲୋକ ଅଛନ୍ତି ସାଙ୍ଗସାଥି ନେଇ ତ ଶୁଣ, ତୁମର କେତେଟା ଭାଇ ନାହାନ୍ତି?
ଦଉଛନ୍ତି, କେତେ ଜଣ ଦଉଛନ୍ତି।
ତୁମର କେତେଟା ଭାଇ? ଗୋଟେ। ତାକୁ ଧର ତୁମ ବିଜନେସ୍ ପାଇଁ ମାଗିବ, ଲକ୍ଷେ ଟଙ୍କା ଦେଇଥା, ଦେବ କି ନାହିଁ? ଦେବ। 6 ମାସ ପରେ ଯଦି ପରିଶୋଧ ନ କଲ, ଆର ବର୍ଷ ରାକ୍ଷୀ ବାନ୍ଧି ପାରିବନି, ପୁରା ବନ୍ଦ ହେଇଗଲା। କିନ୍ତୁ ସେଇଟା ହିଁ ଶସ୍ତା ଲାଗୁଛି, ମହଙ୍ଗା ହେଇଯିବ ସମୟ ସମୟ ଦେଖିବାକୁ ଗଲେ, ନୁହଁ କି? ସମୟରେ ବି ପରିଶୋଧ କରିବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗସାଥି ମୁଣ୍ଡ ଫଟେଇ ଦେବ ରାସ୍ତାରେ, 3 ମାସ ପରେ ନ ଦେବ ପଇସା, ଆଜି ବଢ଼ିଆ ସାଙ୍ଗ ସିଏ ତୁମର, ନୁହଁ କି? ସେଥିପାଇଁ ଏଇଟା ଶସ୍ତା ଲାଗୁଛି, କିନ୍ତୁ ସମୟ ସମୟରେ ଏଇଟା ମହଙ୍ଗା। ଏଇଟା ସାମୟିକ ଭାବେ ତୁମକୁ ପଇସାଟା ତୁମ ପାଖକୁ ଆସିବ ଅଳ୍ପ ସମୟ ପାଇଁ, କିନ୍ତୁ କିଛି ସମୟ ପରେ ତୁମକୁ ମେକଅପ୍ କରିବାକୁ ପଡ଼ିବ ହିଁ ପଡ଼ିବ, ହେଲା କି? ଆଉ ବ୍ୟାଙ୍କଟା ଅପେକ୍ଷା ଶସ୍ତା, ଏଇଟା ସବୁଠୁ ମହଙ୍ଗା, ମନି ଲେଣ୍ଡର, ମହାଜନ, ହେଲା। ସେଥିପାଇଁ ଏଇଟାକୁ ସବୁବେଳେ ଆଭଏଡ଼ କରିବା ଦରକାର। ଏଇ ସବୁ ଜାଗାରୁ ଯଦି ନହେଲା ତାହେଲେ ଯାଇକିରି ମନି ଲେଣ୍ଡର ପାଖକୁ ଶେଷକୁ ଯିବ, ଆଉ କୁଆଡ଼େ କିଛି ରାସ୍ତା ନାହିଁ। ସେଥିପାଇଁ ଆମକୁ ଏଇଟା କରିବାକୁ ପଡ଼ୁଛି। ପୁଣି ନିଦ କ'ଣ କରିବା? ନିଦକୁ କେମିତି ଭାଙ୍ଗିବା କୁହ? ଶୁଣ, ତମ ବୟସ ଦେଖିଲେ ଲାଗୁଛି ତମେ ତ ହ୍ୱାଟ୍ସଅପ୍ ବ୍ୟବହାର କରୁନଥିବ, ରାତି 12ଟା ପର୍ଯ୍ୟନ୍ତ ବସିକିରି ଏମାନେ ସବୁ କରୁଛନ୍ତି ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ ବିଜନେସ୍ରେ ଇନକମ୍ଟା କ'ଣ? ଫିକ୍ସ କ୍ୟାପିଟାଲରେ ମେସିନାରୀ ଆସିବ, ଫିକ୍ସ କ୍ୟାପିଟାଲରେ ଟୁଲ୍ସ ଯେଉଁ ସରଞ୍ଜାମ ରହିଲା, କଇଁଚି ଫଇଁଚି ଆମ ସବୁ ଏସବୁ, ଭେହିକଲ୍ ଯଦି ମାର୍କେଟିଂ ପାଇଁ ଭେହିକଲ୍ ରହିଲା କି ମ୍ୟାନେଜମେଣ୍ଟ ପାଇଁ ଭେହିକଲ୍ ରହିଲା, 2 ଚକିଆ ହେଉ, 4 ଚକିଆ ହେଉ, 3 ଚକିଆ, ସେସବୁ ସ୍ଥାୟୀ ଭାବେ ଆସିଲା। କିନ୍ତୁ ୱାର୍କିଂ କ୍ୟାପିଟାଲଟା କ'ଣ? କ୍ୟାସ୍। ଆମ ଯେଉଁ ତିଜୋରି ଭିତରେ, ସେ ଭିତରେ ଯେଉଁ ପଇସାଟା ଅଛି, ଯେଉଁଟାକି ବିଜନେସ୍ରେ ଲାଗିବ, ସେ ବିଜନେସ୍ଟା ହେଉଛି କ୍ୟାସ୍, ନଗଦଟା। ଆଜି ଅଛି, କାଲି ହୁଏତ ସେଇଟା ୟୁଟିଲାଇଜ୍ ହେବ, ପରଦିନ ଆଉ ଥରେ ୟୁଟିଲାଇଜ୍ ହେବ। ର ମେଟେରିଆଲ୍ ମାନେ କଞ୍ଚା ମାଲ ହେଲା। ପେପର ପ୍ଲେଟ୍ ତୁମେ କରିବ ତ, ପେପର ପ୍ଲେଟ୍ ପାଇଁ, ହଁ, ପେପର ପ୍ଲେଟ୍ ପାଇଁ କଞ୍ଚା ମାଲ କ'ଣ କ'ଣ ଜିନିଷଟା ଲାଗୁଛି?
ହଁ, ସେ ଜାଗା ହେଲା ର ମେଟେରିଆଲ୍ ନାଇଁ, ସେଟା ଆସିଲା, କିନ୍ତୁ ତାର ମେସିନ୍ଟା ଏପଟକୁ ଆସିଗଲା ଫିକ୍ସ କ୍ୟାପିଟାଲରେ। ର ମେଟେରିଆଲଟା ସବୁବେଳେ ରନିଂରେ ରହିବ, ଏ ମାସରେ ଆସିଲା, ୟୁଜ୍ ହେଲା, ପୁଣି ଆର ମାସରେ ଆଉ ଥରେ କିଣା ହେବ, ପୁଣି ୟୁଜ୍ ହେବ, ଚାଲିଥିବ, ରୋଟେସନ୍ ଚାଲିଥିବ। Work in progress. Work in progress ହେଉଛି ଧର ଆଟା ଅଠା ଅମକ ସମକ ଯାହା ଆସିବା କଥା ଆସିଗଲା, ଆସିକିରି ତୁମେ ଯେତେବେଳେ ଫ୍ୟାକ୍ଟ୍ରିରେ ସେଟାକୁ ପକାଉଛ, ସେଇଟା କାମ କରୁଛି ଫ୍ୟାକ୍ଟ୍ରିରେ କେତେ ଦିନ, କେତେ ଦିନ ଲାଗିବ? ଦିନେ ନା 4 ଘଣ୍ଟା ନା 2 ଘଣ୍ଟାରେ ହେଇଯାଉଛି ନା କ'ଣ? ଗୋଟେ ପେପର ପ୍ଲେଟ୍ ତିଆରି କରିବାକୁ ଯେତେବେଳେ ପ୍ରୋସେସ୍କୁ ଗଲା କେତେ ସମୟ ଲାଗୁଛି? ଦିନେ ଲାଗୁଛି ନା 2 ଘଣ୍ଟା ନା 6 ଘଣ୍ଟା ନା କେତେ?
ନାଇଁ ସାର୍, ତାର ଟାଇମିଂ ଥାଉଛି ନା।
ହଁ, କେତେ ମୋଟାମୋଟି ହାରାହାରି କେତେ ଟାଇମ୍?
କେତେ ଟାଇମ୍? କେତେ, 10 ମିନିଟ୍, 15 ମିନିଟ୍।
15 ମିନିଟ୍। ସେ 15 ମିନିଟ୍ଟା ହେଲା ୱାର୍କିଂ ପ୍ରୋସେସ୍। ୟାଙ୍କ କେସ୍ରେ 2 ଦିନ ହୋଇପାରେ। ଗୋଟେ କପଡ଼ା, ହଁ, ଟେଲରିଂରେ ଗୋଟେ କପଡ଼ାଟି, ଗୋଟେ ଡ୍ରେସ୍ ତିଆରି କରିବାକୁ 2 ଦିନ ଲାଗିବ ଧର, ହେଲେ ତାହେଲେ 2 ଦିନଟା ହେଲା ୱାର୍କିଂ ପ୍ରୋସେସ୍।
ଟେଲର।
ମାନେ ସେଇଟା ଆହୁରି ସେଲେବୁଲ୍ ହେଇନଥିବ, ସେଲ୍ କରିବାକୁ ଯୋଗ୍ୟତା ଆସିନି, ସେଇଟାକୁ କହନ୍ତି ୱାର୍କିଂ ପ୍ରୋଗ୍ରେସ୍। ଗୋଟେ ପ୍ରୋଗ୍ରେସ୍ର ଅଛି କିନ୍ତୁ ସେଇଟା ହେଇପାରୁନି। ଫିନିଶ୍ ଗୁଡ୍ସଟା ହେଲା ଫାଇନାଲ୍, ଯେଉଁଟାକି ତୁମେ ସେଲ୍ କରିପାରିବ। ଆଉ ଏଇଟା ହେଲା ଡେଟର୍ସ। ଡେଟର୍ସଟା କ'ଣ? ଉଧାରୀ। ଯେ ଇଏ ଯେମିତି ଉଧାର ପାଇଥିଲେ ଏଇଠୁ ସପ୍ଲାୟରଠୁ, ଇଏ ଯାହାକୁ ସପ୍ଲାଏ କରୁଛନ୍ତି କସ୍ମେଟିକ୍ରେ ଉଧାରୀ ରହିବନି, ଯିଏ ଆସିଲା ପେମେଣ୍ଟ କରି ଯାଉଛନ୍ତି ନା ବାକି ରହୁଛନ୍ତି?
ନାଇଁ।
ରେଗୁଲାର କଷ୍ଟମର ବାକି ରହିଯିବେ କି ନଗଦ ଦେଇଛନ୍ତି।
ନାଇଁ, ଆସୁନ, ନଗଦ ଦେଇଯାଉଛି।
ଯିଏ ବ୍ରାଇଡ଼ାଲ ଯାଇଥିବ, ବ୍ରାଇଡ଼ାଲରେ ଟିକେ ପେମେଣ୍ଟ ରହିଯିବାର ଚାନ୍ସ ଅଛି।
କାଲି ଦେଇଦେଉଛି।
10,000 ଟଙ୍କାରୁ ସେ 8,000 ଦେଇଥିବ, 2,000 ପରେ ନେବ, ହଁ, କମ୍ ଥାଏ।
କାଲି।
ଏମାନଙ୍କ କେସ୍ରେ ବେଶୀ ହେଇପାରେ ଉଧାରୀ, ନୁହଁ କି? 10 ଲକ୍ଷ ଟଙ୍କାର ମାଲ ବିକ୍ରି କଲ, 20,000 ବାକି ରହିଗଲା, ସେଇଟା ହେଲା ଡେଟର। କାହିଁ ସେଇଟା ବି ଆମେ ପଇସାଟା ଖର୍ଚ୍ଚ କରିଛୁ ନା, କିନ୍ତୁ ପଇସାଟା ଆମ ପାଖକୁ ଆସିନି, ସେଇଟା ବ୍ଲକ୍ ହେଇକି ରହିଲା, ନୁହେଁ? ସେଇଟା ବି ଗୋଟେ କ୍ୟାପିଟାଲ। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଲା କିନ୍ତୁ ପଇସାଟା ଆମ ହାତକୁ ଆସିନି। ସେଥିପାଇଁ ଗୋଟେ ହେଲା ଫିକ୍ସ କ୍ୟାପିଟାଲ, ଆଉ ଗୋଟେ ହେଲା ୱାର୍କିଂ କ୍ୟାପିଟାଲ। ଫିକ୍ସ କ୍ୟାପିଟାଲଟା କେତେ ଟଙ୍କା ଲାଗିବ ସେଇଟା ନିର୍ଦ୍ଧାରଣ କରିବାଟା ଅତି ସହଜ। ସହଜ କାହିଁକି? ଧର ମୁଁ ଭାବୁଛି ଯେ ମୋର 10ଟା ଟେଲରିଂ ମେସିନ୍ ରହିବ, ସେ 10ଟା ମେସିନ୍ର ଦାମ କ'ଣ ଅଛି କେମିତି ଜଣାପଡ଼ିବ? ବଜାରକୁ ଯିବା, ଦେଖିବା, 4ଟା ଦୋକାନ ବୁଲିବା, ମେରିଟ୍ର, ଉଷାର, ଆଉ ଗୋଟେ କାହାର କମ୍ପାନୀର ଦେଖିଲେ, ଯେଉଁଟା ଆମକୁ ସୁଟେବୁଲ୍ ହେଉଛି ସେଇଟା ପ୍ରାଇସିଂ ବି ଦେଖିଦେଲେ, କିମ୍ବା ନେଟ୍ରେ ଆମେ ସର୍ଚ୍ଚ କରିକି ଦେଖିଲେ କେଉଁଠି ଶସ୍ତା ପଡ଼ୁଛି କେଉଁଠି, କି ବ୍ରହ୍ମପୁର ମାର୍କେଟ ନ ହେଇକିରି ଆଉ ଗୋଟେ କେଉଁ ଲୁଧିଆନା ମାର୍କେଟରେ ଧର ଶସ୍ତା ଅଛି, ଆମେ ନେଟ୍ରେ ଖୋଜିକି ବାହାର କଲେ, ତା'ର ପରିମାଣ ନିର୍ଦ୍ଧାରଣ କରିବାଟା ଅତି ସହଜ। କିନ୍ତୁ ୱାର୍କିଂ କ୍ୟାପିଟାଲରୁ ନିର୍ଦ୍ଦିଷ୍ଟ ଭାବେ ହିସାବ କରିବାକୁ ପଡ଼ିବ। ଏଇଟା ହିସାବ କରିବା ପାଇଁ ମୁଁ ଗୋଟେ ସିମ୍ପଲ୍ ଗୋଟେ ସୂତ୍ର ବତେଇବି। ସେଥିପାଇଁ ମୋର ପ୍ରୋଜେକ୍ଟ ରିପୋର୍ଟକୁ ତୁମେ ଯିବା ଦରକାର ନାହିଁ, ତୁମେ ଘରେ ବସି ବସି ଜାଣିପାରିବ ଯେ ମୋତେ ୱାର୍କିଂ କ୍ୟାପିଟାଲଟା ମୋର ନିଜ ବିଜନେସ୍ ପାଇଁ କେତେ ଲାଗିବ। ୱାଇଫ୍ ହଜବେଣ୍ଡ ବସିବ ରାତିରେ, ରାତିରେ ମିଶାମିଶି ହେଉଛ ନା ନାହିଁ? କଥାବାର୍ତ୍ତା ନାହିଁ, ନାଇଁ ଟାଇମ୍ ନାହିଁ, ସେ ତ ବିଜନେସ୍ରେ ବ୍ୟସ୍ତ, ଆମେ ତ ଆମ ବାଟରେ ବ୍ୟସ୍ତ, ହେଲା। ଘଣ୍ଟାଏ ଲେଖେ 2 ଜଣ ବସିକିରି ସେ ଚକ୍ ହଉ କାଗଜ କଲମ ଧରି ଖାଲି ହିସାବ କରିବ। ହିସାବ କରୁ କରୁ ଆପେ ଆପେ ବାହାରିଯିବ ଯେ ମୋର ବିଜନେସ୍ରେ କେତେ ଲାଗିବ। ସେ ସୂତ୍ରଟା ମୁଁ ବର୍ତ୍ତମାନ ବତାଉଛି। ୱାର୍କିଂ କ୍ୟାପିଟାଲରେ କ'ଣ ହେବ, ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଆଙ୍କର ପେପର ପ୍ଲେଟ୍ ହେଲା, ପେପର ପ୍ଲେଟ୍ ବିଜନେସ୍ ପାଇଁ ଇଏ ବାହାରିଲେ, ମେସିନ୍ କେତେ ଟଙ୍କାର ଲାଗିବ? କେତେ ଲକ୍ଷ ଟଙ୍କାର
ନାଇଁ, ଲକ୍ଷେ 20 କହିଛି।
କହିଛନ୍ତି? ନାଇଁ, ତମେ କେତେ ଲଗେଇବାକୁ ସ୍ଥିର କରିଛ? କିଏ କହିଛନ୍ତି ଲକ୍ଷେ 20?
ନାଇଁ, ଆମେ ଯୋଉଠି ଯୋଉ ଲୋନଟା କରୁଛୁ।
ଲୋନ୍ ବାଲାଙ୍କୁ ଛାଡ଼, ତମେ କ'ଣ ଚିନ୍ତା କରିଛ? ଲକ୍ଷେ ଶୁଣ, ଲୋନ୍ ବାଲା ଲକ୍ଷେ 20 କହିଥାଇ ପାରନ୍ତି, ତମେ ଚାହୁଁଛ ଯେ ଆଉ ଟିକେ ଭଲ ମେସିନ୍ ଲଗେଇବେ 5 ଲକ୍ଷ ଟଙ୍କାର, ତମକୁ କିଏ ମନା କରିବନି ନା?
ଲକ୍ଷେ 10, ଲକ୍ଷେ 20 ଭିତରେ ଏକା ହବ।
ଲୋନ୍ ବାଲା ସିଏ ଲୋନ୍ ଦେବ ଲକ୍ଷେ 20, ମୋର ଇଚ୍ଛା ମୁଁ 4 ଲକ୍ଷର ଲଗେଇବି, ନୁହଁ କି?
4 ଲକ୍ଷ ସାର୍ ଲୋନ୍ ତ ଦେଲା, ସେଇଟା କି ଅଳ୍ପ ଦେବେ ନା ଆଉ 4 ଲକ୍ଷ ରଖି।
ହଁ ଦିଅନ୍ତୁ, ମୁଁ ସେଇ ଜିନିଷଟା କହୁଛି। ମନେକର ତୁମ ପାଖରେ ପୁଞ୍ଜି ଅଛି କି ଅନ୍ୟ ଆଡ଼ୁ ବ୍ୟବସ୍ଥା ହେଇପାରୁଛି, ତାହେଲେ ତୁମ ଇଚ୍ଛା, ତ ମୁଁ କହିବି ମୁଁ ମୋର 4 ଲକ୍ଷ ଲଗେଇବି, ତୁମକୁ କିଏ ମନା କରିବ? ଲୋନ୍ ଦେବା ବାଲା କହୁଛି ଯେ ମୁଁ 1.5 ଲକ୍ଷ ଦେବି କି ଲକ୍ଷେ 20 ଦେବି, କିନ୍ତୁ ତୁମେ ତ ଲଗେଇବ ନା। ଟୋଟାଲ୍ ମେସିନ୍ର ଦାମ କେତେ ହେବ କୁହ?
ଲକ୍ଷେ 20।
ଲକ୍ଷେ 20, ମାନେ ସିଏ ଯାହା କହିଲା ସେତିକିରେ କିଣିବ ନା କ'ଣ? ହଉ, ଲକ୍ଷେ 20, ଏଇଟା ହେଲା ଫିକ୍ସ କ୍ୟାପିଟାଲ ହେଲା। ୟା ପାଇଁ ତୁମେ ଯେଉଁ ଆଟା ଫାଟା, ଯେଉଁ କାଗଜ ଆଟା ସବୁ କିଣିବ, କେତେ ଟଙ୍କାର କିଣିବ ବୋଲି ଭାବୁଛ ପ୍ରଥମେ ବିଜନେସ୍ ଷ୍ଟାର୍ଟ କରିବାକୁ?
ସାର୍, 50,000।
ସେଇଟା ବି ସିଏ କହିଛନ୍ତି ନା କ'ଣ? ହଁ, ତମେ କୁହ କେତେ ଟଙ୍କା ଲାଗିବ?
50,000।
50,000। ଏତେ ଛୋଟ ୟୁନିଟ୍ କାହିଁକି? ସେଲ ବଡ଼ ହେବା।
ଛୋଟରୁ ସାର୍ ବଡ଼ ହବ।
ହଁ, ଧୀରୁଭାଇ ଅମ୍ବାନୀ ସେ ଗୋଟେ ଝୋପଡ଼ିରୁ ଆସିଥିଲେ। ଧୀରୁଭାଇ ଅମ୍ବାନୀ କିଏ? ଯେ ଜିଓର ଯିଏ ମାଲିକ ଏବେ ଅମ୍ବାନୀ ଅଛନ୍ତି, ରିଲାଏନ୍ସର ମାଲିକ, ତାଙ୍କ ପୁଅମାନେ। ଧୀରୁଭାଇ ଅମ୍ବାନୀ ମଲେଣି। ସିଏ ଗୋଟେ ଝୋପଡ଼ି, ଆଜି ପର୍ଯ୍ୟନ୍ତ ଗୁଜୁରାଟର ସେ ଘର ଗାଁରେ ସେ ଝୋପଡ଼ିଟା ଅଛି, କୁଡ଼ିଆ ଘରଟା ହେଲା। କୁଡ଼ିଆ ଘରରୁ ଆସିକିରି ସେ ହେଉଛନ୍ତି ଭାରତର ପ୍ରଥମ ଏକ ନମ୍ବର ଧନୀ। ତାଙ୍କ ପରେ ତାଙ୍କ ପିଢ଼ି କରି ଆସିଛନ୍ତି, ହଁ କି? ସେଥିପାଇଁ ଛୋଟରୁ ବଡ଼ ହେବାଟା ବଡ଼ ଜିନିଷ। ମନେକର 50,000 ଟଙ୍କା ହେଲା, ୱାର୍କିଂ କ୍ୟାପିଟାଲ ଲାଗିବ 50,000 ଟଙ୍କା ହେଲା। 50,000 ଟଙ୍କାର ଲାଗିବ ବୋଲି କେମିତି ଜାଣିଲ? ଲକ୍ଷେ କୋଡ଼ିଏର ମୋର ହିସାବ ମନେ ପଡ଼ୁଛି, କାହିଁକି ତୁମେ ଯାଇକି ଦେଖିଥିବ ବଜାରରେ ଏତିକି ଟଙ୍କା ମେସିନ୍ର ଦାମ ହେଉଛି, ଏତିକି ଟଙ୍କାରେ ଆମେ କିଣିବୁ, ହେଲା। ସେ ଡିସକାଉଣ୍ଟ ଦେଇକିରି କେତେ ଦେବ କ'ଣ କରିବ ସେଇଟା ଅଲଗା ଜିନିଷ, ସେଇଟା ହେଇଗଲା। କିନ୍ତୁ ଏ ଯେଉଁ 50,000 ଲାଗିବ ବୋଲି କେମିତି ହିସାବ କଲ ନା କେମିତି ଅନ୍ଦାଜ ନା?
ନାଇଁ, ହିସାବ କିଛି କରାହେଇନି, ଅନ୍ଦାଜରେ ଆଣିବୁ 50,000ର ସାମାନ ଆଣିବୁ।
50,000 ଆଣିବ ବୋଲି ଅନ୍ଦାଜ କଲ। ଆଚ୍ଛା ହଉ, ସେ ଅନ୍ଦାଜରୁ ଆମେ ଷ୍ଟାର୍ଟ କରିବା। 50,000 କୁଆଡ଼ୁ ଯୋଗାଡ଼ ହେଲା? ଅଛି ନା ବ୍ୟାଙ୍କରୁ ଲୋନ୍ ଆଣିବ? ନା ବ୍ୟାଙ୍କ ଲୋନ୍ ଆଣିବ। କେତେ ଟଙ୍କା ଆଣିବ? 50,000 ହେଲା। 50,000 ଟଙ୍କା ଲୋନ୍ ଆଣିଲ। ଲୋନ୍ ଆଣିକିରି କ'ଣ କିଣିବ?
ର ମେଟେରିଆଲ।
କଞ୍ଚାମାଲ। ର ମେଟେରିଆଲଟା ଫ୍ୟାକ୍ଟ୍ରିରେ ଯେତେବେଳେ ଚାଲୁଛି, ମୁଁ ସେଠି କହିଥିଲି work in process, WIP, work in process ହେଲା। ମାଲଟା ତିଆରି ଚାଲିଛି, ଫିନିଶ୍ ହେଇନି ଆହୁରି, ହେଲା। ପ୍ଲେଟ୍ଟା ତିଆରି ହେଇନି ପୁରା ଦମ୍ରେ। ଯେତେବେଳେ ପୁରା ଦମ୍ରେ ତିଆରି ହେଇଯିବ, ସେଇଟାକୁ ଆମେ ଫିନିଶ୍ ଗୁଡ୍ସ କହିବା, ଫାଇନାଲ୍ ନୁହଁ କି? ଫିନିଶ୍ ଗୁଡ୍ସଟା ଯେତେବେଳେ ମାର୍କେଟିଂ ହେବ, ଆମ ପାଖକୁ ଆଉ ଥରେ ନଗଦଟା ଫେରିକି ଆସିବ, ହେଲା। ହେଲେ ଏଇଟା ଗୋଟେ ଚକ୍ର କି ନୁହେଁ? ନଗଦରୁ ଷ୍ଟାର୍ଟ ହେଇଥିଲା, ର ମେଟେରିଆଲକୁ ଆସିଲା, ୱାର୍କିଂ ପ୍ରୋସେସ୍କୁ ଆସିଲା, ଫିନିଶ୍ ଗୁଡ୍ସକୁ ଆସିଲା, ପୁଣି କ୍ୟାସ୍, ପୁଣି କ୍ୟାସ୍ ହେଇକିରି ଚାଲିଥିବ। ସେଥିପାଇଁ ଏଇଟାକୁ ୱାର୍କିଂ କ୍ୟାପିଟାଲ ସାଇକେଲ କୁହାଯାଏ। ଏଇଟା ଗୋଟେ ଚକ୍ର, ସାଇକେଲ ନା ନାଇଁ? ବିଜନେସଟା କାଲି ବନ୍ଦ ହେଇଯିବନି ନା, ଆଜି ଷ୍ଟାର୍ଟ ନା ଗୋଟେ ରୋଟେସନରେ ବନ୍ଦ ହେଇଯିବ କି? ଚାଲିଥିବ, ବର୍ଷ ବର୍ଷ ଧରି ଚାଲିଥିବ, ଯେତେ ଦିନ ଚାଲିଥିବ ଇଏ ରୋଟେସନରେ ଚାଲିଥିବ। ମନେକର 50,000 ଟଙ୍କାରେ ତୁମେ କ୍ୟାସ୍ ନଗଦ ଧରିକି ତୁମେ ଆଟା ଆଉ କାଗଜ ଆଣିବାକୁ ଠିକ୍ କଲ, ଆଣିଲ ର ମେଟେରିଆଲଟା ସେତିକି ଟଙ୍କା। ଏଇଠୁ ଆଣିବା ପାଇଁ କେତେ ଦିନ ଲାଗିବ ତୁମ ଘରେ ପହଞ୍ଚିବାକୁ କିଣିକିରି? ଦିନେ ନା ଅଧ ଦିନେ ନା 2 ଦିନ ନା 3 ଦିନ?
ଦିନକରେ ହେଇଯିବ।
କେଉଁଠୁ କିଣିବ?
ମାର୍କେଟ।
ମାର୍କେଟରୁ, ବଡ଼ ବଜାର ବ୍ରହ୍ମପୁର ମାର୍କେଟରୁ କିଣିଲା ମନେକର ୱାନ୍ ଡେ ହେଲା। ସେଇଟା ପ୍ରୋସେସ୍ ରହିବାକୁ କେତେ ଦିନ ଲାଗୁଛି ତିଆରି ହେବାକୁ? ଦିନେ ନା 2-3 ଦିନ ଲାଗିବ?
ନାଇଁ ସାର୍, କମ୍ ସମୟ ନା, 15 ମିନିଟ୍ ନା।
15 ମିନିଟ୍। ହଉ, ଏଇଟାକୁ ଆମେ ଧରିବା ଦିନେ ହେଲା। ଏଇଟା ଫିନିଶ୍ ଗୁଡ୍ସ ମାନେ ତାକୁ ପ୍ୟାକିଂ ହେବ, ଜରି ପ୍ୟାକେଟ୍ ହେବ, ପୁଣି କାର୍ଟୁନ୍ ଭିତରେ ଭର୍ତ୍ତି ହେବ କି ଅଖାର ଭର୍ତ୍ତି ହେବ, ଯାହା ହେବ, ଏହା ସବୁ କରିବାକୁ କେତେ ଦିନ ଲାଗିବ? ମନେକର 2 ଦିନ। ଏଇଟା ବିକ୍ରି ବଟା କରିବାକୁ କେତେ ଦିନ ଲାଗିବ? ଫାଇନାଲ୍ ହେଇଗଲା, ବିକ୍ରି କରିବାକୁ ଲୋକ ଆସିକିରି ମାର୍କେଟରୁ ନେବେ ନା ତମେ ଯାଇକିରି ବେପାରୀ ପାଖରେ ଦେବ, ହୋଲସେଲର ପାଖରେ, ନା କ'ଣ କରିବ?
ସାର୍, ଲୋକ ଆସିକି ନେଲେ ବି ହବ, ନହେଲେ ନେଇକି ଦେଲେ ବି ହବ।
ହେବ। ହେଲେ କେତେ ଦିନରେ ବିକ୍ରି ହେଇଯିବାର ଚାନ୍ସ ଅଛି? ତମେ ଯଦି ଏତିକି 50,000 ମାଲଟା ତିଆରି କଲ, କେତେ ଦିନର ବିକ୍ରି ହେବ? ଦିନକରେ ନା 4 ଦିନ, 5 ଦିନ?
ଦିନକରେ ହବନି।
ହଁ, କେତେ ଦିନ ଲାଗିବ?
4 ଦିନ 5 ଦିନ କି ସପ୍ତାହେ ଲାଗିବ।
5 ଦିନ ଲାଗିବ, ସପ୍ତାହଟି, 7 ଡେଜ୍ ହେଲା। ହେଲେ କେତେ ଦିନ ହେଲା? ଦିନେ 1, 2, 2, 4, 7, କେତେ? 11 ଦିନ। ତା ଅର୍ଥ 11 ଦିନରେ ତୁମର ଏ 50,000 ଟଙ୍କାଟା ତୁମ ପାଖକୁ ଫେରିକି ଆସିବ ନା ନାଇଁ? 50,000 ଟଙ୍କା ନଗଦ ନେଇକିରି ଯେଉଁ ମାଲଟା କିଣିଥିଲ, ପ୍ରୋସେସ୍ ହେଲା, ଫିନିଶ୍ ଗୁଡ୍ସ ହେଲା, ହେଇକିରି ତୁମ ପାଖକୁ ନଗଦ ଆସିଲାକୁ ପୁରା 11 ଦିନ ଲାଗୁଛି। ତା ଅର୍ଥ ମାସକୁ କେତେ ଥର ହେବ? 2 ଥର ହେବ। 15 ଦିନ 15 ଦିନ ହାରାହାରି ନେଲେ ବି 2ଟା ସାଇକେଲ ହେବ। ତା ଅର୍ଥ ତୁମକୁ 50,000 ଏଇଠି ହେବନି ପଇସା, ଲକ୍ଷେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ହେଲେ ଯାଇକିରି ତୁମେ 2 ଥର 15 ଦିନ ଥରେ ତୁମେ ମାଲଟା ଆଉ ଥରେ କିଣିପାରିବ। ନ କିଣିଲେ କ'ଣ ହେବ? ଏଇଠି ଯେଉଁ ଲୋକ ଯାକ ଲାଗିଛନ୍ତି, ୟାକୁ ଯଦି ଅପେକ୍ଷା କରିବେ, ଇଏ ଆରାମରେ ବସିଯିବେ ତ ବିଡ଼ି ପିଇକିରି, ନା ନାଇଁ? ସେଥିପାଇଁ ତାଙ୍କୁ ଏଙ୍ଗେଜ୍ କରିବାକୁ ହେଲେ ତୁମକୁ ଏଇଟାକୁ ବଢ଼େଇବାକୁ ପଡ଼ିବ।
କିମ୍ବା ତୁମର ଯଦି କେପାସିଟି ନାହିଁ, ତାହେଲେ ଥରକରେ 25,000 ଲେଖେ ଦୁଇଥର କରିବ। ଧର ଲକ୍ଷେ ଟଙ୍କା ଯୋଗାଡ଼ ହେଇପାରୁନି ଗୋଟେ ମାସ ପାଇଁ, ତାହେଲେ କ'ଣ କରିବ? 25,000 ମାଲ ଛାଡ଼ିବ, ପୁଣି ଆଉଥରେ ତା ପଛକୁ ପଛକୁ 15 ଦିନ ପରେ ଆଉଥରେ 25,000 ମାଲ ଛାଡ଼ିବ, ହେଲା। ହେଲେ ୱାର୍କିଂ କ୍ୟାପିଟାଲଟା ଆମକୁ 50,000 ମାସକୁ ଦରକାର, 25,000 ଲେଖେ ଛାଡ଼ିଲେ। ଆହୁରି ଯଦି ସ୍ପିଡ଼ କରିବାକୁ ଚାହୁଁଛ, 7 ଦିନରେ ଥରେ ଆମକୁ ରୋଟେସନ୍ ଦରକାର, ତାହେଲେ ଏଇଟାକୁ 4 ଗୁଣ କରିବାକୁ ପଡ଼ିବ, ନାଇଁ? 3 ଦିନରେ ଥରେ ଦରକାର, ଆଉ 2 ଗୁଣ କରିବାକୁ ପଡ଼ିବ। ସେଇଟା ବିଜନେସଟା ଯେତେବେଳେ ଆରମ୍ଭ ହୋଇକିରି ଚାଲିବ, ସେ ଭିତରେ ତୁମକୁ ଜଣାପଡ଼ିବ। କିନ୍ତୁ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୋଟାମୋଟି ତୁମେ ଜାଣିବ ଯେ ଏଇଟା କେତେ। ଆଉ ଜଣଙ୍କୁ ନିଦ ଆସିଲାଣି, ନିଦ ଭାଙ୍ଗିବା ପାଇଁ ତୁମ ହଜବେଣ୍ଡ କ'ଣ କରୁଛନ୍ତି? ତୁମକୁ ଯଦି ନିଦ ଆସୁଛି, ତାହେଲେ ହଜବେଣ୍ଡକୁ ଆଗ ଇଏ ଦେବି, ମୁଁ ଗାଳି କରିବି, ଇଏ କାହିଁକି ଶୋଉଛନ୍ତି ଦିନରେ। ସକାଳୁ କହିଲେ ଯେ ମୋ ପଇସା ଯେଉଁ ନେଇଥିଲ ତୁମେ ମୋତେ ଫେରାଅ। ସେ କହିଲେ ହିସାବ ଦେ। ଇଏ ହିସାବ ଆରମ୍ଭ କଲେ। କ'ଣ କଲେ? କହିଲେ ଦେଖ, ପରଦିନ ତୁମେ ମୋଠୁ ନେଇଥିଲ 250 ଟଙ୍କା, ହେଲା, କାଲି ପୁଣି ନେଲ 250 ଟଙ୍କା। ୟାଙ୍କ ଭାଷାଟା ମୁଁ କହୁଛି, ଇଏ ଯେଉଁ ବୁଝାଉଛନ୍ତି ହଜବେଣ୍ଡକୁ, କହୁଛନ୍ତି ପରଦିନ ତୁମେ ମୋଠୁ ନେଇଥିଲ 250, କାଲି ବି ନେଇଥିଲ 250, ମୋତେ ମୋର ପଇସା ଫେରାଅ। ସିଏ କହିଲେ ହିସାବ କରି ଦେଖା। ଇଏ କାଗଜ କଲମ ବାହାର କଲେ, କହିଲେ ଦେଖ ଏଇଠି ଲେଖିଲି 250 ପରଦିନର, ଏଇଟାର 250, 250ରେ 250 ମିଶାଇବା କେତେ ହେଉଛି? 0 0 0, 5 5 10, 2 2 ହେଲା, 0କୁ 0, 5 5 10, 2 2 4 ହେଲା। ସିଏ ତ ମୋଟର୍ସରେ କାମ କରୁଛନ୍ତି, ଦିନକୁ ଇଏ ଯଦି ଗୋଟେ କଷ୍ଟମର ଦେଖୁନଥିବେ, ସିଏ 50ଟା କଷ୍ଟମର ଦେଖୁଛନ୍ତି, ବୁଝିଲେ? ସେ ଚାଲାକ ହେଇଥିବେ ନା, ନହେଲେ ହଜବେଣ୍ଡ କେମିତି ହେଲେ ନୁହଁ କି? ସେ କହିଲେ ଠିକ୍ ଅଛି, ମୁଁ ତୋତେ ଦେବି ପଇସା, ଏତିକି ଚିନ୍ତା କରନା, ତୁ 4100 କହୁଛୁ ମାନେ 4100 ହିଁ ଦେବି ତୋତେ, ହେଲା। କରିକିରି ସେ ପକେଟରୁ ନୋଟ୍ ବାହାର କଲେ, 20 ଟଙ୍କିଆ 2ଟା, କେତେ ଟଙ୍କା ହେଲା? ଏଇଟା କେତେ ଟଙ୍କା? ଏଇଟା ହେଉଛି 4100 ହେଲା। ଏଇଟାକୁ ଆମେ ଏମିତି ବି କହିପାରିବା 4100, ନା ନା 4100 କହିଲେ ହେବ, 4100 କହିଲେ ହେବ। ସେ 40 ଟଙ୍କା ଗୋଟେ ବାହାର କଲେ, 20 20 40, ଆଉ କଏନ୍ ଗୋଟେ ଟଙ୍କାଟି ବାହାର କଲେ, କେତେ ହେଲା? 41 ଟଙ୍କା। ଆଉ ଗୋଟେ 100 ଟଙ୍କାଟି ବାହାର କଲେ, ହେଲା, କହିଲେ 4100, 4100 ହେଲା। ଏଇଟା 41, ଇଏ 100, 4100, 4100 ହେଇଗଲା ତ ନା ନାଇଁ? ସେଥିପାଇଁ ତୁମେ ଭାବୁଥିବ ତୁମେ ଚାଲାକ ବୋଲି, ତୁମଠୁ ବି ସେ ଚାଲାକ ଅଛନ୍ତି ନା ନାଇଁ? ହେଲେ ଆମେ ୱାର୍କିଂ କ୍ୟାପିଟାଲ ସାଇକେଲ, ମୁଁ ବାରମ୍ବାର ପାଠକୁ କାହିଁକି ଦୌଡ଼ୁଛି, ଆମ ପାଖରେ ଟାଇମ୍ ବହୁତ ସର୍ଟ ଅଛି। ହେଲେ ଏଇଟା ମୁଁ ଯେଉଁଟା କହିଥିଲି, ଯେଉଁ ସାଇକେଲଟା ବନେଇଲି, କ୍ୟାସ୍ରୁ ର ମେଟେରିଆଲ ନୁହଁ କି, ର ମେଟେରିଆଲରୁ ୱାର୍କିଂ ପ୍ରୋସେସ୍, ୱାର୍କିଂ ପ୍ରୋସେସ୍ରୁ ଫିନିଶ୍ ଗୁଡ୍ସ ହେଲା, ଫିନିଶ୍ ଗୁଡ୍ସରୁ ପୁଣି ବୁଲି ବୁଲି ଆସିଲା କ୍ୟାସ୍, ମଝିରେ ଗୋଟେ ରହିଲା ଆକାଉଣ୍ଟ ରିସିଭେବୁଲ୍, ମାନେ ଡେଟର, ଉଧାରୀ ହେଲା। କାହିଁ ତୁମେ ଯେଉଁ ମାଲଟା ବିକ୍ରି କରିବ ସବୁ ଯାକ କ୍ୟାସ୍ରେ ଆସିବନି। ମାଲଟା ଯେଉଁ ଫିନିଶ୍ ଗୁଡ୍ସଟା ବିକ୍ରି କଲ ସବୁ ଯାକ କ୍ୟାସ୍ରେ ଆସିବନି। ଲକ୍ଷେ ଟଙ୍କା ବିକ୍ରି କଲ ମାନେ 20,000 ଟଙ୍କା ବାକି ପଡ଼ିଗଲା, ତାହେଲେ 80,000 ହିଁ କ୍ୟାସ୍ ଆସିଲା। ଆଉ 20,000ଟା କେତେ ଦିନ ପରେ ଆସିବ? 15 ଦିନ ହେଇପାରେ, ମାସେ ହେଇପାରେ। ସେଥିପାଇଁ ତାକୁ ଆମେ ଏଇ ସାଇକେଲଟାକୁ ହିସାବ କରିବାକୁ ପଡ଼ିବ, ସେଇଟା କେତେ ଦିନରେ ଆମଠୁ ଆସୁଛି, ସେ ଅନୁସାରେ ଆମେ ସାଇକେଲଟାକୁ ମ୍ୟାନେଜ୍ କରିବା ଯେ ଆମକୁ କେତେ ପୁଞ୍ଜି ଆକ୍ଚୁଆଲି ଦରକାର। ଏଇଟା ଘରେ ବସିକିରି, ୟାଙ୍କର ଛୋଟ ୟୁନିଟ୍ ବୋଲି, ଯାହାର ବଡ଼ ୟୁନିଟ୍ ଅଛି ବି ସେଇ ଫର୍ମୁଲାରେ ସେ ହିସାବ ହେଇ ହେଇ ଚାଲିବ। ତୁମେ କ'ଣ କମର୍ସ ପଢ଼ୁଛ ନା କ'ଣ?
ନା ସାର୍, ଆର୍ଟ୍ସ।
ଆର୍ଟ୍ସ। କାହିଁ ତୁମେ ଯେତେବେଳେ ପଶିକି ଆସିଲ, ହଠାତ୍ ଯେଉଁ ତୁମଠୁ ଆନ୍ସର୍ଟା ବାହାରିଲା, ଏକଦମ ପ୍ରମ୍ପ୍ଟ ଆନ୍ସର୍ ବାହାରିଗଲା।
ସାର୍, ଟିକେ ଜାଣିଥିଲି ସାର୍, ଭିଡ଼ିଓ ଗୋଟେ ଦେଖିଥିଲି ତ ୟୁଟ୍ୟୁବରେ।
ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଦେଖିବା ତୁମ ପଣ୍ଡିତ ପଣିଆ ମୁଁ ଦେଖିବି। କୁଆଡ଼େ ଗଲା? ଗୋଟେ ଢାବାକୁ 7 ଜଣ ଲୋକ ଖାଇବାକୁ ଗଲେ, ହେଲା। ଢାବାରେ ଖାଇସାରିଲା ପରେ ୱେଟରକୁ ପଚାରିଲେ କେତେ ଟଙ୍କା ହେଲା ହେଇକିରି। ମନେକର ଗୋଟେ ବେଭରେଜ୍ ଏ ପାଇଁ ଲୋନ୍ଟା ଦିଆହେଲା। ଏଥିରେ ଫିକ୍ସ କ୍ୟାପିଟାଲ ବି ରହିଲା, ୱାର୍କିଂ କ୍ୟାପିଟାଲ ରହିଲା। ତୁମର ବି ଫିକ୍ସ କ୍ୟାପିଟାଲ ରହିଲା, ୱାର୍କିଂ କ୍ୟାପିଟାଲ ରହିଲା, ଏମାନଙ୍କର ବି ରହିଲା, ୟାଙ୍କର ବି ଫିକ୍ସ କ୍ୟାପିଟାଲ ୱାର୍କିଂ କ୍ୟାପିଟାଲ ଅଛି। ଫିକ୍ସ କ୍ୟାପିଟାଲରେ କ'ଣ?
ଧର ଡ୍ରାୟର୍ ଗୋଟେ କିଣିଲେ, ସେଇଟା ଫିକ୍ସ ଜିନିଷଟା ନୁହଁ କି? ରେକ୍ ବନେଇଲେ ଫିକ୍ସ ଜିନିଷଟା। ଚେୟାର ଗୋଟେ ରହିଲା, ସେଇଟା ଫିକ୍ସ ଜିନିଷ ନୁହେଁ? ବେଡ଼୍ ରହିଲା ମସାଜିଂ ପାଇଁ, ସେଇଟା ବି ଫିକ୍ସ ଜିନିଷ। କିନ୍ତୁ ଯେଉଁ କସ୍ମେଟିକ୍ କିଣିଲେ, ସେଇଟା ହେଉଛି ର ମେଟେରିଆଲ୍, ୱାର୍କିଂ କ୍ୟାପିଟାଲ୍। ତା ଅର୍ଥ ବ୍ୟାଙ୍କ ଯେତେବେଳେ ଋଣ ଦେବ, ଏ ଦୁଇଟାଙ୍କର ପ୍ରକୃତି ଅଲଗା ନା, ଇଏ ଅଲଗା ଟାଇପ୍ର, ଇଏ ଅଲଗା ଟାଇପ୍ର। ସେଥିପାଇଁ ବ୍ୟାଙ୍କ ଯେତେବେଳେ ଋଣ ଦେବ, ଦୁଇଟା ଆକାଉଣ୍ଟ ଖୋଲିବ, ୟାର ଅଲଗା, ୟାର ଅଲଗା। କାହିଁକି? ଦୁଇ ଜଣଙ୍କ ଜାଗାରେ ନେଚର୍ ଅଲଗା ହେଇଗଲା। ଇଏ ଗୋଟେ ପ୍ରକାର ବ୍ୟବହାର କରିବ, ସିଏ ଗୋଟେ ପ୍ରକାର ବ୍ୟବହାର କରିବ। ସେଥିପାଇଁ ଫିକ୍ସ କ୍ୟାପିଟାଲ ଯେଉଁଟା ଲୋନ୍ ଦିଆହେବ, ତାକୁ କହନ୍ତି, ଏ ହଳଦିଆ କଲର୍ଟା ଦେଖ, term loan account, TL account, TL account। ଆରଟା ହେଲା CC account ହେଲା। ୱାର୍କିଂ କ୍ୟାପିଟାଲ ଯେଉଁଟା WC account କହନ୍ତି, ତାକୁ CC account ବି କୁହାଯାଏ। ଟର୍ମ ଲୋନ୍ ଆକାଉଣ୍ଟ ହେଲା, ଏଇଠି ମୁଁ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି, ଗୋଟେ ଉଦାହରଣ ଗୋଟେ ଦେଇଛି। 10/5/19ରେ ଧର ସେ ନେଲା 10 ଲକ୍ଷ ଟଙ୍କା ନେଲା ଆମାଉଣ୍ଟ ଆଡ଼ଭାନ୍ସ। ସୁଧର ହାର ରହିଲା ମନେକର 10%। 10%ର ଅର୍ଥ ହେଉଛି 100 ଟଙ୍କାକୁ ବର୍ଷକୁ 10 ଟଙ୍କା ହେଲା। ମାସକୁ କେତେ ପଡ଼ିଲା? 90 ପଇସା କେତେ ପଡ଼ିବ, ବୁଝିଲେ? ସେଇଟା ସବୁଠୁ ଶସ୍ତା ବ୍ୟାଙ୍କର ଲୋନ୍ଟା। ଆଉ ସମୟ ସୀମା, ଟେନ୍ୟୁର୍ ହେଲା 60 ମାସ। 60 ମାସ ମାନେ 5 ବର୍ଷ ହେଲା। 5 ବର୍ଷରେ ଏଇଟାକୁ ସୁଝିବାକୁ ପଡ଼ିବ। EMI ଗୋଟେ ମୁଁ ଲେଖିଛି ସେଠି 21,250। EMIର ଅର୍ଥ ହେଲା ପ୍ରତି ମାସରେ ସେ 21,250 ଲେଖେ ସୁଝି ସୁଝି ଯିବ। ସୁଝିଲେ ସେ 5 ବର୍ଷ ଭିତରେ ଋଣଟା ସୁଝିଯିବ। ସେଇଟା ହିସାବ କରି ପକା ହେଇଛି। କ'ଣ ହେଇଛି? ତୁମେ ଯେଉଁ ମୂଳ ନେଇଥିଲ 10 ଲକ୍ଷ ପ୍ଲସ୍ ତା'ର ଯେଉଁ ସୁଧଟା ଚଢ଼ିବ, ପ୍ରତି ମାସରେ ଚଢ଼ି ଚଢ଼ି ଯିବ, ତାକୁ ନେଇକରି ମୋଟାମୋଟି ଟୋଟାଲ୍ ମାରିକିରି ହିସାବ କରାହେଉଛି ଯେ ମାସକୁ ତୁମେ ଯଦି 21,000 ଟଙ୍କା ଦେଇଦେବ, ତାହେଲେ ଋଣଟା 5 ବର୍ଷରେ ସୁଝିଯିବ। ବୁଝିଲେ? ଦେଖ, ଷ୍ଟାର୍ଟିଂ ସେଠି ଏଇଟା ଗୋଟେ ହେଉଛି ପାସବୁକ୍ଟା, ସେପଟେ ଯେଉଁ ଲେଖା ହେଇଛି ତୁମ ସେଭିଙ୍ଗସ୍ ପାସବୁକ୍ ଯେମିତି ଅଛି, ଏଇଟା ଗୋଟେ ଋଣର ପାସବୁକ୍। କେଉଁ ଋଣର? ଟର୍ମ ଲୋନ୍ର ହେଲା। ଫିକ୍ସ କ୍ୟାପିଟାଲ ପାଇଁ, ତୁମର ମେସିନାରୀ ପାଇଁ ଯେଉଁ ଜିନିଷଟା ଆସିଛି, ଯେଉଁ ପଇସାଟା ବିନିଯୋଗ ହେଇଛି, ତା'ର ଏଇଟା ଆକାଉଣ୍ଟଟା। 10/5/19ରେ 2 ଲକ୍ଷ ଟଙ୍କା ନେଲ। ନେବାଟା ଗୋଟେ କଲମରେ ଚଢ଼ିବ ଆଉ ଦେବାଟା ଗୋଟେ କଲମରେ ଚଢ଼ିବ, ଆଉ ବାଲାନ୍ସଟା ଲାଷ୍ଟ କଲମରେ ଆସିଲା, କେତେ ବାଲାନ୍ସ ରହିଲା। 10/5/19ରେ ତୁମେ 2 ଲକ୍ଷ ଟଙ୍କା ନେଲ, ହେଲେ ବାଲାନ୍ସ କେତେ ହେଲା? 2 ଲକ୍ଷ। 2 ଲକ୍ଷ ଟଙ୍କାଟା ହେଉଛି ଋଣ। କାହିଁ ଏଇଟା ଋଣ ଖାତାଟା ନା, ତୁମ ପଇସା ନାହିଁ, ବ୍ୟାଙ୍କ ପଇସା ତୁମ ପାଖକୁ ଗଲା। 25/5/19ରେ ଆଉ ଥରେ ଲକ୍ଷେ ଟଙ୍କା ସେ ନେଲା। ହେଲା, କାହିଁକି ନେଲା? ସେ 10 ଲକ୍ଷ ତାକୁ ସାଙ୍କସନ୍ ହେଇଛି। ଧର ମେସିନ୍ ସେ ଚାରିଟା ଜାଗାରୁ କିଣୁଛି କି ଗୋଟେ ପ୍ରକାର ମେସିନ୍ ଗୋଟେ ଜାଗାରୁ ମିଳିଲା, ଆଉ ଗୋଟେ ପ୍ରକାର ମେସିନ୍ ଆଉ ଗୋଟେ ଜାଗାରୁ ଆସୁଛି, ତାହେଲେ ଏଇଠୁ ଅଲଗା ପଇସା ନେବ, ସେଠି ପାଇଁ ଅଲଗା ପଇସା ନେବ। ସମୟ ସମୟରେ ଏକା ସମୟରେ ବି ଥାଇପାରେ। ଧର ସବୁ ଜାଗା ମେସିନ୍ ଗୋଟେ ଜାଗାରୁ ଏକାଥରେ ଥୋକରେ କିଣିଦେଲା, 10 ଲକ୍ଷକୁ 10 ଲକ୍ଷ ନେଇଯିବ ବ୍ୟାଙ୍କର, ସେଥିରେ କିଛି ଆପତ୍ତି ନାହିଁ। ବ୍ୟାଙ୍କ ତାର ଦେଇ ଚାଲିବ। କେତେ ପର୍ଯ୍ୟନ୍ତ ଦେଇ ଚାଲିବ? 10 ଲକ୍ଷ ଯେଉଁଦିନ ପୁରିଯିବ, ତା ପରଠୁ ଆଉ ଟୋପାଟି ସେ ଦେବନି। ସେଠି 2 ଲକ୍ଷ ନେଇଥିଲା, ପୁଣି ଲକ୍ଷେ ନେଲା, ପୁଣି 4/6/19ରେ ଦେଖ ଆଉ ଥରେ 3 ଲକ୍ଷ ନେଲା, ପୁଣି 28/6/19ରେ 4 ଲକ୍ଷ ନେଲା। ହେଲେ କେତେ ହେଲା? 2 1 3, 3 6 4 10, 10 ଲକ୍ଷ ହେଇଗଲା। ତା ପରଠୁ ମାଗିଲେ ବି ବ୍ୟାଙ୍କ ଆଉ ଦେବନି। କାହିଁ? 10 ଲକ୍ଷ ସାଙ୍କସନ୍ ହେଇଛି ନା, ଯେତିକି ମଞ୍ଜୁର ହେଇଛି ସେତିକି ଭିତରେ ସେ ବିଭିନ୍ନ ଦଫାରେ ଦେଇଦେଲା। ସୁଧଟା ଯେଉଁ ହିସାବ ହେବ, ସୁଧଟା ପ୍ରତି ମାସର ଶେଷରେ ଖାତାରେ ଲୋଡ଼୍ ହେଇଯାଏ। ପ୍ରତି ମାସ ଶେଷରେ ନେଇ ସେଠି ଯେତେବେଳେ ମେରେ ନେଇଥିଲା, ମେର ଲାଷ୍ଟଟା କେବେ ଆସିଲା? 31 ମେ ନୁହେଁ? ଜୁନ୍ର ଲାଷ୍ଟଟା କେବେ ଆସିଲା? 30 ଜୁନରେ। ଜୁଲାଇର ଲାଷ୍ଟ କେତେ ଆସିଲା? 31 ଜୁଲାଇରେ। ସେଇଦିନ ସୁଧ ହିସାବ ହେବ। ସୁଧଟା କେମିତି ହିସାବ କରିବ? ଦିନ ଗଣତି ହିସାବରେ। ଯେଉଁଦିନ ଯେତିକି ବାଲାନ୍ସ ଥିଲା ତା ଉପରେ ସୁଧ ପଡ଼ିବ। ତା ଅର୍ଥ 10/5/19ରେ ତୁମେ ଯଦି 2 ଲକ୍ଷ ନେଲ, 2 ଲକ୍ଷ ଉପରେ ହିଁ ସୁଧ ପଡ଼ିବ, 10 ଲକ୍ଷ ଉପରେ ନିଅ। ତୁମେ ତ ନେଇନ ନା, ସାଙ୍କସନ୍ ହେଇଛି, କିନ୍ତୁ ପଇସାଟା ତୁମ ପକେଟକୁ ଯାଇନି। ତୁମ ହାତକୁ ଯେତେବେଳେ ପଇସାଟା ପଳେଇଲା, ସେଇଦିନଠୁ ସୁଧଟା ହିସାବ ହେଇକି ଚାଲିଲା। ପୁଣି 25/5ରେ ଲକ୍ଷେ ନେବା ଦ୍ୱାରା 3 ଲକ୍ଷ ହେଇଗଲା ବାଲାନ୍ସ। ହେଲେ 10/5ରୁ 25/5 କେତେ ଦିନ? 15 ଦିନ। 15 ଦିନର 2 ଲକ୍ଷ ଉପରେ 10% ହିସାବରେ ଯେତିକି ଆସୁଛି ସୁଧ, କମ୍ପ୍ୟୁଟର ଆପେ ଆପେ କାଲକୁଲେସନ୍ କରିବ। ତାପରେ 25/5 ପରେ 31/5 ଯେତେବେଳେ ସୁଧଟା ଚଢ଼ୁଛି, 31/5 ରାତିରେ ଯେତେବେଳେ ବ୍ୟାଙ୍କ ବନ୍ଦ ହେଇଯିବ, ଯେତେବେଳେ ସୁଧଟା ଚଢ଼ୁଛି, ସେ କମ୍ପ୍ୟୁଟର କ'ଣ ହିସାବ କରିବ? 10/5ରୁ 25/5 ହେଉଛି 15 ଦିନ, 25/5ରୁ 31/5 ହେଉଛି 6 ଦିନ। ହେଲା, 6 ଦିନର କେତେ ଉପରେ ପଡ଼ିବ? 3 ଲକ୍ଷ ଉପରେ। ତା ଅର୍ଥ 15 ଦିନର 2 ଲକ୍ଷ ଉପରେ, 3 ଲକ୍ଷର 6 ଦିନ ଉପରେ ହେଇକିରି ଯେତିକି ସୁଧ ଆସିଲା, ସୁଧଟା ହେଲା ମନେକର 1315 ଟଙ୍କା। କେଉଁ ହିସାବରେ ପଡ଼ିଲା? 100 ଟଙ୍କାକୁ ବର୍ଷକୁ 10 ଟଙ୍କା ହିସାବରେ। ସେଇଟା ଆଗରୁ ସ୍ଥିର ହେଇଛି ସାଙ୍କସନ୍ କଲାବେଳେ।
ହେଇକିରି ସେଇଟା ଖାତାରେ ଲୋଡ଼୍ ହେଇଗଲା। ତା ଅର୍ଥ ତୁମ ଉପରେ ଋଣ ବୋଝଟା ସେଦିନ ସୁଧ ହିସାବରେ ଚଢ଼ିଗଲା 1315। ସେଥିପାଇଁ ବାଲାନ୍ସ ଯେଉଁ 3 ଲକ୍ଷ ତୁମ ଉପରେ ଋଣ ଗଡ଼ୁଥିଲା, ସେ 3,00,1315 ହେଇଗଲା ନା ନାଇଁ? କାହିଁକି ସେଇଟା ବି ତୁମେ ଦେବ ନା ବ୍ୟାଙ୍କକୁ। ତାପରେ 4/6/19ରେ 3 ଲକ୍ଷ ନେଲା, 28/6/19ରେ ପୁଣି 4 ଲକ୍ଷ ନେଲା। 30/6/19ରେ ଯେତେବେଳେ ସୁଧ ହିସାବ ହେବ, ସେ କ'ଣ କରିବ? 31/5/19ରେ ଅଲରେଡ଼ି ସୁଧ ହିସାବ ହେଇସାରିଛି ସେ ମାସର। 1 ଜୁନରୁ 4 ଜୁନ, 4 ଦିନ, 4 ଦିନର 3,00,1315 ଉପରେ ସୁଧ ପଡ଼ିଲା। ପୁଣି 4/6ରୁ 28/6 କେତେ ଦିନ? 24 ଦିନ। 24 ଦିନର 6,00,1315 ଉପରେ ପଡ଼ିଲା। 28/6ରୁ 30/6 କେତେ ଦିନ? 2 ଦିନ। 2 ଦିନର ପୁଣି ପଡ଼ିଲା 6 ଲକ୍ଷ ଉପରେ, 6,00,1315 ଉପରେ ହେଇକିରି 4300 4833 ଆସିଲା। ସେଇଟା ଲୋଡ଼୍ ହେଇଗଲା, ହେଇକିରି ଏଇଟା ବଢ଼ିଗଲା ବାଲାନ୍ସଟା 10,06,148। ଯଦିଓ ବ୍ୟାଙ୍କ 10,000 10 ଲକ୍ଷ ଦେଇଛି, କିନ୍ତୁ 6,000 ତୁମର ସୁଧ ବଢ଼ିକିରି ବାଲାନ୍ସଟା ବଢ଼ିକି ଦେଖେଇଲା। ତାପରେ 25/7ରେ 80,000 ତୁମେ ଜମା କଲ, ହେଲା। ଜମା କରିବା ଦ୍ୱାରା କ'ଣ ହେଲା? ବାଲାନ୍ସଟା କମିଗଲା। 10,06,148ରୁ 80,000 ଗଲେ 9,26,148 ହେଲା, ସେଇଟା କମିଗଲା। ପୁଣି ସୁଧ ଯେତେବେଳେ ହିସାବ ହେବ, ଏଇଠି କ'ଣ ସୁଧ ହେବ? 10 ଲକ୍ଷ ଉପରେ 25 ଦିନର ସୁଧ, 25/7ରେ ଚେଞ୍ଜ ହେଇଗଲା ବାଲାନ୍ସଟା। ପୁଣି 25/7ରୁ 31/7, 6 ଦିନ, 6 ଦିନ ଉପରେ 9 ଲକ୍ଷ ଉପରେ ସୁଧ ପଡ଼ିବ। ତାର ଅର୍ଥ କ'ଣ ହେଉଛି ଯେ ଯେଉଁଦିନ ଯେତିକି ବାଲାନ୍ସ ଥିବ ତୁମ ଖାତାରେ, ସେତିକି ଉପରେ ହିଁ ସୁଧ ପଡ଼ିବ। ତାଠୁ ଗୋଟେ ପଇସା ବ୍ୟାଙ୍କ ଅଧିକ ନେବନି କି କମ୍ ନେବନି। ଏଇଟା ହେଉଛି ବ୍ୟାଙ୍କର ମୋଟାମୋଟି ହିସାବ। କିନ୍ତୁ ୟା ଉପରେ ତୁମର ନଜର ଦେବାଟା କାହିଁ ଦରକାର? ଯଦିଓ କମ୍ପ୍ୟୁଟର କରୁଛି, ସବୁ ଠିକ୍ ଥିବ, କିନ୍ତୁ ବୋଝଟା ହେଉଛି ତୁମ ଉପରେ ନା ନାଇଁ? ଯେତେବେଳେ ଋଣ ନେଉଛ, ବୋଝଟା ହେଉଛି ତୁମ ଉପରେ। ସେଥିପାଇଁ ଖାତାଟା କେମିତି ପରିଚାଳନା ହେଉଛି, ତାକୁ ନଜର ପକାଇବାଟା ନିହାତି ଦରକାର। ଅନେକ କ'ଣ ଭାବନ୍ତି, ମୋର ତ ପ୍ରଡକ୍ସନ୍ ଚାଲିଛି, ମୁଁ ତ ବିଜନେସ୍ କରୁଛି, ବ୍ୟାଙ୍କ ଖାତା ତା ବାଟେ ଚାଲିଛି, କହିଲେ ହେବନି। ବ୍ୟାଙ୍କ ଖାତାକୁ ନଜର ପ୍ରତି ମାସରେ ପକାଇବା ନିହାତି ଦରକାର ଯେ କେତେ ସୁଧ ଚଳିଲାଣି, କେତେ ଜମା କରିବାର ଅଛି, କ'ଣ ଅଛି। ଯଦି ଡିଫଲ୍ଟ ହେଇଯିବ, ସିବିଲ୍ ବୋଲି ଗୋଟେ ସଂସ୍ଥା ଅଛି, ସିବିଲ୍ରେ ସ୍କୋରିଂ ହୁଏ। ଆଗକୁ ଯେତେବେଳେ ତୁମେ ଋଣ ନେବ, ଏବେ ଯଦି ଡିଫଲ୍ଟର ହେଇଗଲ, ସେତେବେଳେ ସିବିଲ୍ ସ୍କୋରିଂ ଯଦି କମ୍ ହେଇଗଲା, ଗ୍ରେଡ଼ିଂଟା, ମାର୍କଟା କମିଯିବ, ଆଉ ଋଣ ବ୍ୟାଙ୍କ ଦେବନି। ଏ ବ୍ୟାଙ୍କ ତ ନୁହେଁ, କୌଣସି ବ୍ୟାଙ୍କ ଦେବେନି। କାହିଁକି ସେଇଟା ସରକାରୀ ଗୋଟେ ସଂସ୍ଥା ସିବିଲ୍, CIBIL ହେଲା, Credit Information Bureau of India Limited। ସିବିଲ୍ରେ ଯେତେବେଳେ ମାର୍କିଂ ଆସୁଛି, ମାର୍କିଂ ଯଦି କମ୍ ଆସିଲା, କମଜୋର ହେଲା, ତାହେଲେ କ'ଣ ହେବ? 700 ଉପରକୁ ରହିବା କଥା, 700 ତଳକୁ ଯଦି ଆସିଗଲା, ତାହେଲେ କ'ଣ ହେବ? ବ୍ୟାଙ୍କ ଆଉ ଋଣ ଦେବନି। ସେଥିପାଇଁ ଯେଉଁ ଖାତାଟା ତୁମର ବ୍ୟାଙ୍କରେ ଚାଲିଛି, ସେଇଟାର ପରିଚାଳନା କରିବାଟା ନିହାତି ଜରୁରୀ ଏକଦମ। ସେଥିପାଇଁ ଖାତା ଉପରେ ସବୁବେଳେ ନଜର ଦେବାକୁ ପଡ଼ିବ, ହେଲା। ଏଇଟା ହେଲା ଟର୍ମ ଲୋନ୍। ୱାର୍କିଂ କ୍ୟାପିଟାଲ ପାଇଁ ସେମିତି ଆଉ ଗୋଟେ ଆକାଉଣ୍ଟ ଆସିବ। ସେଠି ଯେଉଁ ଟର୍ମ ଲୋନ୍ ଆକାଉଣ୍ଟ ଲେଖା ହେଇଥିଲା, ଏବେ ହେଲା cash credit account, CC account ଯେଉଁଟା କୁହନ୍ତି, ହେଲା। ପର୍ପଜ୍ ହେଲା ରେଡ଼ିମେଡ଼୍ ଗାର୍ମେଣ୍ଟସ୍ ତାଙ୍କ ବିଜନେସଟା, ହେଲା। 10/6/19ରେ ଧର ଦିଆହେଇଥିଲା ତାକୁ। କେତେ ଲକ୍ଷ ଦିଆହେଇଥିଲା? 5 ଲକ୍ଷ ୱାର୍କିଂ କ୍ୟାପିଟାଲ ପାଇଁ, ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ? 10। ଟେନ୍ୟୁଅର୍ ଦେଖ, ଟିଏଲ୍ରେ ଲେଖା ହେଇଥିଲା କେତେ? 60 ମାସ। ଏଠି କ'ଣ ଲେଖା ହେଇଛି? ତାର ଅର୍ଥ ହେଲା ୟାର କିଛି ସମୟ ସୀମା ନାହିଁ। ଧୀରୁଭାଇ ଅମ୍ବାନୀ ଯେତେବେଳେ ରିଲାଏନ୍ସ ଷ୍ଟାର୍ଟ କରିଥିଲେ, ସେତେବେଳେ ତାଙ୍କର ଗୋଟେ CC account ଥିବ ରିଲାଏନ୍ସ ଇଣ୍ଡଷ୍ଟ୍ରିର। ଆଜି ଡେଟ୍ରେ ବି ଅଛି CC ଆକାଉଣ୍ଟଟା। ୟାଙ୍କ ପିଢ଼ି ଯେଉଁ ପରେ ଆସିବେ, ଅନନ୍ତ କି ଆକାଶ ଅମ୍ବାନୀ ଯେଉଁମାନେ ଆସିବେ, ତାଙ୍କ ସମୟରେ ବି ଚାଲିବ। ତା ଅର୍ଥ କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟଟା ହେଉଛି ବିଜନେସ୍ ରିଲେଟେଡ଼୍, ଲୋକ ସହିତ ସମ୍ପର୍କ ନାହିଁ। ମାନେ ଏ ବିଜନେସଟା ଯେତେ ଦିନ ଚାଲିଥିବ ପିଢ଼ି ପିଢ଼ି ଧରିକିରି, ମାନେ ଏଇଟାକୁ ଅମର କହନ୍ତି। କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟଟା ସବୁବେଳେ ଅମର। ଟର୍ମ ଲୋନ୍ ଆକାଉଣ୍ଟଟା ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ରେ 60 ମାସ ଯଦି ସମୟ ଦିଆହେଇଛି, 60 ମାସ ଭିତରେ ସରିବ ହିଁ ସରିବ। 36 ମାସ ଯଦି ଟାଇମ୍ ଦିଆହେଇଛି, 36 ମାସରେ ସରିବ ହିଁ ସରିବ। କିନ୍ତୁ କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟ କେବେ ହେଲେ ଇଏ ମରିବନି, ଅମର। ଯେତେ ଦିନ ପର୍ଯ୍ୟନ୍ତ ବିଜନେସ୍ ଚାଲିଥିବ, ଜେନେରେସନ୍ ଟୁ ଜେନେରେସନ୍, ପୁରୁଷ ପୁରୁଷ ଧରିକିରି ଇଏ ସେଟାକୁ ଚାଲିଲା। ଏଇଠି କ'ଣ ହେବ? ଏଇଠି ଯେଉଁ ଆମାଉଣ୍ଟ ଆଡ଼ଭାନ୍ସ ଲେଖା ହେଇଛି 5 ଲକ୍ଷ, 5 ଲକ୍ଷଟା ହେଲା ଲିମିଟ୍। ଲିମିଟ୍ ମାନେ 5 ଲକ୍ଷ ପର୍ଯ୍ୟନ୍ତ ତୁମେ ନେଇପାରିବ। ତାର ଅର୍ଥ ହେଲା ଏ ମାସରେ ଧର 5 ଲକ୍ଷ ପୁରା ଡ୍ର କରିଦେଲ, ତା ଉପରକୁ ବ୍ୟାଙ୍କ ଦେବନି ଆଉ। ତାପରେ ଲକ୍ଷେ ଟଙ୍କା ଧର ତୁମେ ଖାତାରେ ଜମା କରିଛ, ତାହେଲେ କମିଗଲା। ଆଉ ଥରେ ଚାହିଁଲେ 50,000 ଆଉ ଥରେ ତା ଉପରେ ନେଇପାରିବ, ଚାହିଁଲେ ଆଉ 30,000 ନେଇପାରିବ। ମାନେ 5 ଲକ୍ଷର ଉପରକୁ କୌଣସି ମୁହୂର୍ତ୍ତରେ ଟପିବନି।
ଏ ଷ୍ଟେଟମେଣ୍ଟଟା ଦେଖ, ଏଇଠି କେଉଁଠି ହେଲେ 5 ଲକ୍ଷ ଉପରକୁ ଟପିନି। ଏଇଠି କେବଳ ଗୋଟେ ଥର ଟପି ହେଇଛି। କାହିଁକି? ସୁଧଟା ହିସାବ ହେଲା ବୋଲି। ସୁଧ ତା ବାଟରେ ହିସାବ କରିବ, ସେଇଟା ତ ବ୍ୟାଙ୍କର ବିଜନେସ୍ ନା। କିନ୍ତୁ ତୁମେ ଏଇଠି ଡ୍ର କରିକି ନେଇପାରିବନି। ଏଠି ଯଦି 4,97,000 ବାଲାନ୍ସ ଅଛି, ଆଉ 2,151 ଟଙ୍କା ଏତିକି କେବଳ ବାଲାନ୍ସ ରହିଲା ତୁମର 5 ଲକ୍ଷ ଟପିବାକୁ, ସେତିକି ଟଙ୍କା ହିଁ ତୁମେ ଡ୍ର କରିପାରିବ। ଏଠି ଯଦି 5,000 ଟଙ୍କାର ତୁମେ ଚେକ୍ ଦେବ, ଏଠି ବ୍ୟାଙ୍କ ଏଲାଉ କରିବନି, କମ୍ପ୍ୟୁଟର ଏଲାଉ କରିବନି। କାହିଁକି କରିବନି? 5 ଲକ୍ଷ ହେଲା ତା'ର ଲିମିଟ୍। ଏଇଟା ଷ୍ଟାର୍ଟିଂଟା ଦେଖ, 10/6/19ରେ 2 ଲକ୍ଷ ଟଙ୍କା ଧର ସେ ଡ୍ର କଲା କଞ୍ଚାମାଲ ଉଠାଇବା ପାଇଁ। ଏଇଟା କଞ୍ଚାମାଲ ପାଇଁ, କଞ୍ଚାମାଲ, labour, electricity, working capital related, fix capital ସହିତ ଆର ସମ୍ପର୍କ ନାହିଁ। କାହିଁ ଏଇଟା ହେଉଛି ଦ୍ୱିତୀୟ ଆକାଉଣ୍ଟଟା। ଠିକରି ଇନ୍ସୁରାନ୍ସ ଗୋଟେ ହେବ। ଇନ୍ସୁରାନ୍ସଟା କରିବାଟା ନିହାତି ଜରୁରୀ। କାହିଁକି? ତୁମର ସେଠି ଧର ଷ୍ଟକ୍ ଗୋଡାଉନରେ ରହିଲା, ସେଇଟା ଚୋରି ହେଇଯାଇପାରେ, ନିଆଁ ଲାଗିଯାଇପାରେ, ସେଥିପାଇଁ ତା'ର ଗୋଟେ ଇନ୍ସୁରାନ୍ସ କରିବାଟା ନିହାତି ଜରୁରୀ। ତୁମେ ଯଦି କହିବ ଯେ ନାଇଁ ନାଇଁ, ଆମର ଦରକାର ନାହିଁ କହିଲେ ହେବନି। ବ୍ୟାଙ୍କର ସେଇଟା ରୁଲ୍, ସେ କରିବ। କାହିଁକି? ବ୍ୟାଙ୍କ ଯେତେବେଳେ ପଇସା ଦେଇଛି, ବ୍ୟାଙ୍କର ପକେଟରୁ ପଇସା ପଳେଇଛି ନା। ଯଦି ବ୍ୟାଙ୍କ ଚାହିଁବ ଯେ ଏ ବିଜନେସଟା ଠିକ୍ରେ ଚାଲୁ ଆଉ ସେଇଟା ସୁରକ୍ଷିତ ଭାବେ ରହୁ, ନୁହେଁ କି? ସେଇ ଦୃଷ୍ଟିରୁ ସେ ତା'ର ଇନ୍ସୁରାନ୍ସ ସେ କରିବ। ଇନ୍ସୁରାନ୍ସ ପଲିସି ପାଇଁ ପ୍ରିମିୟମ୍ ଦେବ 6,500 ଟଙ୍କା, ସେଇଟା ତୁମଠୁ ନିଆଯିବ, ତୁମ ଖାତାରେ ଲୋଡ଼୍ ହେଇଗଲା। ପୁଣି ନଗଦ ନେଲ ମନେକର ଲକ୍ଷେ ଟଙ୍କା, 3 ଲକ୍ଷ ହେଇଗଲା। ଏଇଠି ସୁଧ ସେଠି ଯେମିତି ମାସକୁ ମାସ ସୁଧ କଷା ହେଉଥିଲା, ଏଠି ବି ସେମିତି ମାସକୁ ମାସ ସୁଧ କଷା ହେଇକି ଆସିବ। 1,349 ଟଙ୍କା ସୁଧ ପଡ଼ିଲା। ପୁଣି ସେ ନେଲା ଲକ୍ଷେ ଟଙ୍କା, ପୁଣି ନେଲା 90,000, ପୁଣି ମାସ ଶେଷରେ ସୁଧ କଷା ହେଲା। ଏଇଠି ସେ ଟଙ୍କା ଜମା କଲା ଲକ୍ଷେ କୋଡ଼ିଏ। ଜମା କରିବା ଦ୍ୱାରା 3,81,000 ଖସି ଆସିଲା ବାଲାନ୍ସ। ୟା ପରେ ସେ ଯେଉଁ ଚାହିଁବ 5 ଲକ୍ଷକୁ ଆଉ କେତେ 1,20,000 ବାକି ଅଛି ଏଠି ନେବା ପାଇଁ, 1,20,000 ସେ ନେଇପାରିବ, ବୁଝିଲେ? ତା ଅର୍ଥ ଦେଣ ନେଣ ସେଭିଙ୍ଗସରେ ଯେମିତି ଆମ ପଇସାଟା ବ୍ୟାଙ୍କରେ ରହୁଛି, କିନ୍ତୁ ଦେଣ ନେଣ ଚାଲୁଛି, ଟ୍ରାଞ୍ଜାକ୍ସନ୍ ଚାଲୁଛି, ଆମେ ଜମା କରୁଛୁ ଉଠାଉଛୁ, ଜମା କରୁଛୁ ଉଠାଉଛୁ। କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟଟା ଠିକ୍ ତା'ର ଓଲଟା, ବ୍ୟାଙ୍କ ପଇସାଟା ଲୋକ ପାଖକୁ ଗଲା, କିନ୍ତୁ ଏଇଟା ହେଉଛି ଦେଣ ନେଣ ଖାତା। ତା ଅର୍ଥ ଏଇଟା ଟ୍ରାଞ୍ଜାକ୍ସନ୍ ଖାତାଟା, ସେଇଟା ଟ୍ରାଞ୍ଜାକ୍ସନ୍ ଖାତା ନୁହେଁ, ଗୋଟେ ଫିକ୍ସ। ହଁ, ଥରେ ହେଇଗଲା, ତୁମେ ଖାଲି ସୁଝି ସୁଝି ଆସିବ, ଆଉ ନେଇପାରିବନି ସେଇଠୁ। ୟା ପରେ ଆଉ ଗୋଟେ 2ଟା ବାଜିଗଲା, ଆଉ 15 ମିନିଟ୍ ନେବି ନୁହେଁ? 15 ମିନିଟ୍ ନା ଅଧଘଣ୍ଟାଟି ନା ଘଣ୍ଟାଟି? ହଁ, ୟାଙ୍କୁ ଭୋକ ହେଲାଣି ତ, ଆଉ ମୋର କଥା ବାହାରୁନି ତ। ହୁଁ, ମୋର କାହିଁ କଥା ବାହାରୁନି? ନଗଦ କିଛି ଆଣିଛ କି? ପଇସା ପର୍ସରେ ଅଛି ନା? ଲେଡ଼ିଜ୍ଙ୍କ ପର୍ସରେ କିଛି ରହେନି ପ୍ରାୟ। ସେଇଟା ସୋ ପିସ୍ ପର୍ସଟା। ଯଦି ପାଇଲ ନ ଖୋଲି ପାରିବ, ଗଲା ଆଉ ଗଲା। ମୁଁ ଏଇ ବକ୍ସଟା ଦେବିନି ନା, ବକ୍ସଟା ମୋର ହେଲା। ଖୋଲ, ବସିକି ଖୋଲ, କିନ୍ତୁ ଶୁଣ ମୁଁ କ'ଣ କହୁଛି। ଖୋଲୁଥା ବସିକି। ନାଇଁ, ସାର୍ କହିଥିଲେ ଏମାନେ ସବୁ ଢୁଳେଇବେ ବୋଲି ତ, ମୁଁ କହିଲି ନିଦଟାକୁ ମୁଁ ବନ୍ଦ କରେଇବି କେମିତି ହେଲେ, କୁଆଡ଼ୁ ହେଲେ କ'ଣ କରିକିରି, ହୁଏତ କଥା କହିକିରି ନହେଲେ କାମ। ହାଁ ହଁ, ନାଇଁ ରହିଲା, ଏବେ ଏଇଠିକି ଘୁଞ୍ଚିଗଲା ବର୍ତ୍ତମାନ ଇଏ। ହଁ, ଲାଗୁଛି। ହଁ, ତା ଅର୍ଥ ବର୍ତ୍ତମାନ ଏଇଟା ୱାର୍କିଂ କ୍ୟାପିଟାଲ ହେଲା। ଯେଉଁମାନେ PMEGPରେ ଲୋନ୍ ନେବେ, PMEGP ସ୍କିମ୍ରେ ସମସ୍ତେ ଲୋନ୍ ନେବ କିମ୍ବା ନେଇଛ ତ, ସେଥିରେ ଗୋଟେ ସବସିଡ଼ି ଆସିବ, ଯେଉଁଟା ଆମେ ଚର୍ଚ୍ଚା କରୁଥିଲେ, 15% ହେଉ, 25% ହେଉ କି 35%। ସେ ସବସିଡ଼ିଟା ଆସିକିରି କ'ଣ ହେବ, ମାନେ କେମିତି ଖାତାକୁ କେମିତି ଯିବ? ମନେକର 10 ଲକ୍ଷରେ 3,50,000 35% ହିସାବରେ ଆଙ୍କର ଆସିଲା, କି ତୁମର ଆସିଲା ଧର 35% ହିସାବରେ। ମନେକର 3,50,000 ଟଙ୍କା 10 ଲକ୍ଷରେ ଆସିଗଲା। ସେ 3,50,000ଟାକୁ କେମିତି ବ୍ୟାଙ୍କ ଦେଇଦେବ ହାତରେ ନା କ'ଣ କରିବ?
ନା, ବ୍ୟାଙ୍କ ଖାତାରେ ରହିବ।
ହଁ, କେଉଁ ଖାତାରେ ରହିବ?
ସିସିରେ ରହିବ।
ହୁଁ।
ସିସିରେ ରହିବ 40।
ଫିକ୍ସଟା ସୁଝା ହବ ନା।
ହଁ, ସେଇଟା କିଏ କହିଛନ୍ତି ନା ଏଇଟା ଗୋଟେ? ହଁ,
କହିଲେ।
କ'ଣ କହିଛନ୍ତି?
ସିସି ଆକାଉଣ୍ଟରେ ରହିବ।
ସିସି ଆକାଉଣ୍ଟରେ ରହିବ 40 40 ଆଉ ଟର୍ମ ଆକାଉଣ୍ଟରେ ରହିବ 60।
ମୁଁ ଏଇଟାକୁ ଟିକେ ସଂଶୋଧନ କରୁଛି। ସେ କ'ଣ କହିବାକୁ ଚାହୁଁଛନ୍ତି ବୋଧେ ସେ ଠିକ୍ରେ ନାଇଁ, ସେ ବୋଧେ ଠିକ୍ରେ ବୁଝେଇ ପାରିନାହାନ୍ତି କି ସେ ଯାହା କହିଛି ତୁମେ ଠିକ୍ରେ ଗ୍ରହଣ କରିପାରିନ।
ଏକ୍ଜାମ୍ପଲ୍ ଦେଇ କହିଥିଲା।
ଏ ଦୁଇଟାର ଭିତରେ କିଛି 60-40ର ଫର୍ମୁଲାଟା ମୁଁ କହୁଛି। ତୁମେ ଯେତେବେଳେ ଲୋନ୍ ନେଉଛ, ମନେକର ଜଣଙ୍କର 10 ଲକ୍ଷର ପ୍ରୋଜେକ୍ଟ କଷ୍ଟ ହେଲା, ସେଥିରୁ ନିୟମ ଅଛି 60% ଟର୍ମ ଲୋନ୍ ହେବା କଥା ହେଲା, ତାର ଅର୍ଥ 6 ଲକ୍ଷର ଫିକ୍ସ କ୍ୟାପିଟାଲ ହେବା କଥା ଆଉ 4 ଲକ୍ଷ ୱାର୍କିଂ କ୍ୟାପିଟାଲ ହେବା କଥା। ଏଇଟା ହେଉଛି ଥମ୍ବ ରୁଲ୍, ମାନେ ଟିପବାଲା ରୁଲ୍ ଏଇଟା, ବୁଝିଲେ?
କଂକ୍ରିଟ୍ ରୁଲ୍ ଏଇଟା ନୁହେଁ। କାହିଁକି କୌଣସି କେସ୍ରେ ଏମିତି ହେଇପାରେ, ଯେମିତି ୟାଙ୍କ କେସ୍ରେ ପେପର ପ୍ଲେଟ୍ ହେଲା, ମେସିନାରୀ ଦାମ ମନେକର ଇଏ କହିଲେ 1,20,000 ହେଲା, ଇଏ 50,000 ଆଜି ପୁଞ୍ଜି ନାହିଁ ବୋଲି 50,000 ଲଗାଉଛନ୍ତି। ସେଇ ମେସିନ୍ର କାପାସିଟି କେତେ ଥିବ? ଧର 10 ଲକ୍ଷ ଟଙ୍କାର ତୁମ କଞ୍ଚାମାଲ ଆଣିକି ପୁରେଇବ ସେଥିରେ, ହେବ କି ନାହିଁ? ସେ ମେସିନ୍ ନେବ ନା ନେବନି? ନେବ ତ। ସେଇ କେସ୍ରେ କ'ଣ ହେବ? ଓଲଟା ହେଇଯିବ। ଟର୍ମ ଲୋନ୍ ତାଙ୍କର ଫିକ୍ସ କ୍ୟାପିଟାଲଟା କମିଗଲା, କିନ୍ତୁ ୱାର୍କିଂ କ୍ୟାପିଟାଲଟା ହେଭି ହେଇଗଲା, ନୁହଁ କି? ଏଠି 1,20,000, ସିଏ 10 ଲକ୍ଷ। ଏବେ 1,20,000ରେ 50 ବୋଲି ଆମେ 60-40 ରେସିଓଟାକୁ ଆମେ ଭାବୁଛୁ ଯେ ଏଇଟା ସେଇଟା ହେଉଛି ଗୋଟେ ଆଇଡ଼ିଆଲ୍ ସିଚୁଏସନ୍, ବୁଝିଲେ? ହଁ, ଆଇଡ଼ିଆଲ୍ ସିଚୁଏସନ୍, କିନ୍ତୁ ସେଇଟା ସବୁ କେସ୍ରେ ନ ହେଇପାରେ। ସେଇଟା ବିଜନେସ୍ ଟୁ ବିଜନେସ୍ ଅଲଗା ଅଲଗା ହେଇପାରେ। ୟାଙ୍କ କେସ୍ରେ ଫିକ୍ସ କ୍ୟାପିଟାଲଟା ହେଭି, କାହିଁକି ସେ ଯେଉଁ ଫର୍ଣ୍ଣିଚର୍ ଅମକ ସମକ କିଣିଛନ୍ତି, ସେ ତ ଧୁମ୍ କିଣିବେ ନା। ୱାର୍କିଂ କ୍ୟାପିଟାଲଟା ତାଙ୍କର କସ୍ମେଟିକ୍ ଖାଲି କିଣିଲେ 50,000, 60,000, ବେଶୀ ହେଲେ ଲକ୍ଷେ ଟଙ୍କାର ହେଇଯିବ, ନାଇଁ କି? ସେଥିପାଇଁ ଏଇ କେସ୍ରେ ଟର୍ମ ଲୋନ୍ଟା ହେଭି, ୱାର୍କିଂ କ୍ୟାପିଟାଲ କମ୍। ଏଇ କେସ୍ରେ ଟର୍ମ ଲୋନ୍ କମ୍, ଅଲଗା ଅଲଗା ଆସିବ, ହେଲା। ସେଥିରେ 60-40 ନିୟମଟା ଲାଗୁ ହେବନି। ଦ୍ୱିତୀୟ ଜିନିଷକୁ ଆସିବା, ମୁଁ ଯେଉଁଟା ଚର୍ଚ୍ଚା କରିବାକୁ ଚାହୁଁଥିଲି, ସେ ସବସିଡ଼ିଟା ଆସିକି କେଉଁଠି ରହିବ? ଇଏ କହିଲେ ଯେ କ୍ୟାସ୍ କ୍ରେଡ଼ିଟ୍ ରହିଯିବ, ତୁମେ କହିଲ ଯେ 60-40 ହେଇକିରି କ୍ୟାସ୍ କ୍ରେଡ଼ିଟ୍ ଟିଏଲ୍କୁ ପଳେଇବ, ହେଲା। ଏ ଦୁଇଟା କେସ୍ ନୁହେଁ, ଆଉ ଗୋଟେ ତୃତୀୟ କେସ୍ ଅଛି ଯେଉଁଟା ତୁମେ ଜାଣିନ କି ସେ ଠିକ୍ରେ ବୋଧେ ସମୟ ଅଭାବରୁ ବୁଝେଇ ପାରିନଥିବେ। ଆଉ ଗୋଟେ ଥାର୍ଡ଼ ଆକାଉଣ୍ଟ ଖୋଲାଯିବ, ହେଲା। ଏ ଲୋକର ନାଁ କ'ଣ? ଧର ବବ୍ରୁବାହନ ସ୍ୱାଇଁ, ହେଲା। ଏଇ ଲୋକ ନାଁରେ, ଏକ୍ସ ନାଁରେ ତିନିଟା ଆକାଉଣ୍ଟ ରହିଲା। ଗୋଟେ ହେଲା ଟର୍ମ ଲୋନ୍ ଆକାଉଣ୍ଟ, ଗୋଟେ ହେଲା ସିସି ଆକାଉଣ୍ଟ, ତୃତୀୟଟା ହେଲା ସବସିଡ଼ି ଆକାଉଣ୍ଟ। ତାର ନାଁଟା ହେବ Mister X subsidy account, Mister X term loan account, Mister X cash credit account. ସେ ସବସିଡ଼ି ଆକାଉଣ୍ଟରେ ଯେତେବେଳେ ପଇସାଟା ଆସିବ, କେବେ ଆସିବ, କେତେ ଦିନ ଭିତରେ ଆସିବ ଜାଣିଛ? ହୁଁ ହୁଁ
2 years, 2-3 years ଭିତରେ।
ତୁମେ ଧର ଲୋନ୍ଟା କାଲି ଯାଇ ନେଲ ବ୍ୟାଙ୍କରୁ, ବ୍ୟାଙ୍କ ଦେଇଦେଲା ଲୋନ୍। ସବସିଡ଼ିଟା ବ୍ୟାଙ୍କ ପାଖରୁ କେଉଁଠୁ ଆସିବ? କେନ୍ଦ୍ର ସରକାରଙ୍କର ଏଇଟା ସବସିଡ଼ି ହେଲା, ଦିଲ୍ଲୀରୁ ଆସିବ। ଦିଲ୍ଲୀରୁ ଆସିବ ମାନେ କେତେ ଦିନ ଲାଗିବ ପହଞ୍ଚିବାକୁ? ଫ୍ଲାଇଟ୍ରେ ଆସିବ ନା କ'ଣ? ଆଉ କେମିତି ଆସିବ ପଇସାଟା? ଅନଲାଇନ୍ରେ କିଏ ଗୋଟେ ଦେବ ତ ଦେବ, କିଏ ଗୋଟେ ନେବ, କେଉଁଠୁ ଗୋଟେ ଜାଗାରେ ଆସିବ। ସେଥିପାଇଁ କେନ୍ଦ୍ର ସରକାର କୌଣସି ଗୋଟେ ବ୍ୟାଙ୍କରେ ରଖିଥିବେ। କାନାରା ବ୍ୟାଙ୍କ ହେଉଛି ତା'ର ନୋଡ଼ାଲ ବ୍ୟାଙ୍କ। ଏ ସବୁ ଜାଗା ବ୍ୟାଙ୍କରେ ରଖିବାକୁ ବହୁତ ଗୁଡ଼ିଏ ଆକାଉଣ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ ନା। ସେଥିପାଇଁ କେନ୍ଦ୍ର ସରକାର ଆଣିକିରି କାନାରା ବ୍ୟାଙ୍କରେ ରଖିଦେଲେ 10,000 କୋଟି ଟଙ୍କା ପୁରା ଇଣ୍ଡିଆ ସାରା ପାଇଁ, ହେଲା। ଏଇଠି ବସିକିରି ତୁମେ ଯେତେବେଳେ ହରଡ଼ାକାଣ୍ଡି ଛକର ଗୋଟେ ବ୍ୟାଙ୍କ କ୍ଲେମ୍ କରୁଛି, ତା ପାଖକୁ ପଇସାଟା ଆସିବା ଦରକାର। ଆଉ କେଉଁଠି ଗଲେ ବି ହେବନି, କାହିଁ ଆକାଉଣ୍ଟଟା ସେଇଠି ରହିଲା। ସେଇଠୁ ଯେତେବେଳେ ଆସିକି ପହଞ୍ଚିବ, ସେ ଅନଲାଇନ୍ରେ ଆସିବ। ଅନଲାଇନ୍ରେ ଇଏ କ୍ଲେମ୍ କଲେ ଆସିବ ତ, ନହେଲେ ଜାଣିବ କେମିତି? ସବୁ କମ୍ପ୍ୟୁଟର କରିବ, କେମିତି କରିବ? ଇଏ ଗୋଟେ ଡିମାଣ୍ଡ ମାରିବାକୁ ପଡ଼ିବ। କେତେବେଳେ ମାରିବେ? ଯେତେବେଳେ ତୁମର ଟର୍ମ ଲୋନ୍ର ଡିସବର୍ସମେଣ୍ଟ ହେବ, ପଇସାଟା ତୁମ ହାତକୁ ଯିବ, ଆଉ ଏଟଲିଷ୍ଟ ସବସିଡ଼ି ତା'ର ଯେତିକି ହେଉଛି ସେତିକି ଅନ୍ତତଃ ଯାଇଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ଧର 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 3,50,000 ହେଲା ତୁମର ସବସିଡ଼ି ହେଲା। ପ୍ରଥମ ଡିସବର୍ସମେଣ୍ଟଟା ମୁଁ ଯେମିତି କହିଥିଲି ଦଫା ଦଫାରେ ସେ ନେଉଛି ପଇସାଟା। ପ୍ରଥମ ଡିସବର୍ସମେଣ୍ଟ ଅତି କମରେ 3,50,000 ଯେତେବେଳେ ରିଚ୍ କରିବ, ପହଞ୍ଚିବ, ସେତେବେଳେ ବ୍ୟାଙ୍କ କ'ଣ କରିବ? ସବସିଡ଼ିଟା କ୍ଲେମ୍ କରିବ। ଧର ପ୍ରଥମ ଦଫାରେ ତୁମେ ମେସିନ୍ ପାଇଁ ନେଲ 2 ଲକ୍ଷ ଟଙ୍କା, ସେ ସମୟରେ ସେ ସବସିଡ଼ି କ୍ଲେମ୍ କରିପାରିବନି, ହେଲା। କେତେବେଳେ କରିବ? 2 ଲକ୍ଷ ପରେ ଆଉ 2 ଲକ୍ଷ ଧର ତୁମେ ନେଇଗଲ, 4 ଲକ୍ଷ ହେଇଗଲା। ତା ଅର୍ଥ 3 ଲକ୍ଷ 50କୁ ଟପିଗଲା। ସେ ସମୟରେ ସେ 3 ଲକ୍ଷ 50 ପାଇଁ କମ୍ପ୍ୟୁଟରରେ ଯେମିତି ମାରିବ, ଯେଉଁଠି ସେଣ୍ଟ୍ରାଲ କମ୍ପ୍ୟୁଟର ଅଛି କାନାରା ବ୍ୟାଙ୍କରେ, ସିଏ ଦେଖିବ ଯେ ଅମକ ଲାଞ୍ଜିପଲ୍ଲୀର ଅମକ ବ୍ୟାଙ୍କ ଅମକ ଲୋକ ପାଇଁ ମାରିଲା, ସିଏ ସଙ୍ଗେ ସଙ୍ଗେ ରିଲିଜ୍ କରିବ ୱିଥିନ୍ ସେକେଣ୍ଡସ୍। ତୁମେ ଯେଉଁ କହୁଛ, ଇଏ କହୁଥିଲେ 2 ବର୍ଷ 3 ବର୍ଷ ଲାଗିବ, ସେ ନୁହେଁ, ୱିଥିନ୍ ସେକେଣ୍ଡସ୍। ଆଗରୁ ହେଉଥିଲା ଯେତେବେଳେ କମ୍ପ୍ୟୁଟର ସିଷ୍ଟମ୍ ଅନଲାଇନ୍ ନଥିଲା, ଏମାନେ ପଠାଉଥିଲେ, ସେ DIC ଯାଉଥିଲା, ସିଏ ଯାଉଥିଲା KVIC Bhubaneswar, ସେ ପଠାଉଥିଲା ଗୋଟେ ବ୍ୟାଙ୍କକୁ, ବ୍ୟାଙ୍କ ରିଲିଜ୍ କରୁଥିଲା, ଚେକ୍ ଆସୁଥିଲା, ଜମା ହେଉଥିଲା, ଏସବୁ ମାସେ 2 ମାସ ଲାଗିଯାଉଥିଲା। ଆଜିକା ଡେଟ୍ରେ ଯେତେବେଳେ ସେ ମାରିବ, କ୍ଲିକ୍ ମାରିବ, ସେପଟରୁ ସେ ରିଲିଜ୍ ହେବ। କିନ୍ତୁ କମ୍ପ୍ୟୁଟର ଯେତେବେଳେ ପ୍ରୋସେସ୍ କରୁଛି, ତାକୁ ଗୋଟେ ଟାଇମ୍ ଲାଗେ। କାହିଁ ଇଣ୍ଡିଆ ଜାଗାରେ ଯାଇକି ପଶୁଥିବ ନା, ତାର ଗୋଟେ କାପାସିଟି ଥିବ ନା, କ୍ୟୁରେ ସେ କରିବ। ଗୋଟେ ପରେ କଲାବେଳକୁ କେଉଁଠି ଘଣ୍ଟେ ଲାଗିପାରେ, କେଉଁଠି 2 ଘଣ୍ଟା ଲାଗିପାରେ, କିମ୍ବା ତା ପରଦିନ ଆଟଲିଷ୍ଟ। କାହିଁ ସନ୍ଧ୍ୟାବେଳେ ଡେ ଏଣ୍ଡ ହେଇଯିବ, ସେଠି ବନ୍ଦ ହେଇଯିବ କମ୍ପ୍ୟୁଟର, ବନ୍ଦ ହେଲେ ତା ପରଦିନ। ସେଥିପାଇଁ ଯେଉଁଦିନ ସେ କମ୍ପ୍ୟୁଟରରେ କ୍ଲେମ୍ କରିଦେଲେ, ତା ପରଦିନ ପଇସାଟା ଏଇଠି ଆସି ପହଞ୍ଚିଯିବ ବ୍ରହ୍ମପୁରରେ ପୁରା।
ଏଟା ଟିଏଲ୍ ଆକାଉଣ୍ଟ ପର୍ଟିକୁଲାର ନା?
ହଁ, କେଉଁଠି ପହଞ୍ଚିବ ମୁଁ କହୁଛି, ହେଲା। ଯେତେବେଳେ ପହଞ୍ଚିଗଲା, ତୃତୀୟ ଆକାଉଣ୍ଟ ବ୍ୟାଙ୍କ ତାକୁ ସୃଷ୍ଟି କରିବ, ହେଲା। ଏକ୍ସ, ଏକ୍ସର TL, ଏକ୍ସର CC, ଏକ୍ସର ସବସିଡ଼ି ଆକାଉଣ୍ଟ। ଯେତେବେଳେ ବ୍ୟାଙ୍କ ତା'ର ତୃତୀୟ ଆକାଉଣ୍ଟଟା ସୃଷ୍ଟି କଲା, ସିଏ କ'ଣ କରିବ? TL ଆକାଉଣ୍ଟକୁ ଲିଙ୍କ କରିବ ଭିତରେ, ହେଲା। TL account ଦେଖୁଥିବ ଯେ ୟାର ସବସିଡ଼ି ଆସିଗଲା 3,50,000।
ସବସିଡ଼ି ଆକାଉଣ୍ଟ ବି ଦେଖିବ ଯେ ମୁଁ ଯେଉଁ ପାଖରେ ଅଛି, ସିଏ TL account ସହିତ ୟା ସହିତ ମୋର ଲିଙ୍କ ଅଛି। ଆଉ କେଉଁ ଆକାଉଣ୍ଟକୁ ଯାଇ ପଶିଯିବନି ନା। ଯେତେବେଳେ ଯିବ ସେଇ ଆକାଉଣ୍ଟକୁ ଯିବ। TL account ହେଇକିରି ଲିଙ୍କ ହେଇକି ରହିଗଲା। ସେଇଟା କେତେ ଦିନ ରହିବ? 3 ବର୍ଷ। 3 ବର୍ଷ ଭିତରେ ସବସିଡ଼ି ଆଡ଼ଜଷ୍ଟମେଣ୍ଟ ହେଇପାରିବନି, ହେଲା। ସେଇଟା ହେଉଛି କଣ୍ଡିସନ୍। କାହିଁ କଣ୍ଡିସନ୍ ରଖାହେଇଛି? ଯଦି ସବସିଡ଼ିଟାକୁ ତୁମକୁ ପ୍ରଥମ ଦିନରୁ ଦିଆଯିବ, ତା ପରଦିନ ଦୋକାନ ବନ୍ଦ କରି ତୁମେ ତୁମ ଘରକୁ ଚାଲିଲ, କ'ଣ ହେବ? 3.5 ଲକ୍ଷ ଟଙ୍କା ପୁରା ନଗଦ କ୍ୟାସ୍ ମିଳିଗଲା ତ। 10 ଲକ୍ଷ ଲୋନ୍ ନେଲ, ସବସିଡ଼ି ଜମା ହେଇଗଲା, ଆଉ ରହିଲା 6,50,000। ବ୍ୟାଙ୍କକୁ ଆସିକି କହିବା, ଆଜ୍ଞା, ମୁଁ ମୋର କ୍ଲୋଜ୍ କରିଦେଉଛି ଆକାଉଣ୍ଟ। 6,50,000 ଦେଇକି କ୍ଲୋଜ୍ କରିଦେଲ, 3,50,000 ପାଇଗଲ ତ, ନୁହେଁ କି? ସବସିଡ଼ିଟା ଗଭର୍ଣ୍ଣମେଣ୍ଟ କାହିଁକି ଦେଉଛି? ଯେ ଅର୍ଥନୀତିର ବିକାଶ, ତୁମ ପାଇଁ ନୁହେଁ, ଅର୍ଥନୀତିର ବିକାଶ ହେଉ, ସୁଯୋଗ ସୃଷ୍ଟି ହେଉ, ନୁହେଁ କି? ସେଥିପାଇଁ ଦେଉଛି ନା। ନା ଗୋଟେ ଇଣ୍ଡିଭିଜୁଆଲକୁ ବେନିଫିଟ୍ ଦେବା ପାଇଁ ଦେଉଛି କି? ଦେଉନି। ଇକୋନୋମି ଗ୍ରୋ କରିବ ତା ଦ୍ୱାରା, ସେଥିପାଇଁ ଦେଉଛି। ସେଥିପାଇଁ ସେଇଟା ଯଦି ଇଣ୍ଡଷ୍ଟ୍ରିଟା ନ ଚାଲିଲା, ସେ ବିଜନେସଟା ନ ଚାଲିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁଥିପାଇଁ ପଇସାଟା ଦେଲା, ସେଇଟା ଖରାପ ଦିଗରେ ଚାଲିଗଲା ନା। ସେଇଟା ଏଇଟା ମିଶନ ଶକ୍ତି କିମ୍ବା କାଳିଆ ଯୋଜନା ଭଳିଆ ନୁହେଁ, ଯେଉଁଟାକି ଫର୍ କନଜମ୍ପସନ୍ ପର୍ପଜ୍। ଏଇଟା ଗୋଟେ ପ୍ରଡ଼କ୍ଟିଭ୍ ପର୍ପଜ୍ ପାଇଁ ଅଛି। ମୁଁ କାହିଁକି ଏକ୍ଜାମ୍ପଲ୍ ଦେଲି? ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଅଛି ଯେଉଁଟାକି ଖାଲି କନଜମ୍ପସନ୍ ପାଇଁ, ଖାଲି ଖାଇକିରି ଆଧାର କେନ୍ଦ୍ର ଯିବ, 5 ଟଙ୍କା ଦେଇକିରି ଖାଇବ, ସେଇଟା ହେଲା କନଜମ୍ପସନ୍ ପର୍ପଜ୍। ସେଥିରୁ କିଛି ବେନିଫିଟ୍ ମିଳିବନି, ହେଲା। କିନ୍ତୁ ଏଇଟା ହେଉଛି ପ୍ରଡ଼କ୍ଟିଭ୍, ପ୍ରଡକ୍ସନ୍ ପାଇଁ ଏଇଟା ରଖାହେଇଛି। ସେଥିପାଇଁ ସବସିଡ଼ିଟା ଠିକ୍ରେ ବିନିଯୋଗ ହେବା ଦରକାର। ସେଥିପାଇଁ 3 ବର୍ଷ ହେଲା ତା'ର, ହଁ, 3 ଇୟର୍ସଟା ହେଲା ତା'ର ଲକ୍ ଇନ୍ ପିରିୟଡ଼, ହେଲା। ସେ ଯେଉଁ ସବସିଡ଼ି ଆକାଉଣ୍ଟଟା ହେଲା, ସେ 3 ବର୍ଷ ଟର୍ମ ଲୋନ୍ଟା ଧର ସୁଝି ସୁଝି ଆସିବ, ହେଲା। ଯେଉଁଦିନ ତୁମର 3.5 ଲକ୍ଷ ଦେଖେଇବ ସେ ଖାତାରେ, ଟର୍ମ ଲୋନ୍, ଏଇଟା ତ CC ଖାତାଟା। TL ଖାତାକୁ ଯେତେବେଳେ ଆମେ ଯିବା, ଠିକ୍ ଅଛି, ମୁଁ କହୁଛି, ମନେକର ଏଇଟା TL ଖାତାଟା ହେଲା, ଟର୍ମ ଲୋନ୍ ଖାତା। ଏଠି କେତେ ଦେଖାଉଛି? 9,34,000 ହେଲା। ୟାର ପ୍ରୋଜେକ୍ଟ କଷ୍ଟ କେତେ ଥିଲା? 10 ଲକ୍ଷ ପ୍ଲସ୍ 5 ଲକ୍ଷ CC, ନୁହଁ କି? ଏ ଖାତାରେ 10 ଲକ୍ଷ ଅଛି, ସେଥିରେ 5 ଲକ୍ଷ ଦିଆହେଇଛି, ଟୋଟାଲ୍ 15 ଲକ୍ଷ। 15 ଲକ୍ଷର 35% ହେଲେ କେତେ? ପ୍ରାୟ ତିନି ଭାଗରୁ ଭାଗେ। 33% ମାନେ ତିନି ଭାଗରୁ ଭାଗେ। 5 ଲକ୍ଷ ପାଖାପାଖି ସବସିଡ଼ି ତାର ଆସିଛି, 5 ଲକ୍ଷକୁ ଟିକେ ଉପର ତଳ ହେଇକି। ଏଇ ଖାତାରେ ଯେତେବେଳେ ଏଇଟା ଆଉଟଷ୍ଟାଣ୍ଡିଂଟା ଧୀରେ ଧୀରେ କମିକିରି 3 ବର୍ଷ ଭିତରେ, 3 ବର୍ଷ ପରେ ଯାହା ଥାଉ ନା ଥାଉ, ଧର 8 ଲକ୍ଷ ବି ବାକି ଅଛି, 5 ଲକ୍ଷ ଏଠି ଆଡ଼ଜଷ୍ଟ ହେଇଯିବ 3 ବର୍ଷ ପରେ। ଏଇ ଖାତାରେ ଆଡ଼ଜଷ୍ଟ ହେଇକିରି ବାକିଟା କୁଆଡ଼େ ଯିବ? ବାକି ଯଦି ସେଥିରୁ ବଳିଲା, ସେଇଟା CCକି ଚାଲିଯିବ। ଯଦି CCଟା କ୍ଲୋଜ୍ ହେଇଯାଇଛି କୌଣସି କାରଣରୁ, ତାହେଲେ ସେଇଟା ତୁମର ସେଭିଙ୍ଗସକୁ ଯାଇଯିବ। ମାନେ ବ୍ୟାଙ୍କ ତାର ପଇସା ଦେବ ହିଁ ଦେବ, ସବସିଡ଼ି ଆସିଲା ମାନେ ଦେବ। କିନ୍ତୁ ସେଥିରେ ତିନିଟା କଣ୍ଡିସନ୍ ଅଛି, ସେଥିପାଇଁ ରଖାହେଇଛି। କଣ୍ଡିସନ୍ କ'ଣ? ଯେ ତୁମର ୟୁନିଟ୍ଟା ଯେଉଁଥିପାଇଁ ନେଇଛ, ସେଥିପାଇଁ ଚାଲିଥିବା ଦରକାର। ଧର ଇଏ ବ୍ୟୁଟି ପାର୍ଲର ପାଇଁ ନେଇଛନ୍ତି, 3 ବର୍ଷ ପରେ DIC bank ଯାଇକି ଯେତେବେଳେ ଦେଖିବେ, ବ୍ୟୁଟି ପାର୍ଲର ହିଁ କରିଥିବା ଦରକାର। ସେ ଯଦି ସେ ଟେଲରିଂ କରିଦେଇଥିବେ, ତାହେଲେ ସବସିଡ଼ି ମିଳିବନି, ଫେରିକି ପଳେଇବ। ଦ୍ୱିତୀୟ କଣ୍ଡିସନ୍ ହେଲା, ଏଇଟା ହେଲା ଡାଇଭର୍ସନ୍। ଆଉ ଗୋଟେ ହେଲା କ୍ଲୋଜ୍ ହେଇଥିବ। ଧର 3 ବର୍ଷ ଭିତରେ ଗଲାବେଳକୁ, ଚେକିଂ କଲାବେଳକୁ ଦେଖାଯିବ ଯେ ଖାତା ଠିକ୍ ଚାଲିଛି, ଖାତା ହଁ, ଇଏ ବନ୍ଦ କରିକି କୁଆଡ଼େ ପଳେଇଛନ୍ତି, ଆଙ୍କୁଲି ପଳେଇଛନ୍ତି, ଗଲା, ସେଇଟା ଆଉ ସବସିଡ଼ି ମିଳିବନି। ତୃତୀୟ କଣ୍ଡିସନ୍ ହେଲା, ହଁ, ମୁଁ ଗୋଟେ କହିସାରେ, ଦୁଇଟା ଗଲା। ତୃତୀୟ କଣ୍ଡିସନ୍ ହେଲା ଯେ ତୁମର ବିଜନେସ୍ ଠିକ୍ ଚାଲିଛି, ଯେଉଁଥିପାଇଁ ନେଇଥିଲ ସେ ବିଜନେସ୍ ଠିକ୍ କରୁଛ, କିନ୍ତୁ ବ୍ୟାଙ୍କ ଖାତାରେ ଡିଫଲ୍ଟର ଅଛ। ତୁମେ ଇନଷ୍ଟଲମେଣ୍ଟ ଯେତିକି ଦେବା କଥା 21,250 ଟଙ୍କା, ସେତିକି ଦେଉନ। ଆଡ଼ଭାନ୍ସ ପେମେଣ୍ଟ କଲେ ଚଳିବ, କିନ୍ତୁ ସର୍ଟ ହେଲେ ଡିଫଲ୍ଟର ହେଇଗଲ। ଡିଫଲ୍ଟର ହେଇଗଲେ ନିୟମ ଅଛି ଯେ ସବସିଡ଼ିଟା ଫେରିକି ପଳେଇବ। ସେତେବେଳେ ଚେକିଂ ହେବ, DIC ଯିବ, ବ୍ୟାଙ୍କ ଯିବେ, ଯାଇକି ଚେକିଂ କରିବେ। ଯଦି ତିନିଟା କଣ୍ଡିସନ୍ ଯଦି ଫୁଲଫିଲ୍ ହେଉଛି, ତାହେଲେ ତୁମକୁ ସବସିଡ଼ିଟା ମିଳିବ, ସେ ସମୟରେ ଆଡ଼ଜଷ୍ଟ ହେବ ତୁମ ଖାତାରେ, ନହେଲେ ପଳେଇବ। ଏବେ ମାସେ 2 ମାସ ହେଲା ଆକୁ ଆହୁରି କଣ୍ଟ୍ରୋଲ କରିଦେଇଛନ୍ତି ସବସିଡ଼ିକି। ସେ କ'ଣ କରିଛନ୍ତି, ଯେତେବେଳେ ଏଇଟା ଧର ତୁମକୁ 5 ବର୍ଷ ଏଇଟା ଟେନ୍ୟୁର୍ ଦିଆହେଇଛି, 60 ମାସ ଦିଆହେଲା, ତୁମେ ଏଇଠି 80,000 ଏଇଠି ଯେଉଁ ଲୋକଟା ଜମା କଲା, ଇଏ ଅଧିକ ଏଇଠି ଜମା କଲା, ତାକୁ ତ କୁହାହେଇଛି 21,000 ଜମା କରିବାକୁ, ନୁହଁ କି, ମାସକୁ। କିନ୍ତୁ ମେରେ ନେଲା, ଜୁଲାଇରେ ସେ 80,000 ଜମା କରିଦେଲା, ତାର ତ 25 25 50,000 ହିଁ ଜମା କରିବା କଥା, ଆହୁରି 30,000 ଏକ୍ସେସ୍ ଦେଇଦେଲା, ନୁହଁ କି? ତାପରେ ପରେ ଯାଇକିରି ଏକ୍ସେସ୍ ବି ଦେଇପାରେ ସିଏ, ତାର ଭଲ ବେପାର ହେଉଛି, ଆସିକି ଜମା କରିଦେଉଛି। କରିକିରି 2 ବର୍ଷ ଭିତରେ ମନେକର ତାର ସବସିଡ଼ି ଅଛି 5 ଲକ୍ଷ ଟଙ୍କା, 2 ବର୍ଷ ଭିତରେ ସେଇଟା କମିକିରି 5 ଲକ୍ଷକୁ ଆସିଗଲା ଖସିକିରି। ତା ପରଠୁ ଆଉ ଏଠି କ'ଣ କରିବ, ସବସିଡ଼ିଟା ସିନା ଆଡ଼ଜଷ୍ଟ ହେବନି, ୟା ଉପରେ ଆଉ ସୁଧ ପଡ଼ିବନି। ମାନେ ତା ସରି, ଭୁଲ କହିଲି, ତା ଉପରେ ତୁମେ ଯଦି ଜମା କରିବ ସେ 5 ଲକ୍ଷ ସୁଝିବାକୁ କମ୍ପ୍ୟୁଟର ନେବନି ଆଉ ପଇସା। କାହିଁକି ନେବନି? ତା ପଇସାଟା ସେତିକି ଅଛି ତା ପାଖରେ, ସବସିଡ଼ି ଟଙ୍କାଟା ଅଛି, ହେଲା। ଆଉ ଯେଉଁ ସବସିଡ଼ି ଟଙ୍କାଟା 5 ଲକ୍ଷ ରହିଲା, ପ୍ରତିଦିନ ସେ ମାଇନସ୍ କରିବ ଏଥିରୁ, ଟର୍ମ ଲୋନ୍ରୁ। ଏଠି 2 ଲକ୍ଷ ଦେଖାଉଛି ତ ସବସିଡ଼ି, ମନେକର 10 ତାରିଖରେ ନେଲ ଋଣ, 12 ତାରିଖରେ ସବସିଡ଼ି ଆସିଗଲା। 12 ତାରିଖରୁ 2 ଲକ୍ଷରୁ 5 ଲକ୍ଷ ମାଇନସ୍ ହେବ ବୋଲେ କେତେ ହେଲା? ନେଗେଟିଭ୍ ଆସିଲା ନା? ନେଗେଟିଭ୍ ଆସିଲା, ୟା ଉପରେ ସୁଧ ନେବନି ବ୍ୟାଙ୍କ, ବୁଝିପାରିଲ? 3 ଲକ୍ଷରୁ 5 ଲକ୍ଷ ମାଇନସ୍ ହେଲା, ନେଗେଟିଭ୍ ଆସିଲା, ନେବନି। ଏଇଠି ଯେତେବେଳେ 6 ଲକ୍ଷ ହେଲା, 6ରୁ 5 ହେଲେ କେତେ? ଲକ୍ଷେ। ଲକ୍ଷେ ଉପରେ ସୁଧ ପଡ଼ିବ। ଏଇଠି ଯେଉଁ ସୁଧଟା ହିସାବ ହେଲା 6 ଲକ୍ଷ ଉପରେ ନାହିଁ, ଲକ୍ଷ ଉପରେ ହେବ। ଏଇଠି ସୁଧ ହିସାବ ହେବ 10 ଲକ୍ଷରୁ 5 ଲକ୍ଷ ମାଇନସ୍ କରିକିରି ତା ଉପରେ ହେବ। ତାର ଅର୍ଥ ସୁଧଟା ବି ତୁମର କମିଗଲା। ତାର ଅର୍ଥ କ'ଣ ହେଲା? ସବସିଡ଼ି ଟଙ୍କା ଉପରେ ନା ତୁମକୁ ସୁଧ ଦିଆଯିବ ନା ନିଆଯିବ, ହେଲା। ସେତିକି ଟଙ୍କା ମୂଳ ଟଙ୍କାଟା ସେଠି ରହିଲା 5 ଲକ୍ଷ, ସେସବୁ 5 ଲକ୍ଷ ମାନେ 5 ଲକ୍ଷ ଆଡ଼ଜଷ୍ଟ ହେବ। କିନ୍ତୁ ସେ 5 ଲକ୍ଷର ଏ ଲୋନ୍ରେ ଯେଉଁ ଆମାଉଣ୍ଟଟା ଅଛି ସେଥିରୁ ମାଇନସ୍ ହେଇକିରି ହିସାବ କରୁଥିବ ସବୁବେଳେ, କମ୍ପ୍ୟୁଟର ଆପେ ଆପେ ହିସାବ କରିବ। ସେଇଟା ଗୋଟେ ଲାଭଜନକ ନୁହଁ କି? ସ୍କିମ୍ରେ ଦୁଇଟା ଲାଭ, ଗୋଟେ ହେଲା ସବସିଡ଼ି ଆସୁଛି, ଆଉ ସବସିଡ଼ିର ଯେଉଁ ସୁଧଟା ସେଇଟା ବି ଏଥିରୁ ମାଇନସ୍ ହେଇ ହେଇ ବାକି ସୁଧଟା ଆମକୁ ଦେବାକୁ ପଡ଼ୁଛି। ସେଥିପାଇଁ ଆମର ବୋଝଟା କମିଗଲା ନୁହଁ କି? ସେଥିପାଇଁ ଋଣର ପରିଚାଳନା କରିବାଟା ବହୁତ ନିହାତି ଜରୁରୀ। ଅନେକ ଭାବନ୍ତି କ'ଣ, ହଁ ମିଳିଗଲା ସବସିଡ଼ି, କ'ଣ ହେଲେ କରିବା, କ'ଣ ଚାଲିଛି, ହଜବେଣ୍ଡ କାମ କରୁଛନ୍ତି, ୱାଇଫ୍ କରୁଛି, ଅମୁକ କରୁଛି, ସେୟା ନୁହେଁ, ହେଲା। ଗୋଟେ ବିଜନେସଟାକୁ ବଢ଼େଇକିରି ଆଗକୁ ଆଗକୁ ବ୍ୟାଙ୍କ ଆଜି ଏଇ ଲୋନ୍ଟା ଦେଇଛି, କାଲି ହୁଏତ ବଢ଼େଇ ପାରେ। ସବୁ କରିବାକୁ। ଶକୁନି କିଏ ଥିଲେ? ଶକୁନି କିଏ? ଶକୁନି ମହାଭାରତର କ'ଣ? ମୁଁ ଭାବିଲି ତମେ ଏଇ ଭିତରୁ କାହା ନାଁଟା କହିଦେବ ବୋଲି। ହଁ, ଏ ଭିତରେ କିଏ ନାହାନ୍ତି ମାମୁଁ? ହଁ, ସେମିତି ବିଚକ୍ଷ ବାହାରିଲାନି? ରେ ରେ, ଗୋଟେ ଝାମେଲା ହେଲା। ତାହେଲେ ଗଲା ତ 50 ଟଙ୍କା। ମୁଁ ଭାବୁଥିଲି 500 ଟଙ୍କା ନୋଟ୍ଟି ହେଲେ ଭଲ ହେଇଥାନ୍ତା। ହଁ, ହେ, ତାହେଲେ କେମିତି କରିବା? ଗୋଟେ ଝାମେଲା। ତମ ଭାଗ୍ୟ ଭଲ ବାହାରି ପଡ଼ିଲା, ନହେଲେ ମୁଁ ଘରୁ ଯାଇ ନେଇ ଯାଇଥିଲି। ହେଲା, ଏ ଯାହା ହେଲା ଟେକ୍ନିକ୍ସ। ଏବେ ତୁମକୁ ଦେଲେ ଖୋଲିପାରିବନି, ଖୋଲିପାରିବନି ନେଭର। ଶକୁନି ଥିଲେ ମହାଭାରତର ମାମୁଁ, ହେଲା। ସିଏ ଥିଲେ ବହୁତ ଚତୁର, କୂଟନୀତିଜ୍ଞ। ଦୁଇ ଜଣ କୁଚକ୍ରୀ ଥିଲେ ମହାଭାରତରେ, କିଏ କିଏ? ଶ୍ରୀକୃଷ୍ଣ ହେଲା। ସେମାନଙ୍କ ପାଖରେ ଦୈବୀ ଶକ୍ତି ଥିଲା। ଶ୍ରୀକୃଷ୍ଣ ପାଖରେ ବହୁତ ଆଗକୁ ଚିନ୍ତା କରି ଜାଣିପାରୁଥିଲେ। ସେମିତି ଶକୁନି ବି ବହୁତ ଆଗକୁ ଜାଣିପାରୁଥିଲା କ'ଣ ହେବ, ସେ ଅନୁସାରେ ସେ ଚକ୍ରଟାକୁ ବୁଲଉଥିଲା, ନୁହଁ କି? ସିଏ ଚାହୁଁଥିଲା ଯେ କୌରବ ବଂଶ ଧ୍ୱଂସ ପାଉ। କୌରବ ପଟେ ଥିଲେ ବି ସେ ଚାହୁଁଥିଲା କୌରବ ବଂଶ ଧ୍ୱଂସ ପାଉ, ହେଲା। ସେ ଯେଉଁ ପଶା କାଠିଟା ତିଆରି କରିଥିଲା, କାହାର ହାଡ଼ରେ କରିଥିଲା? ବାପାଙ୍କ ହାଡ଼ରେ। ମୁଁ ଗୋଟେ ପଶା କାଠି ତିଆରି କରିଛି, ଏଇଟା ମୋ ଗୋସାଇଁ ବାପାଙ୍କର ହାଡ଼ରେ, ହେଲା। ଦିନେ ସ୍ୱପ୍ନ ହେଲା ଯେ ତୁ ଗୋଟେ ପଶା କାଠି କରେ, ଇଏ ତୋ କଥା ମାନିବ, ଏ ପଶା କାଠି ମୋ କଥା ଏବେ ମାନିବ। ମୁଁ ଯଦି କହିବି 6 ପଡ଼େ, ତାହେଲେ 6 ପଡ଼ିଲା, ଦେଖ 6 ଆସିଲା ନା। ମୁଁ କହିବି 4 ଆସେ, ଏଠି 4 ଆସିଲା, ଏ ଦେଖ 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 4। ହଁ, ମୁଁ କହିବି 1, ଏଠି 1 ଆସିଲା, ଆସିଲା 1। ମୁଁ କହିବି 3, 3 ଆସିଲା। କିନ୍ତୁ ପଶା ଖେଳରେ ଶକୁନି ମଝିରେ ଦୁର୍ଯ୍ୟୋଧନକୁ ବି ଦେଇଥିଲା, ଭଣଜା ଏଇଟା ତ ତୋର ଖେଳ, ତୁ ଖେଳେ। ସେ ଯେତେବେଳେ 9 ଡାକୁଥିଲା 12 ପଡ଼ୁଥିଲା, 12 ଡାକିଲେ 3 ପଡ଼ୁଥିଲା। କାହିଁ କଲା ସେ ଜିନିଷଟା? ଏମାନଙ୍କ ମାଇଣ୍ଡରେ ପୁରେଇବା ପାଇଁ ଯେ ଦେଖ ଏଥିରେ କିଛି କିମିଆ ନାହିଁ, ଯଦି ଏଥିରେ କିଛି କିମିଆ ଅଛି, ମ୍ୟାଜିକ୍ ଅଛି, ତାହେଲେ କାଳେ ପାଣ୍ଡବ ପଟ ଭାବିବେ ଯେ ଏଥିରେ ମ୍ୟାଜିକ୍ ଅଛି ସେଥିପାଇଁ ସେ କରିଦେଉଛି। ମ୍ୟାଜିକ୍ ନୁହେଁ, ସେଇଟା ହେଉଛି ଖେଳ। ସେଥିପାଇଁ ଶକୁନି କହୁଥିଲା ଯେ ମୁଁ ଖେଳୁଛି, ଠିକ୍ରେ ଖେଳୁଛି, ଆଉ କିଏ ଖେଳିଲେ ଠିକ୍ ହେବନି। ତୁମେ ଡାକିଲ ତୁମର ଆସିବ ପରା, କ'ଣ ହେଲେ ଗୋଟେ ଡାକ, ଡାକିଲେ ଆସିବ ଦେଖିବ। ଓଲଟା ଓଲଟା ଆଗ ଡାକ, କ'ଣ କ'ଣଟା 3 କି 6, 1 ନା 3 ନା 6, କ'ଣ ଗୋଟେ ଡାକୁନ, ଡାକିକିରି ଓଲଟା 3 ଦେଖିଲ କ'ଣ ଆସିଲା? 6 ଆସିଲା। 3 ଡାକିଲେ 6 ଆସିଲା, ହେଲାନି। କିନ୍ତୁ ମୁଁ ଯେତେବେଳେ ଡାକୁଛି ଏଇଟାକୁ, ମୁଁ ଡାକିବି 2, 2 ହିଁ ପଡ଼ିବ। ମୁଁ ଡାକିବି 1, ଏ ଦେଖ 1 ପଡ଼ିଲା, ପଡ଼ିଲା ତ। ମୁଁ ଡାକିବି 4, 4 ପଡ଼ିଲାନି। ହଁ, ଏଇଟା ମୋ କଥା କେବଳ ମାନିବ।
ବ୍ୟାଙ୍କ ବିଷୟରେ ଆଉ କିଛି ଯଦି ଇଏ ନାହିଁ କୋଶ୍ଚିନର, ତାହେଲେ ଆମେ ସାରିବା। କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଗଣିତ ଟିକେ ଶିଖେଇକି ଯିବି। ଶିଖେଇବିନି, କହିବି, ତୁମ ମୁଣ୍ଡ ଗରମ ହେବ, ଘରକୁ ଯାଇକି ନିଦ ହେବନି ଆଜି ରାତିରେ। ଏଠି ତୁମ ନାଁ କ'ଣ? ହଁ, ଲିଜା ରାଣୀ। ଲିଜା ନା କ'ଣ? ହଁ, ହିତେଶ। ହିତେଶ ତ ଏଇଟା ହେଲେ ମୁଁ ମୀନକେତନ। ମୀନକେତନ ମାନେ କିଏ? ହଁ, ମୁଁ ତ ମୀନକେତନ ବୋଲି କିଏ ଜଣେ ଭଗବାନ ଅଛନ୍ତି ନା ନେଇ? ହଁ, ନାହାନ୍ତି। ଏ ନାଁଟା କେଉଁଠୁ ଆସିଲା ସେମିତି? ମାନେ ସାହିତ୍ୟିକ ନାଁଟା ନା କ'ଣ ଗୋଟେ? ଏଇଟା ଗୋଟେ ଆଧ୍ୟାତ୍ମିକ ନାଁ, ଗୋଟେ ଠାକୁରଙ୍କ ନାଁ, ଭଗବାନଙ୍କ ନାଁ, ନା ଗୋଟେ ସାହିତ୍ୟିକ ନାଁ? ଯେମିତି ଲିଜା, ଲିଜା କିଛି ମାନେ ଆଧ୍ୟାତ୍ମିକ ଦିଗରୁ କିଛି ଆସିନି। ଲିଜା ତ ଲିଜା, ଲିଜାର୍ଡ଼ରୁ ଲିଜା, ଲିଜାର୍ଡ଼ ମାନେ ଝିଟିପିଟି ହେଲା। ହିତେଶ, ମୀନକେତନ। ଆଉ ଜଣେ କାହାର? ହଁ, ସିଏ ବ୍ୟାଚଲର ଲେଡ଼ି। ହଁ, ନଳିନୀ। ଆଉ ଥରେ ପୁଣି ମୀନକେତନ। ମୀନକେତନ ହେଉଛନ୍ତି କାମଦେବ। କାମଦେବ କିଏ?
କାମଦେବ ମାନେ ଶ୍ରୀକୃଷ୍ଣଙ୍କର ପୁଆ।
ତାଙ୍କ କାମ କ'ଣ?
କାମଦେବ ମାନେ
ମ୍ୟାରିଡ୍ ଲେଡ଼ିଜ୍ ଜଣା ନାହିଁ? କିଏ ବାବା,
ମାନେ ଯଦି ତପସ୍ୟା କରୁଛନ୍ତି ତାଙ୍କୁ ଭୋଗ କରିବେ।
ଖାଲି ତପସ୍ୟା କରୁଥିଲେ। କାମଦେବ ହେଲା କାମ ସୃଷ୍ଟି କରିବା, ହେଲା କି? ତାଙ୍କ ପାଖରେ ଯେଉଁ ସରଟା ଅଛି ସେଇଟା କାମସ୍ୱର ମାରନ୍ତି। ତାଙ୍କ ସ୍ତ୍ରୀ ହେଉଛନ୍ତି ରତି। କାମଦେବ ହେଉଛନ୍ତି ପ୍ରେମର ଭଗବାନ, ହେଲା ଦେବତା। କିନ୍ତୁ ମୀନକେତନ ଶବ୍ଦଟା କେଉଁଠୁ ଆସିଲା? ତାଙ୍କର ଯେଉଁ ପତାକା ଅଛି, ପତାକା ହେଉଛି କେତନ। କେତନ ମାନେ ପତାକା, ମୀନ ମାନେ ମାଛ। ତାଙ୍କର ପତାକାରେ ମାଛ ଚିହ୍ନ ଅଛି, ସେଥିପାଇଁ ତାଙ୍କ ଅନ୍ୟ ନାମ କନ୍ଦର୍ପ, କାମଦେବ, ମୀନକେତନ, ମନ୍ମଥ।
ମାଛ ପେଟରୁ ବାହାରିଥିଲେ ତାଙ୍କ
ନାଇଁ, ମାଛ ପେଟ, ମାଛ ତାଙ୍କର ଇଏରେ ଅଛି, ବୁଝିଲି। କାମଦେବ, କନ୍ଦର୍ପ ବି ମାନେ ସିଏ ହେଉଛନ୍ତି ସବୁଠୁ ହ୍ୟାଣ୍ଡସମ୍ ଗଡ଼୍, ହେଲା କାମଦେବ। ନାଇଁ, ପାଠ ସାଙ୍ଗରେ ଟିକେ ଟିକେ ସାଠ ହେବା ଦରକାର ନା, ଖାଲି ପାଠ ପଢ଼ିଲେ କ'ଣ ହେବ? ନୁହେଁ? ତମେ ତ PMEGPର ଅଧା ଜିନିଷ ମନେ ରଖିନ ବର୍ତ୍ତମାନ ସୁଦ୍ଧା, ପଢ଼େଇ ଗଲେଣି ସାର୍, କନଫ୍ୟୁଜ୍ ନୁହେଁ? ଏଇଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବା। ଲିଜା କିଏ? ଗୋଟେ 5 ଅଙ୍କର ଗୋଟେ ସଂଖ୍ୟାଟି କୁହ, ରେଣ୍ଡମ୍ ଯାହାହେଲେ 3 4 9 5 6 0 ଯାହାହେଲେ। 2 3 4 6 7 ହେଲା। ଏଇଠି ଆମେ 5 ଜଣ ଜାଗା ଲେଖି ଲେଖି ଚାଲିବା। ସେଥିରୁ ମୁଁ 2ଟା ଜାଗାରେ ଅଛି, ଆଉ ତୁମେ 3ଟା ଜାଗାରେ ଅଛ। ସମସ୍ତେ ଯିଏ ଯାହାର ନମ୍ବର କହିବେ, କହିକିରି ଏଇଟାକୁ ଟୋଟାଲ୍ ମାରିବା। କାଲକୁଲେଟର୍ ବାହାର କର, ତାହେଲେ ଜଲ୍ଦି ହେବ। ଟୋଟାଲ୍ ମାରିବା। ଟୋଟାଲ୍ ମାରିଲେ ଯେଉଁ ଉତ୍ତରଟା ଆସିବ ସେ ଉତ୍ତରଟା ବର୍ତ୍ତମାନଠୁ ମୁଁ କହିଦେବି। ଦିଅ ନୋଟବୁକ୍ ଦିଅ, ଲେଖିବି ଉତ୍ତରଟା, ମୁଁ ଲେଖିବି ନା। ଏଇଠି 5 ଜଣ କହିଲା ପରେ 3 ଜଣ ବାହାର ଲୋକ, ମୁଁ 2ଟାରେ ଅଛି, 2ଟା ଷ୍ଟେଜ୍ରେ ହେଲା। ଏ 5ଟା ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା 5 ଜଣ ଯାକ ଲେଖି କେଉଁଠି ହେଲେ ଦିଅ ଛୋଟିଆ ହେଲା। ଲେଖିଲା ପରେ କୋଲ୍ଡ ଡ୍ରିଙ୍କ ରଖିଛ ନା କ'ଣ ଭିତରେ? ଆଉ ଓଦା। ହେଲା, ଏହାର ଉତ୍ତରଟା ବର୍ତ୍ତମାନ ମୁଁ ଲେଖିକିରି ରଖିଛି। ଉତ୍ତରଟା କ'ଣ ଲେଖିଛି? ଆମର ଷ୍ଟେପ୍ସ କ'ଣ ରହିବ? 5ଟା ସଂଖ୍ୟା, 5 ଅଙ୍କ ବିଶିଷ୍ଟ ପାଞ୍ଚଟା ସଂଖ୍ୟା ଆମେ ଲେଖିବା, ତାକୁ ଟୋଟାଲ୍ ମାରିବା। ଟୋଟାଲ୍ ମାରିଲେ ଯାହା ଉତ୍ତର ଆସିବ ୟାଙ୍କ ପାଖରେ ବର୍ତ୍ତମାନଠୁ ଅଛି ସେ ଉତ୍ତରଟା, ହେଲା। ସେଥିପାଇଁ ମୋ ଗଣିତରେ ମୋର 98% ରହୁଥିଲା, ତୁମର 52% ରହୁଥିଲା ନା, ମୋର 58 ସେଥିପାଇଁ ରହୁଥିଲା। ଏ ଚକଟା କୁଆଡ଼େ ପଳେଇଲା? ହଁ, ହିତେଶ କୁହ।
98431।
ନଳିନୀ କିଏ? କ'ଣ ହେଲା ନମ୍ବର? ଯାହା କହିଲେ ଚଳିବ।
645। ବର୍ତ୍ତମାନ ମୁଁ ଏଇଟା ଲେଖା ହେଇଗଲା। ଏଇଟାକୁ ଟୋଟାଲ୍ ମାର ଫଟାଫଟ ବିନା ଭୁଲରେ।
0 3 4 1 5 6 ହେଇଗଲା। 1 2 1 2 1 3 5।
କୁହ କେତେ?
2 2 3।
2 2 3।
4 6 5।
4 6 5। ଏଇଟା ହେଲା ଉତ୍ତର 2 2 3। ତମେ ଜୋରରେ କହିଲ ବଡ଼ ପାଟିରେ।
Same.
ହଁ, ସେମାନେ କୁହ।
2 2 3 4 6 5।
2 2 3 5, 2 2 3 4 6 5 ହେଇଗଲା।
4 6 5।
ତା ଅର୍ଥ ଏଠୁ ପ୍ରୁଫ୍ ହେଇଗଲା ମୁଁ ହେଉଛି ଶକୁନ୍ତଳା ଦେବୀଙ୍କର ବଂଶଧର। ଶକୁନ୍ତଳା ଦେବୀ କିଏ?
ଶକୁନ୍ତଳା ଜଣେ ଅପ୍ସରୀଙ୍କର କନ୍ୟା।
ହଁ, ବିଶିଷ୍ଟ ଗଣିତଜ୍ଞ ଭାରତର ଶକୁନ୍ତଳା ଦେବୀ।
କହିଦେଲି ସାର୍।
ଆର୍ଯ୍ୟଭଟ୍ଟ କିଏ?
ତାଙ୍କେ ବି ଗୋଟେ
ଗଣିତଜ୍ଞ। ଆର୍ଯ୍ୟଭଟ୍ଟ କ'ଣ ଗୋଟେ ଇଏ କରିଥିଲେ, ଉଦ୍ଭାବନ କରିଥିଲେ ଗୋଟେ ସଂଖ୍ୟା ପୃଥିବୀରେ। ହଁ, ପୃଥିବୀରେ ଜିରୋ, ଆର୍ଯ୍ୟଭଟ୍ଟଙ୍କ ପୂର୍ବରୁ ଜିରୋ ବୋଲି କିଛି ନଥିଲା। ସେ ପ୍ରଥମ ଥର ପାଇଁ ଜିରୋ ଉଦ୍ଭାବନ କଲେ। ତାର ମୂଲ୍ୟ କେତେ ସେ କହିଚାଲିଲେ। ଏଇଠି ଗୋଟେ ଦେଖ, ଜିରୋ ଗୋଟେ ମୁଁ ଆଣିଛି, ହେଲା। କିଏ ତ ଅବଜେକ୍ଟ କଲନି, କହିଲା ଆଜ୍ଞା ଜିରୋର ତ କିଛି ଅର୍ଥ ନାହିଁ, 0 1568 1568।
ମିଶନ କରିବା।
ନାଇଁ, ତମେ ଧ୍ୟାନ ଦେଲନି ତ ଏଇଟାକୁ। କିଏ ହେଲେ ବର୍ତ୍ତମାନ ସୁଦ୍ଧା କହିନ ଯେ ଜିରୋଟା ତ କିଛି ମୂଲ୍ୟ ନାହିଁ, ପ୍ରଥମ ରହିଲେ ଜିରୋର କାହିଁକି ମୂଲ୍ୟ ନାହିଁ? ହଁ, ଜିରୋର ମୂଲ୍ୟ ଅଛି। ହଁ, ସେଇଟା ଆଜ୍ଞା ଆର୍ଯ୍ୟଭଟ୍ଟ ସେ ତିଆରି କଲେ। ଜିରୋର ମୂଲ୍ୟଟା ମୁଁ କହୁଛି। ଗୋଟେ କ୍ଲାସ୍ରେ 10 ଜଣ ପିଲା ଥିଲେ, ବସିଥିଲେ, ହେଲା। 1 2 3 4 5 6 7 8 9 10, ବାସ୍ ଏ ତିନିଟା ଲାଇନ୍ ହେଲା। ଟିଚର କହିଲେ ପ୍ରଥମ ଲୋକ ଦ୍ୱିତୀୟ ଲୋକକୁ ଗୋଟେ ଥାପଡ଼ ମାରିବ ଜୋରରେ, ହେଲା। ଦ୍ୱିତୀୟ ଲୋକ ତୃତୀୟ, ମାନେ ପଛକୁ ପଛକୁ 9 ନମ୍ବରରୁ ଷ୍ଟାର୍ଟ ହେଇକିରି 9 8 7 6 5 4 3 2 1 0। ସିଏ ଧର 0 ଢୋଳେଇବା ଲୋକ ହେଲେ। ହେଲେ ମନେକର ତମେ ଗୋଟେ ଥାପଡ଼ ମାରିବ ତାଙ୍କ ଗାଲରେ, ମାର, ମାରିବନି, ଦୁଶ୍ମନୀ ଆସିଯିବ। ହଉ, ମନେକର ମାରିଲ, ତମେ ତାଙ୍କୁ ମାରିଲ, ତମେ ତାଙ୍କୁ ମାରିଲ, ମାରିକି ହେଲା ଯେତେବେଳେ ଜଣେ ଜଣେ ଥାପଡ଼ ମାରି ଯାଉଛନ୍ତି, 9 8କୁ ମାରିଲା, 8 7କୁ ମାରିଲା, 7 6, 6କୁ 5, 5 4, 4 3, 3 3, ତାପରେ 2 ହେଲା। ସେଇ ସମୟରେ ଶୂନ ଯିଏ ବସିଥିଲା ସିଏ ଭାବିଲେ ମୁଁ ସିନା ମାଡ଼ଟା ଖାଇବି, ମୁଁ ଆଉ କାହାକୁ ମାଡ଼ ଦେଇପାରିବିନି। ସିଏ ଯାଇକିରି ସେ ଶେଷରେ ଯେଉଁ ଚେୟାରଟା ଅଛି ସେଥିରେ ଯାଇ ବସି ପଡ଼ିଲେ, ହେଲା। ଯେମିତି ଇଏ ମାଡ଼ ଖାଇଲେ 1 ନମ୍ବର ବାଲା, ଇଏ କ'ଣ କଲେ, ଯେଉଁଠି ବସିଥିଲା ଶୂନ ତାର ଲେଫ୍ଟ ସାଇଡ଼୍ରେ ବସି ପଡ଼ିଲେ, ହେଲା। ବସିବା ଦ୍ୱାରା କ'ଣ ହେଲା, ଶୂନଟା 10 ହେଇଗଲା, ନାଇଁ କି? ସେଥିପାଇଁ ଏଇଠି ବସିଥିଲା ବେଳକୁ ସେ ଶୂନ ଥିଲେ, କିନ୍ତୁ ଏକଟା ଯେତେବେଳେ ଯାଇକି ତାର ଲେଫ୍ଟ ସାଇଡ଼୍ରେ ବସି ପଡ଼ିଲା, ସେ ନମ୍ବରଟା ହେଇଗଲା 10। ଦୁଇ ଜଣ ମାଡ଼ ମାରିଲେନି, ଦୁଇ ଜଣ କୋଳାକୋଳି ହେଲେ, କହିଲେ ଦେଖେ ମୁଁ ତୋତେ ବଞ୍ଚେଇଦେଲି, ତୁ ମୋତେ ବଞ୍ଚେଇଦେଲୁ, ହେଲେ ସେଥି ଶୂନର ବି ଅମୂଲ୍ୟ ନାହିଁ, ତାର ବି ମୂଲ୍ୟ ଅଛି। ତାହେଲେ ସରିଲା ଆଜି ପାଇଁ।